ବିଗ୍ରହାୟ ହେମାବଦିବ୍ୟ ଛବିସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମଃ। ଆନନ୍ଦର କଥା, ଭକ୍ତି ବେଦାନ୍ତ ୟୁଥ୍ ସର୍ଭିସ ଯୁବ ସେବା ସଂସ୍ଥା ବିଭାଗ ତରଫରୁ ଯେଉଁ ସେମିନାର ଆଲୋଚନା ଚକ୍ର ଅନୁଷ୍ଠିତ ହେଉଥିଲା, ତାର ଆଜି ଶେଷ ଦିବସ। କେତେକ ଯୁବକ, କଲେଜ ୟୁନିଭର୍ସିଟିର ଛାତ୍ର ଅଂଶଗ୍ରହଣ କରିଛନ୍ତି। ବଡ଼ ଆନନ୍ଦ ସୌଭାଗ୍ୟର କଥା। ଶ୍ରୀମନ ମହାପ୍ରଭୁଙ୍କର ଅପାର କରୁଣା, ଗୌର ଜନମାନଙ୍କର ଅପାର କରୁଣା ସେମାନେ ନିଶ୍ଚୟ ଲାଭ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ଶ୍ରୀମଦ୍ ମହାଭାରତରେ କଥା ଅଛି, ଯୁଧିଷ୍ଠିରଙ୍କୁ ଚତୁର୍ପ୍ରଶ୍ନ ଧର୍ମବକର ଥିଲା, ତନ୍ମଧ୍ୟରେ ଗୋଟେ କଥା ଥିଲା ପନ୍ଥା ବାଟଟା କିଏ? କାହିଁକିନା ନାନା ମୁନିଙ୍କର ନାନା ମତ ଅଛି, ଯତ ମତ ତତ ପଥ, ଏସବୁ କଥା ଅଛି। ଅନେକ ମୁନି ଅଛନ୍ତି, ଇଂରେଜୀରେ କହନ୍ତି ସେମାନେ ଫିଲୋସଫର, ଦାର୍ଶନିକ। ବହୁ ଦାର୍ଶନିକ ଅଛନ୍ତି, ସେମାନଙ୍କର ବହୁତ ଦର୍ଶନ ଅଛି। ନାନା ମୁନିଙ୍କର ନାନା ମତ ଅଛି। ଯତ ମତ ତତ ପଥ, ଏ କଥା ମଧ୍ୟ ପ୍ରଚଳିତ ଅଛି। ତେଣୁ ସାଧାରଣ ଲୋକ ବିଭ୍ରାନ୍ତ হয়, କୋଉ ବାଟ, କୋଉଟା ସ୍ଥିର ବାଟ, କୋଉଟା ଠିକ ବାଟ। ଏତେ କଥା କୁହାଯାଉଛି, ଏତେ ମୁନି ଏତେ ମତ ଦଉଛନ୍ତି, ଏତେ ଯତ ମତ ତତ ପଥ, ଏଇଠି ନାନା ବହୁ ପ୍ରକାର ବାଟ ଅଛି, ପଥ ଅଛି, କୋଉଟା ସ୍ଥିର ବାଟ, ଠିକ ବାଟଟା କୋଉଟା, ତାକୁ ଆମେ ଗ୍ରହଣ କରିବା। ବେଠିକ ବା ଭ୍ରମପୂର୍ଣ୍ଣ ପଥ ତ୍ୟାଗ କରିବା। ଆଉ କେତେ କହନ୍ତି, ହଁ, ଗୋଟେ ଜାଗାକୁ ବହୁ ସବୁ ଦିଗରୁ ବାଟ ଅଛି, ପଥ ଅଛି, ତୁମେ ଯୋଉ ବାଟରେ ଗଲେ ସେଇଠି ପହଞ୍ଚିବ, ଏଇ କଥା ମଧ୍ୟ ଅଛି। କିନ୍ତୁ ତାହା କେତେ ଦୂର ଠିକ? ଗୋଟେ ବାଟ ଅଛି ଯାହା କହନ୍ତି ବଡ଼ ଦାଣ୍ଡ, ଗୋଟେ ଅଛି ବଡ଼ ଦାଣ୍ଡ, ତା ଗ୍ରାଣ୍ଡ ରୋଡ, ସେ ଜଗନ୍ନାଥଙ୍କ ଧାମକୁ ପଡ଼ିଛି। ଆଉ ତାପରେ କଥା କୁହାଯାଏ, ଆମ ପରମାରାଧ୍ୟ ଗୁରୁଦେବ କହନ୍ତି, ତୁମେ ବମ୍ବେକୁ ଟିକଟ କାଟିଲେ ବମ୍ବେରେ ହିଁ ପହଞ୍ଚିବ, କଲିକତାରେ କେମିତି ପହଞ୍ଚିବ? ବମ୍ବେକୁ ଟିକଟ କାଟି କଲିକତାରେ ପହଞ୍ଚି ପାରିବ ନା, ଯୋଉ ଟିକଟ କାଟି ସେଠି ପହଞ୍ଚିବ। ତେଣୁ ଯୋଉ ବାଟ ଯୋଉଠିକି ଲକ୍ଷ୍ୟ ରଖିଛି ସେଇ ବାଟରେ ଗଲେ ସେଇ ଲକ୍ଷ୍ୟରେ ପହଞ୍ଚିବ, ଅନ୍ୟ ଲକ୍ଷ୍ୟରେ କେମିତି ପହଞ୍ଚିବ? କର୍ମ ଜ୍ଞାନ ଯୋଗ ପଥ ଅଛି, କର୍ମପଥ, ଜ୍ଞାନ ପଥ, ଯୋଗ ପଥ ଅଛି। ଏସବୁ ସବୁ ପଥ ବିଭିନ୍ନ ଲକ୍ଷ୍ୟ ଅଛି, ଏକ ଲକ୍ଷ୍ୟ ନୁହେଁ ତାର। ପୁନଶ୍ଚ ଠିକ କଥା ଗୋଟେ, ଠିକଟା ତ ଏକାଧିକ ହବ ନା। 2 ଦୁଣେ 4, ଏଇଟାই ଠିକ। 2 ଦୁଣେ 3 ନୁହେଁ କି 5 ନୁହେଁ କି ଅନ୍ୟ କଥା କିଛି ନୁହେଁ। ଠିକଟା ଗୋଟିଏ ଜିନିଷ, ଏକାଧିକ ନୁହେଁ। ଆଉ କୋଉଟା ଠିକ ତାହା ନିର୍ଣ୍ଣିତ ହବ କିପରି, ସେ ଏକ ପ୍ରଶ୍ନ। ସେଥିପାଇଁ କୁହାଯାଏ, ଯେଉଁମାନେ ପ୍ରାମାଣିକ ଶିକ୍ଷକ, ସାର୍ଟିଫାଇଡ ଟିଚର ଇଂରେଜୀରେ କହିବା ଆମେ, ପ୍ରାମାଣିକ ଶିକ୍ଷକ ଇଂରେଜୀରେ କହନ୍ତି ବୋନାଫାଇଡ ଟିଚର, ବୋନାଫାଇଡ ଅଥରିଟି, ପ୍ରାମାଣିକ ଅଧିକାରୀ, ସେମାନେ ଯାହା କହିବେ ତାକୁ ଆମେ ଗ୍ରହଣ କରିବା। ଯେଉଁମାନେ ପ୍ରାମାଣିକ ନୁହନ୍ତି, ବୋନାଫାଇଡ ନୁହନ୍ତି, ସେମାନଙ୍କ କଥା ଆମେ ଶୁଣିବା ନା। ତେଣୁ କଥା କୁହାଯାଏ ମହାଜନ ବତସ ପନ୍ଥା, ମହାଜନ ମାନେ ଯୋଉ ପନ୍ଥା ନିର୍ଦ୍ଦେଶ କରୁଛନ୍ତି ଆମକୁ ସେଇ ବାଟରେ ଯିବା ପାଇଁ ପଡ଼ିବ। ଯେଉଁ ମହାଜନ ନୁହନ୍ତି ତାଙ୍କର କଥା ଆମେ ଶୁଣିବା ନା। ତେଣୁ ଆଉ କେତେ ମହାଜନ କିଏ, ସେ ଆହୁରି ପ୍ରଶ୍ନ ଉଠେ। ମହାଜନ କିଏ, ପ୍ରକୃତ ମହାଜନ କିଏ, ସେ ବିଷୟରେ ଆଲୋଚନା ଦରକାର ଅଛି। ତେବେ ସଂକ୍ଷେପରେ ଆମେ କହୁ ଏତିକି, ସାଧୁ ମହାଜନ ଯେଉଁମାନେ ଐକାନ୍ତିକ ଭଗବତ ଚରଣାରବିନ୍ଦର ଐକାନ୍ତିକ ଶରଣାଗତି ଆଚରଣ କରିଥାନ୍ତି, ଭକ୍ତ, ପ୍ରିୟ ଭକ୍ତ, ଶରଣାଗତ ଭକ୍ତ, ସେମାନଙ୍କୁ ସାଧୁ କୁହାଯାଏ ଆଉ ସେମାନେ ମହାଜନ। ଦ୍ୱାଦଶ ମହାଜନଙ୍କର କଥା ଅଛି ଆମର ଶ୍ରୀମଦ ଭାଗବତରେ। ସ୍ୱୟମ୍ଭୁ ନାରଦ ଶମ୍ଭୁ, କପିଳ କୁମାର ମନୁ, ପ୍ରହ୍ଲାଦ ଜନକ ଭୀଷ୍ମ, ବଳି ବୟାସକୀ ବୟମ ଯମରାଜ, ଏ 12 ଜଣ ମହାଜନଙ୍କର କଥା ଅଛି। ଶ୍ରୀମଦ ଭାଗବତମ ପ୍ରମାଣମବଳମ ସର୍ବବେଦାନ୍ତ ସାରମ, ଅମଳ ପ୍ରମାଣମୂଳକ ଗ୍ରନ୍ଥ ଶ୍ରୀମଦ ଭାଗବତ, ସର୍ବ ବେଦାନ୍ତ ସାର ଶ୍ରୀମଦ ଭାଗବତ। ତେଣୁ ଭାଗବତରେ ଯାହା କୁହାଯାଉଛି ତାହା ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ କଥା, ଭୁଲ ଭଟକା ନାହିଁ। ପୁନଶ୍ଚ କୃଷ୍ଣ ତୁଲ୍ୟ ଭାଗବତ, କୃଷ୍ଣଙ୍କର ବାଣୀ ରୂପ, କୃଷ୍ଣଙ୍କର ପ୍ରକାଶ ବିଗ୍ରହ ଅଭିନ୍ନ କୃଷ୍ଣଙ୍କ ଠାରୁ, ଏସବୁ କଥା ଅଛି। ତେଣୁ ଭାଗବତର ପ୍ରମାଣ ଶ୍ରୀମଦ ଭାଗବତମ ପ୍ରମାଣମମଳମ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ମତବିଦମ ତତ୍ରାଦର ନ ପର। ଚୈତନ୍ୟ ମହାପ୍ରଭୁ ମଧ୍ୟ ଏଇ ମତ ଦେଇଛନ୍ତି। ଅମଳ ପ୍ରମାଣ ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ ଶ୍ରୀମଦ ଭାଗବତ, ସେଇକୁ ଆମେ ଗ୍ରହଣ କରିବା। ଆଉ ଯେଉଁମାନେ ମହାଜନ ପ୍ରକୃତ ପକ୍ଷେ ବୋନାଫାଇଡ ପ୍ରାମାଣିକ ମହାଜନ ସାଧୁ, ସେମାନେ ଏଇ ପ୍ରମାଣମୂଳକ କଥା କହନ୍ତି, ଶ୍ରୀମଦ ଭାଗବତରୁ ବିଶେଷ କରି ଉଦ୍ଧାର କରନ୍ତି ତଥ୍ୟ। ଯେଉଁମାନେ ଶ୍ରୀମଦ ଭାଗବତକୁ ସ୍ପର୍ଶ କରନ୍ତି ନା, ସେମାନେ ମନଗଢ଼ା କଥା କହନ୍ତି, ମନଧର୍ମୀ ସ୍ପେକୁଲେଟର୍ସ, ସେମାନଙ୍କୁ ଇଂରେଜୀରେ କୁହାଯାଏ ସ୍ପେକୁଲେଟର୍ସ, ମନଧର୍ମୀ। ସେମାନେ ମାନସିକ କଳ୍ପନା ଜଳ୍ପନା କରନ୍ତି। ତେଣୁ ସେମାନଙ୍କୁ ମହାଜନ କହିବା ନାହିଁ ଆମେ। ନାନା ମୁନିଙ୍କର ସେଇଥିପାଇଁ ନାନା ମତ ଅଛି। ମୁନି ମାନେ ମନନଶୀଳ ବ୍ୟକ୍ତି, ଯେ ମନନ କରେ, ମାନସିକ କଳ୍ପନା କରିକିରି ଗୋଟାଏ ତାର ଦର୍ଶନ ବାହାର କରିବ, ସେ ଦାର୍ଶନିକ ହେବ। ନାସା ବୃଷିଜସ୍ୟ ମଦନ ଭିନ୍ନମ ତର୍କ ପ୍ରତିଷ୍ଠ ଶ୍ରୁତୟ ବିଭିନ୍ନ ନାସା ବୃଷିଜସ୍ୟ ମଦନ ଭିନ୍ନମ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜନ ଜୈନ ଗତ ପନ୍ଥା। ଯୁଧିଷ୍ଠିର ମହାରାଜ ଉତ୍ତର ଦେଇଥିଲେ କୋ ପନ୍ଥା ପ୍ରଶ୍ନର। ଶ୍ରୁତିର ପ୍ରତିପାଦ୍ୟ ବିଷୟରେ ତୁମେ ଯଦି ତର୍କ କରିବ ତାହେଲେ ତା ଭିନ୍ନ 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 ପ୍ରକାର ଅନେକ ଅନେକ ପ୍ରକାର ହେଇଯିବ। ନାନା ମୁନିଙ୍କର ନାନା ମତ, ତାର୍କିକ ମତ ଏଗୁଡ଼ାକ ସବୁ। ଏଇଟା ତାର୍କିକ ମତ ସବୁ, ଏଇଟା ସଠିକ କଥା ନୁହେଁ। ଶ୍ରୁତିରେ ଗୋଟିଏ ବିଷୟ ପ୍ରତିପାଦିତ ହେଇଛି, ସର୍ବେ ଚ ବେଦେ ଅହଂଏବ ବେଦ୍ୟ। ଭଗବାନ କୃଷ୍ଣ ବେଦର ମୂଳ ଉତ୍ସ ଯେ, ସେ କହୁଛନ୍ତି ଯେ ବେଦର ମୂଳ ଅଧିକାରୀ, ଅରିଜିନାଲ ଅଥରିଟି, ଯାହାଙ୍କ ଠାରୁ ବେଦ ଆସୁଛି। ସେଦିନ ପ୍ରମାଣ ଚତୁଷ୍ଟୟ କଥା ଆମେ କହିଥିଲେ, ଚାରି ପ୍ରକାର ପ୍ରମାଣ: ଅନୁମାନ, ପ୍ରତ୍ୟକ୍ଷ, ଐତିହ୍ୟ, ଶ୍ରୁତି ପ୍ରମାଣ। ପ୍ରଥମ ଦିନ ଆମେ କହିଥିଲେ ଶ୍ରୁତି ପ୍ରମାଣ ହେଉଛି ପ୍ରମାଣର ମଧ୍ୟରେ ଶ୍ରୁତି ପ୍ରମାଣ ପ୍ରଧାନ। ଏସବୁ ପ୍ରକାର ପ୍ରମାଣ ମଧ୍ୟରେ ବୈଦିକ ବେଦ ପ୍ରମାଣ ହେଉଛି ପ୍ରଧାନ ପ୍ରମାଣ। ଅନ୍ୟ ପ୍ରମାଣ ଅନୁମାନ, ଐତିହ୍ୟ ଆଉ ପ୍ରତ୍ୟକ୍ଷ ପ୍ରମାଣ, ଏ ପ୍ରମାଣ ଯଦି ଶ୍ରୁତି ପ୍ରମାଣ ବା ବେଦ ପ୍ରମାଣ ଦ୍ୱାରା କରବରେଟେଡ ଇଂରେଜୀରେ କହିବା ବା ସମର୍ଥିତ ହବ, ତାହେଲେ ଆମେ ଗ୍ରହଣ କରିବା, ନଚେତ ଗ୍ରହଣ କରିବା ନା, ଆସ୍ଥା ସ୍ଥାପନ କରିବା ନା। ତାକୁ ଅନବସ୍ଥ ବୋଲି କୁହାଯାଏ। ଶ୍ରୀମଦ ଭାଗବତରେ କୁହାଯାଏ ଅନବସ୍ଥ, ଆସ୍ଥା ସ୍ଥାପନ କରାଯାଇପାରିବ ନା। ସେଥିପାଇଁ ଶ୍ରୁତି ପ୍ରମାଣ, ବେଦ ପ୍ରମାଣ ମୁଖ୍ୟ ପ୍ରମାଣ। ପୁଣି ତା ଭିତରେ ଆହୁରି କଥା ଅଛି। ଯେଉଁମାନେ ମାୟାବାଦୀ ସେମାନେ ମଧ୍ୟ ବେଦାନ୍ତବିଦ, ବେଦ ବେଦାନ୍ତ ଜାଣିଛନ୍ତି ବୋଲି ତାଙ୍କର ଗର୍ବ ଅଛି, ଡିଣ୍ଡିମ ପିଟନ୍ତି ମଧ୍ୟ, ବଡ଼ ପଣ୍ଡିତ ମଧ୍ୟ ସେମାନେ, ଅଲୌକିକ ପାଣ୍ଡିତ୍ୟ ସେମାନଙ୍କର ମଧ୍ୟ ଅଛି। ସେମାନେ ସେ ବେଦାନ୍ତ ସୂତ୍ର କହନ୍ତି, କିନ୍ତୁ ତାର ଯୋଉ ବେଦାନ୍ତ ସୂତ୍ରର ବ୍ୟାଖ୍ୟା କରନ୍ତି ତାହା ପ୍ରାମାଣିକ ନୁହେଁ। ତାର ସେମାନେ ମନଗଢ଼ା ବ୍ୟାଖ୍ୟା କରନ୍ତି, ତାଙ୍କର ନିଜସ୍ୱ ବ୍ୟାଖ୍ୟା କରନ୍ତି, ମନଗଢ଼ା ବ୍ୟାଖ୍ୟା କରନ୍ତି, ସ୍ପେକୁଲେଟିଭ କମେଣ୍ଟାରୀ ଦିଅନ୍ତି ସେମାନେ। ତେଣୁ ତାହା ମହାଜନ ପରମ୍ପରାଗତ ନୁହେଁ। ଯେଉଁମାନେ ଦ୍ୱାଦଶ ମହାଜନ କଥା ଆମେ କହିଲୁ, ଏମାନେ ଏଇ 12 ଜଣ ମହାଜନ 12 ପ୍ରକାର ମତ ଦିଅନ୍ତି ନା, ଏମାନେ ଗୋଟେ ମତ ଦେଇଛନ୍ତି। ଶ୍ରୁତିର ପ୍ରକୃତ ପ୍ରତିପାଦ୍ୟ ବିଷୟରେ ଏମାନେ କଥା କହିଛନ୍ତି। ଆଉ ଯୁଧିଷ୍ଠିର ମହାରାଜ କହିଲେ ଏଥିରେ ତର୍କ କରିବାର କିଛି ଆବଶ୍ୟକତା ନାହିଁ, ତର୍କ ଅପ୍ରତିଷ୍ଠ। ତୁମେ ତର୍କ କରିକିରି ଶ୍ରୁତିର ପ୍ରତିପାଦ୍ୟ ବିଷୟକୁ ପ୍ରତିଷ୍ଠା କରିପାରିବ ନା। ତର୍କ କଲେ ତାର୍କିକ ମତ ବହୁତ ବାହାରିବ, ସେଥିପାଇଁ ନାନା ମୁନିଙ୍କ ନାନା ମତ। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜନ ଯେନ ଗତସ ବନ୍ଧା। ପ୍ରକୃତ ତତ୍ତ୍ୱଟା ମହାଜନ ମାନଙ୍କର ହୃଦୟରେ ଅଛି। ସେଇ ମହାଜନ ମାନେ ଯୋଉ ପନ୍ଥା ବାଟ ଦେଖିଛନ୍ତି ତାଙ୍କୁ ସେଇ ବାଟରେ ଯିବା ପାଇଁ ପଡିବ। ଏଇ କଥା ହଉଛି ମୋ କହିବାର ତାତ୍ପର୍ଯ୍ୟ ହଉଛି, ଯୋଉମାନେ ପ୍ରାମାଣିକ ମହାଜନ ସେଇମାନେ ହଉଛନ୍ତି ବୋନାଫାଇଡ ଅଥରିଟି। ତାଙ୍କର କଥାଟାକୁ ଆମେ ଗ୍ରହଣ କରିବା। ସେମାନେ ସମସ୍ତେ ଗୋଟିଏ କଥା କହନ୍ତି, ତାଙ୍କର ତା ଠିକ। ସେମାନେ ସ୍ପେକୁଲେଟିଭ ନୁହନ୍ତି, ମନଧର୍ମୀ ନୁହନ୍ତି, ମାନସିକ କଳ୍ପନାମୂଳକ ମନଗଢ଼ା କଥା କିଛି କହନ୍ତି ନା। ତାହା ହଉଛି ଏବଂ ପରମ୍ପରା ପ୍ରାପ୍ତ, ପରମ୍ପରା ପ୍ରାପ୍ତ କଥା। ମୂଳ ଆଦି ପୁରୁଷ ବା ମୂଳ ମହାଜନ ବା ବେଦର ଉତ୍ସ ଯେ ଭଗବାନ କୃଷ୍ଣ, ଗୁରୁ ପରମ୍ପରାର ଉତ୍ସ ସେ, ତାଙ୍କରି ଠାରୁ ପରମ୍ପରା କ୍ରମେ ଏହା କହନ୍ତି ଡିସେଣ୍ଡିଂ ପ୍ରୋସେସ, ଅବରୋହ ପଥ। ଯୋଡ଼େ ପଥ, ଗୋଟେ ଆସେଣ୍ଡିଂ ପ୍ରୋସେସ, ଗୋଟେ ଡିସେଣ୍ଡିଂ ପ୍ରୋସେସ। ଅବରୋହ ପଥ, ଆରୋହ ପଥ, ଇଣ୍ଡକ୍ଟିଭ ଡିଡକ୍ଟିଭ ବୋଲି ତାକୁ ଇଂରେଜୀରେ କହନ୍ତି। ଲଜିକରେ ଯୋଉ ଅଛି ଇଣ୍ଡକ୍ଟିଭ ଲଜିକ, ଡିଡକ୍ଟିଭ ଲଜିକ, ସେ ଅବରୋହ ପଥ, ଆରୋହ ପଥ। ତେଣୁ ବୈଷ୍ଣବ ଫିଲସଫି ଏ ହେଉଛି ଅବରୋହ ପଥ, ଶ୍ରୌତ ପାରମ୍ପର୍ଯ୍ୟ, ଶ୍ରବଣ ଉପରେ ଆଧାରିତ। ପ୍ରାମାଣିକ ଅଧିକାର ଠାରୁ ଶ୍ରବଣ କରାଯାଏ। ଶ୍ରୌତ ପାରମ୍ପର୍ଯ୍ୟ ବୋଲି ଶ୍ରବଣରୁ ଆସିଛି। ମୂଳ ଅଧିକାରୀ ଗୁରୁ ପରମ୍ପରାର ଉତ୍ସ ଭଗବାନ କୃଷ୍ଣ। ସେ ପ୍ରଥମେ ପ୍ରଥମ ସୃଷ୍ଟ ଜୀବ ବ୍ରହ୍ମାଙ୍କୁ ବେଦ କହିଲେ, ଜ୍ଞାନ କହିଲେ, ବେଦ ଜ୍ଞାନ ଦେଲେ। ତାପରେ ବ୍ରହ୍ମା ତାଙ୍କର ଅନୁଗତ ଶିଷ୍ୟମାନଙ୍କୁ ଦେଲେ। ନାରଦ, ବ୍ରହ୍ମା ଦେଲେ ନାରଦ, ନାରଦ ଦେଲେ ବ୍ୟାସଙ୍କୁ, ବ୍ୟାସ ଦେଲେ ମାଧ୍ୱଙ୍କୁ। ଆଜି ବିଜୟା ଦଶମୀ ମାଧ୍ୱାଚାର୍ଯ୍ୟଙ୍କର ଆବିର୍ଭାବ ତିଥି। ଆଜି ଯୋଉ ମାଧ୍ୱଙ୍କର କଥା ଆମେ କହୁଛେ, ଗୁରୁ ପରମ୍ପରାରେ ଆସୁଛନ୍ତି, ତାଙ୍କର ଆବିର୍ଭାବ ତିଥି ଆଜି। ଚାରିଜଣ ଯେ ବୈଷ୍ଣବ ଆଚାର୍ଯ୍ୟ ଅଛନ୍ତି, ଶ୍ରୀ ବ୍ରହ୍ମ ରୁଦ୍ର ସନକା ବୈଷ୍ଣବା କ୍ଷିତିପାବନା ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମାତ, ଏ ପଦ୍ମପୁରାଣର ବଚନ ଅଛି। କଳିଯୁଗରେ ଚାରିଜଣ ପ୍ରାମାଣିକ, ଚାରିଟି ପ୍ରାମାଣିକ ସମ୍ପ୍ରଦାୟ ଅଛି ବୈଷ୍ଣବ ସମ୍ପ୍ରଦାୟ, ଶ୍ରୀ ବ୍ରହ୍ମ ରୁଦ୍ର ସନକା। ଶ୍ରୀ ସମ୍ପ୍ରଦାୟ ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ, ଆଚାର୍ଯ୍ୟ ହେଉଛନ୍ତି ରାମାନୁଜାଚାର୍ଯ୍ୟ। ତେଣୁ ତାଙ୍କୁ ରାମାନୁଜ ସମ୍ପ୍ରଦାୟ ମଧ୍ୟ କୁହାଯାଏ। ବ୍ରହ୍ମ ସମ୍ପ୍ରଦାୟ ବ୍ରହ୍ମାଙ୍କ ଠାରୁ ଆରମ୍ଭ, ଏ ସମ୍ପ୍ରଦାୟର କଳିଯୁଗର ଆଚାର୍ଯ୍ୟ ହେଉଛନ୍ତି ମାଧ୍ୱାଚାର୍ଯ୍ୟ। ମାଧ୍ୱାଚାର୍ଯ୍ୟଙ୍କର ଆଜି ଆବିର୍ଭାବ ଦିବସ, ତେଣୁ ମାଧ୍ୱ ସମ୍ପ୍ରଦାୟ ବୋଲି କୁହାଯାଏ। ରୁଦ୍ର ଶିବଜୀଙ୍କ ଠାରୁ ଆରମ୍ଭ, ଆଚାର୍ଯ୍ୟ ହେଉଛନ୍ତି ବିଷ୍ଣୁ ସ୍ୱାମୀ, ତେଣୁ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ବୋଲି କୁହାଯାଏ। ଆଉ ସନକ ଚତୁଃସନ ବା ଚାରି କୁମାର କହନ୍ତି, କୁମାର ସମ୍ପ୍ରଦାୟ। ସେ ସମ୍ପ୍ରଦାୟ ଆଚାର୍ଯ୍ୟ ନିମ୍ବାଦିତ୍ୟ ବା ନିମ୍ବାର୍କାଚାର୍ଯ୍ୟ। ଏ ଚାରୋଟି ହେଉଛନ୍ତି ପ୍ରାମାଣିକ ଆଚାର୍ଯ୍ୟ କଳିଯୁଗରେ, ଅନ୍ୟ ଗୁଡ଼ିକ ପ୍ରାମାଣିକ ନୁହନ୍ତି।
ଏ ବେଦ ପ୍ରମାଣ, ଶ୍ରୁତି ପ୍ରମାଣ, ବୈଦିକ ପ୍ରମାଣ ଅନୁଯାୟୀ, ପଦ୍ମପୁରାଣର ବଚନ ଅନୁଯାୟୀ। ପୁନଶ୍ଚ ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କଥା କୁହାଗଲା ଶ୍ଲୋକର ଶେଷ ପାଦରେ, ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମାତ୍। ଏ ଚାରି ଆଚାର୍ଯ୍ୟଙ୍କର ଯୋଉ ଚାରୋଟି ଦର୍ଶନ, ତାହା ବୈଷ୍ଣବ ଦର୍ଶନ, ତାହା ବୈଷ୍ଣବ ଦର୍ଶନ ନୁହେଁ ବା ମାୟାବାଦ ଦର୍ଶନ ନୁହେଁ। କିନ୍ତୁ ଏଇ ଚାରି ଦର୍ଶନ ଭିତରେ ଅଳ୍ପ ଅଳ୍ପ ପାର୍ଥକ୍ୟ ଅଛି। ଦ୍ୱୈତ ଅଦ୍ୱୈତ ନେଇ ଅଳ୍ପ ଅଳ୍ପ ପାର୍ଥକ୍ୟ ଅଛି। ବିଶିଷ୍ଟାଦ୍ୱୈତ, ଦ୍ୱୈତାଦ୍ୱୈତ, ଶୁଦ୍ଧାଦ୍ୱୈତ, ଏ ପ୍ରକାର ଯୋଉ ଦର୍ଶନ, ୟା ଭିତରେ ଅଳ୍ପ ଅଳ୍ପ ପାର୍ଥକ୍ୟ ଅଛି, ବିଶେଷ ପାର୍ଥକ୍ୟ ନାହିଁ। ମଧ୍ୱାଚାର୍ଯ୍ୟ ଯିଏ ଆସିଲେ, ସେ ବଡ଼ ଦୃଢ଼ ହସ୍ତରେ ଅଦ୍ୱୈତବାଦଟାକୁ ଖଣ୍ଡନ କଲେ ଏକଦମ। ସେ ଦ୍ୱୈତ, ଶୁଦ୍ଧ ଦ୍ୱୈତବାଦ ତାଙ୍କର, ସେ ଖୁବ ଦୃଢ଼ ହସ୍ତରେ ପ୍ରତିପାଦନ କଲେ ଆଉ ଅଦ୍ୱୈତବାଦକୁ ଖଣ୍ଡନ କରିଛନ୍ତି। ବହୁ ଅଦ୍ୱୈତବାଦୀଙ୍କୁ ଯୁକ୍ତି ଦ୍ୱାରା ପରାସ୍ତ କରିଛନ୍ତି ମାଧ୍ୱାଚାର୍ଯ୍ୟ। ତାଙ୍କର ଛବି ତୁମେ ଦେଖିବ, ସେ ହେଉଛନ୍ତି ବାୟୁ ଅବତାର ମାଧ୍ୱାଚାର୍ଯ୍ୟ ତୃତୀୟା ମାରୁତି ତନୁ। ପ୍ରଥମ ହେଉଛନ୍ତି ହନୁମାନଜୀ, ବାୟୁପୁତ୍ର, ପବନପୁତ୍ର, ପାବନୀ ମାରୁତି। ଦ୍ୱିତୀୟ ହେଲେ ଭୀମସେନ, ଦ୍ୱିତୀୟ ଅବତାର ଭୀମସେନ। ତୃତୀୟ ଅବତାର ହେଉଛନ୍ତି ମାଧ୍ୱାଚାର୍ଯ୍ୟ, ତୃତୀୟା ମାରୁତି ତନୁ। ଏ କଥା କୁହାଯାଇଛି। ଦେଖିବାକୁ ଖୁବ ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟାଉଟ, ହୃଷ୍ଟପୁଷ୍ଟ ଶରୀର, ବଡ଼ ବଳବାନ ମାଧ୍ୱାଚାର୍ଯ୍ୟ। ତାଙ୍କର ଛବି ଦେଖିବ, ସେ ଦୁଇଟା ଆଙ୍ଗୁଠି ଏପରି ଖୁବ ଟେକିଛନ୍ତି, ତା ମାନେ ଦୁଇର କଥା କହୁଛନ୍ତି। ଦ୍ୱୈତବାଦ, ଶୁଦ୍ଧ ଦ୍ୱୈତବାଦ। ଅଦ୍ୱୈତକୁ ଏକଦମ ଦୃଢ଼ ଭାବରେ କାଟିକି ଉଠେଇ ଦେଲେ ଧରିକିରି। ଏଇ କଥା ଅଛି ଆମର। କିନ୍ତୁ ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମାତ୍, ଉତ୍କଳ ଖଣ୍ଡର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଚାରି ଆଚାର୍ଯ୍ୟଙ୍କର ଯୋଉ ଚାରି ଦର୍ଶନ, ୟାର ସମନ୍ୱୟ ହବ। ସମନ୍ୱୟ ଧାରାଟା ଉତ୍କଳ ଖଣ୍ଡର ପୁରୁଷୋତ୍ତମ କ୍ଷେତ୍ରରୁ ବାହାରି ସମଗ୍ର ଜଗତରେ ପ୍ରଚାରିତ ହବ। ଏଇ 5000 ବର୍ଷ ତଳେ ଭବିଷ୍ୟତବାଣୀ ଦିଆହେଇଛି ପଦ୍ମପୁରାଣର କଥା। ଆଉ ସେ ସମନ୍ୱୟ କଲେ ଶ୍ରୀମନ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ। ସେ ଯେତେବେଳେ ସନ୍ନ୍ୟାସ ନେଲେ 24 ବର୍ଷ ବୟସରେ, ଆମେ ସେଦିନ କହୁଥିଲୁ ଯୁବକ ସନ୍ନ୍ୟାସୀ, ନବୀନ ସନ୍ନ୍ୟାସୀ। ସେ ବୃନ୍ଦାବନ ଯାଉଥିଲେ, ତାଙ୍କର ମାତା ଶଚୀ ମାତା କହିଲେ, ନା ତୁମେ ଯା, ଏଠି ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ରୁହ, ତୁମର କଥା ଖବର ଆମେ ପାଇବା। ସେ ମାତାଙ୍କର ଆଦେଶ ପାଳନ କରି ପୁରୁଷୋତ୍ତମ ଧାମକୁ ଆସିଲେ, ରହିଲେ। ସେତେବେଳେ ସେ ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ବିଶିଷ୍ଟ ବହୁ ପ୍ରସିଦ୍ଧ ଏଇ ମାୟାବାଦୀ ଶଙ୍କରାଚାର୍ଯ୍ୟଙ୍କର ମାୟାବାଦ ଫିଲୋସଫିର ପ୍ରବର୍ତ୍ତକ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଶିବ ଅବତାର ଶଙ୍କରାଚାର୍ଯ୍ୟ। ସେ ଶଙ୍କରାଚାର୍ଯ୍ୟଙ୍କର ଜଣେ ଅନୁଗାମୀ ବିଶିଷ୍ଟ ପଣ୍ଡିତ ବୃହସ୍ପତି ଅବତାର ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଥିଲେ ସେଠି ସେତେବେଳେ। ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସହିତ ମହାପ୍ରଭୁଙ୍କର ଭେଟ ହେଇଛି ଏବଂ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ ହେଇଛି। ମହାପ୍ରଭୁ ଯେଭଳି ଭାବରେ ମାୟାବାଦ ଦର୍ଶନ ଫିଲୋସଫିକୁ ଖଣ୍ଡନ କରିଛନ୍ତି ଆଉ ବୈଷ୍ଣବ ଦର୍ଶନ, ଶୁଦ୍ଧ ବୈଷ୍ଣବ ଫିଲୋସଫି ସ୍ଥାପନ କରିଛନ୍ତି, ତାହା ଆମେ ଜାଣିବା ଉଚିତ। ସେଥିରେ ଦିଆଯାଇଛି ସବୁ କଥା। ପୁନଶ୍ଚ କାଶୀରେ ମଧ୍ୟ ମହାପ୍ରଭୁ ମାୟାବାଦୀ ସନ୍ନ୍ୟାସୀ ବହୁତ ଥିଲେ କାଶୀରେ, ହଜାର ହଜାର ନେତା, ମୁଖ୍ୟ ତାଙ୍କର ଥିଲେ ପ୍ରକାଶାନନ୍ଦ ସରସ୍ୱତୀ, ତାଙ୍କ ସହିତ ମଧ୍ୟ ଭେଟ ହେଇଛି। ସେଠି ମଧ୍ୟ ଶଙ୍କର ମତକୁ ଖଣ୍ଡନ କରି କାଶୀରେ ଶୁଦ୍ଧ ବୈଷ୍ଣବ ମତ ସ୍ଥାପନ କରିଛନ୍ତି। ହଜାର ହଜାର ମାୟାବାଦୀ ସନ୍ନ୍ୟାସୀ ଯୋଉ ପ୍ରକାଶାନନ୍ଦ ସରସ୍ୱତୀଙ୍କର ନେତୃତ୍ୱରେ ଥିଲେ, ସେମାନେ ସମସ୍ତେ ଗ୍ରହଣ କଲେ, ବୈଷ୍ଣବ ହେଲେ। ଆଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମଧ୍ୟ ଗ୍ରହଣ କରିକି ମହାପ୍ରଭୁ ଶ୍ରୀମନ ମହାପ୍ରଭୁଙ୍କର ବିଶିଷ୍ଟ ଅନୁଗତ ଭକ୍ତ ହେଇଗଲେ। ଏଇ ଆମର ଶ୍ରୀ ଚୈତନ୍ୟ ଚରିତାମୃତରେ ଇଏ ଅଛି କଥା।
ତେଣୁ ମୁଁ ସେଇଥିରୁ କିଛି କଥା କହିବି ଯୋଉଥିରେ ଏଇ ମାୟାବାଦ ଦର୍ଶନ ଆଉ ବୈଷ୍ଣବ ଦର୍ଶନର କଥା ଅଛି, ଆଉ ମହାପ୍ରଭୁ କିପରି ଖଣ୍ଡନ କରି ସ୍ଥାପନ କରିଛନ୍ତି ସେଇଟା କଥା କହି। ଅବଶ୍ୟ ଏ ଦର୍ଶନ ବଡ଼ ଗୂଢ଼ ଦର୍ଶନ, ମାୟାବାଦ ଦର୍ଶନ ବୈଷ୍ଣବ ଦର୍ଶନ ଛୋଟ କଥା ନୁହେଁ, ବିରାଟ ବିରାଟ କଥା, ବଡ଼ ଦର୍ଶନ, ଗୂଢ଼ ଦର୍ଶନ, ବହୁ କଥା ଅଛି ଏଥିରେ, ସାଧାରଣ ଲୋକ ବୁଝିପାରିବ ନା। ଯୋଉମାନେ କିଛି ସାଧନା କଲେଣି, ଗୁରୁ ପ୍ରାମାଣିକ ଗୁରୁ ଗ୍ରହଣ କରିଛନ୍ତି, ସେ ଗୁରୁଙ୍କ ଠାରୁ ଗ୍ରହଣ କରୁଛନ୍ତି, ଗୁରୁ କୃପାରୁ, ସାଧୁ ଗୁରୁ କୃପାରୁ କିଛି ସିଦ୍ଧାନ୍ତ ତାଙ୍କୁ ପ୍ରାପ୍ତ ହଉଛି, ଜ୍ଞାନ ପ୍ରାପ୍ତ ହଉଛନ୍ତି, ଚେତନାର ତାଙ୍କର କିଛି ବିକାଶ ହେଇକରି ବିକଶିତ ଚେତନା ସ୍ତରକୁ, ବା କେହି ଯଦି ପୂର୍ଣ୍ଣ ବିକଶିତ ଚେତନା ସ୍ତର, ସେନା ବିଗତ ଚେତନା ସ୍ତରର କଥା କହିଥିଲେ ଯାଇଛନ୍ତି, ସେମାନେ କିଛି ଆ ଭିତରେ ପ୍ରବେଶ କରିବେ, ଅନ୍ୟମାନେ ଏଥିରେ କିଛି ପ୍ରବେଶ କରିପାରିବେ ନା। କାରଣ ଅତି ସୂକ୍ଷ୍ମ ଗୂଢ଼ ଦର୍ଶନର କଥା। ଯେଉଁମାନେ ନିଓଫାଇଟ୍, ପ୍ରାଥମିକ ଶିଷ୍ୟ, ନବାଗତ, ସେମାନେ କିଛି ପ୍ରବେଶ କରିପାରିବେ ନା ଭିତରେ। ତେବେ କେତେ ମୋଟାମୋଟି ଧାରଣା କରିବା ଉଚିତ। ତେଣୁ ଅଳ୍ପ କିଛି ଧାରଣା କଥା ତୁମେ ଶୁଣିଲେ କିଛି ଧାରଣା କରିପାରିବ, ପୁରାପୁରି କଥା ତୁମେ କିଛି ବୁଝିପାରିବ ନା। ମୁଁ ଏ କଥା ମୁଁ ଜାଣିପାରୁଛି, କାରଣ ତୁମେ ସବୁ ନବାଗତ, ନିଓଫାଇଟ୍। ତୁମେ ସାଧନା କଲେ ଗୁରୁଙ୍କ ଆନୁଗତ୍ୟରେ, ସାଧୁଗୁରୁ କୃପାରୁ କିଛି ଅଗ୍ରଗତି କଲେ ଏଇଟା ତୁମକୁ ପ୍ରକାଶିତ ହବ। It's question of revelation. ଏଟା ରିଭିଲେସନର ପାଠ, ପ୍ରକାଶିତ ହବ। କେହି ନିଜ ଜ୍ଞାନ ଗାରିମା, ବୁଦ୍ଧି ବୃତ୍ତି, ମେଧାଶକ୍ତି ବଳରେ ଏଗୁଡ଼ିକ ଜାଣିପାରିବେ ନା। ଏ ସ୍ୱତଃସିଦ୍ଧ କଥା ଏଗୁଡ଼ାକ, ଏ ସ୍ୱତଃସିଦ୍ଧ କଥା। କାରଣ ଏଗୁଡ଼ା ହେଉଛି ସ୍ପିରିଚୁଆଲ ଅପ୍ରାକୃତ ତଥ୍ୟ ବା ତତ୍ତ୍ୱ ଦର୍ଶନ, ପ୍ରାକୃତ ତଥ୍ୟ ବା ଦର୍ଶନ ନୁହେଁ। ତେଣୁ ନିଜ ଜ୍ଞାନ ଗାରିମା ମେଧା ବୁଦ୍ଧି ବଳରେ କେହି ୟାକୁ ଜାଣିପାରିବେ ନା, ତା ହବ ନା। ଏ ସ୍ୱତଃସିଦ୍ଧ କଥା। ସେଥିପାଇଁ ସାଧୁଗୁରୁଙ୍କର କୃପା, ଭଗବତ କୃପା ଦରକାର, ତାହା ସ୍ୱତଃ ପ୍ରକାଶମୟ ହବ। ସେ ହେଉଛି କଥା। ତେଣୁ ମୁଁ ସେ ମହାଜନ ମାନଙ୍କର କଥା କହୁଥିଲି, ପ୍ରାମାଣିକତା କଥା କହିଲି। ସେ ପ୍ରାମାଣିକ ମହାଜନ ବିଶେଷ କରି ଶେଷ କଥା ହେଲା ମହାପ୍ରଭୁଙ୍କର ସମ୍ପ୍ରଦାୟ, ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ସମ୍ପ୍ରଦାୟ, ଗୌଡ଼ୀୟ ସମ୍ପ୍ରଦାୟ, ଆଉ ଶ୍ରୀମନ ମହାପ୍ରଭୁ ଏଇ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟରୁ, ମାଧ୍ୱ ସମ୍ପ୍ରଦାୟରୁ ଗୁରୁ ଗ୍ରହଣ କରିଥିଲେ, ଈଶ୍ୱର ପୁରୀ ତାଙ୍କର ଗୁରୁ। ତେଣୁ ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟ ଗୌଡ଼ୀୟ ଶବ୍ଦ ଯୋଗ ହେଲା। ଶ୍ରୀମନ ମହାପ୍ରଭୁ ଗୌଡ଼ ଦେଶରେ ଆବିର୍ଭୂତ ହେଇଥିବା ହେତୁ ତେଣୁ ହେଲେ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ମହାପ୍ରଭୁଙ୍କର ଯୋଉ ଫିଲୋସଫି ଅଚିନ୍ତ୍ୟ ଭେଦାଭେଦବାଦ, ତାହା ହେଉଛି ସବଲାଇମ ଫିଲୋସଫି, ତାହା ହେଉଛି ବୈଷ୍ଣବ ଫିଲୋସଫି, ବୈଷ୍ଣବ ଦର୍ଶନ। ସେ ଶେଷ କଥା, ତା ଉପରେ ଅନ୍ୟ କଥା କିଛି ନାହିଁ। ଆଉ ବର୍ତ୍ତମାନ ସମଗ୍ର ପୃଥିବୀରେ ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମ, ଏ ଯୋଉ ଭବିଷ୍ୟତବାଣୀ ପୂରଣ ହେଇଛି, ତା ବର୍ତ୍ତମାନ ସମଗ୍ର ପୃଥିବୀରେ ପ୍ରଚାରିତ ହଉଛି। ମହାପ୍ରଭୁଙ୍କର ଅନୁଗତ ଜନ, ବୈଷ୍ଣବଗଣ, ଆଚାର୍ଯ୍ୟଗଣ ସମଗ୍ର ପୃଥିବୀରେ ପ୍ରଚାର କରୁଛନ୍ତି। ତାର ମଧ୍ୟରୁ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଅନ୍ୟତମ, ଯିଏକି ସମଗ୍ର ପୃଥିବୀରେ ଏ ପ୍ରଚାର କରିଛନ୍ତି। ଏ କଥା ହେଲା ଆମର ଏ ମହାଜନ ପରମ୍ପରାର କଥା। ଠିକ ବସ୍ତୁ ଗୋଟେ, ଅଧିକ ନୁହେଁ, ଏକାଧିକ ନୁହେଁ। ତେଣୁ ଠିକଟା କିଏ, ପ୍ରାମାଣିକତାଟା କଣ, ସେଇ ପ୍ରକୃତ ପ୍ରାମାଣିକ ମହାଜନ ଗୁରୁ ଆଚାର୍ଯ୍ୟ ଯାହା କହିବେ ତାକୁ ଆମେ ବିନା ତର୍କରେ ଗ୍ରହଣ କରିବା। ଯେମିତି କୁହାଯାଏ, ସେଥିପାଇଁ ତର୍କ ପ୍ରତିଷ୍ଠା ଶ୍ରୁତୟ ବିଭିନ୍ନ, ତର୍କ କଲେ ପ୍ରତିପାଦନ କରିପାରିବ ନା। ପ୍ରିନ୍ସିପଲ ହେଲା ଆମର, ନୀତି ହେଲା ଆମର to accept the bona fide authority, ପ୍ରାମାଣିକ ଅଧିକାରୀଙ୍କୁ ମାନି ନିଅ। ଯେମିତି ଉଦାହରଣ ଦିଆଯାଏ ଆମର, ଛୋଟ ପିଲା ପ୍ରାଇମେରୀ ସ୍କୁଲକୁ ଯାଉଛି ପାଠ ପଢିବା ପାଇଁ, ବିଦ୍ୟା ଆରମ୍ଭ କରିବା ପାଇଁ, ପାଠ ଆରମ୍ଭ କରିବ। ପିତା ମାତା ତାର ଆଡମିସନ କରିଦେଲେ ପ୍ରାଇମେରୀ ସ୍କୁଲରେ। ପ୍ରାଇମେରୀ ସ୍କୁଲରେ ସାର୍ଟିଫାଇଡ ଟିଚର ଅଛି, ପ୍ରାମାଣିକ ଶିକ୍ଷକ ଅଛନ୍ତି, ଯିଏକି ପ୍ରାମାଣିକ ୟୁନିଭର୍ସିଟି ବା ପ୍ରାମାଣିକ ଟ୍ରେନିଂ ଇନଷ୍ଟିଟ୍ୟୁସନରୁ ପ୍ରମାଣପତ୍ର ପାଇଛନ୍ତି ଆଉ ସରକାର ତାଙ୍କୁ ନିଯୁକ୍ତ ଦେଇଛନ୍ତି। ସେ ଶିକ୍ଷକ ଅଛନ୍ତି, ସେ ଠିକଣା ପାଠ ପଢେଇବେ। ଶିଶୁ ଗଲା ପାଠ ପଢିବା ପାଇଁ, ଇ ପ୍ରାମାଣିକ ଶିକ୍ଷକ ତାଙ୍କୁ ଗ୍ରହଣ କରିନେଲା। ସେ ଯାହା କହିଲେ ଶିଶୁ ମାନିନେଲା। ଦୁଇ ଦୁଣେ ଚାରି, ଶିଶୁ ମାନିନେଲା ଦୁଇ ଦୁଣେ ଚାରି। ତାକୁ ଯଦି ପଚରାଯାଏ କେ ଦୁଇ ଦୁଣେ କେତେ, ନା ଦୁଇ ଦୁଣେ ଚାରି। କାହିଁକି ଦୁଇ ଦୁଣେ ପାଞ୍ଚ ହବ ନା? ନା, ମାଇ ଟିଚର ହାଜ ସେଡ୍, ମୋ ଶିକ୍ଷକ କହିଛନ୍ତି କଥା ଦୁଇ ଦୁଣେ ଚାରି ବୋଲି। ସେ ପ୍ରାମାଣିକତା, ସେ ପ୍ରାମାଣିକ ଶିକ୍ଷକଙ୍କର ଉକ୍ତିକୁ ଉଦ୍ଧାର କରୁଛି, ଅନ୍ୟ କଥା କିଛି ନାହିଁ। ଆଉ ସେ ମାନିନିଏ। ଶିଶୁ ତର୍କ କରେ, କାହିଁକି ହବ ନା, କାହିଁକି ତିନି ହବ ନା, କି ପାଞ୍ଚ ହବ ନା, କି ଅନ୍ୟ ହବ ନା, କାହିଁକି ଦୁଇ ଦୁଣେ ଚାରି ହବ? ଏ ତର୍କ କରାଯାଏ ନା। ତର୍କ ଯଦି କରିବ ତାହେଲେ ପାଠ ପଢି ପାରିବ ନା, ତୁମର ପ୍ରୋଗ୍ରେସ ଚେକ୍ଡ ଅପ୍ ହବ, କ୍ଲାସ ପ୍ରମୋସନ ହବ ନା, ସେଠି ରହିଯିବ ବାପା, ପାଠ ପଢା ଶେଷ, ପୋଥି ବାନ୍ଧିଦେବ, ଡୋର ବାନ୍ଧିଦେବ, ହବ ନା। ନା, ଆକ୍ସେପ୍ଟ ଦି ବୋନାଫାଇଡ ଅଥରିଟି। ଏଟା ପ୍ରିନ୍ସିପଲ ଆମର ପ୍ରାଥମିକ ସ୍ତର। ବୋନାଫାଇଡ ଅଥରିଟି, ପ୍ରାମାଣିକ ଆଚାର୍ଯ୍ୟଙ୍କୁ ମାନିନିଅ। ତେଣୁ ପ୍ରାମାଣିକତା କଥା ମୁଁ କହିଲି, ପ୍ରାମାଣିକ ଆଚାର୍ଯ୍ୟ କିଏ ତାକୁ ବୁଝିବାକୁ ପଡିବ, ତାଙ୍କଠାରୁ ଏଇଟାକୁ ଶିକ୍ଷା ଗ୍ରହଣ କରିବାକୁ ପଡିବ। ଯେଉଁମାନେ ପ୍ରାମାଣିକ ନୁହନ୍ତି ତାଙ୍କଠାରୁ ଗ୍ରହଣ କରିବା ନା, ସେମାନେ ଭୁଲ କହିବେ। ଏ ହେଲା। ଆଉ why 2 and 2 is equal to 4, why it is not 3 or something else? ଦୁଇ ଦୁଣେ ଚାରି, ତିନି କିମ୍ବା ପାଞ୍ଚ ଅନ୍ୟ ନୁହେଁ। That will be explained in higher mathematics class. Higher mathematics class କୁ ଯେତେବେଳେ ଯିବ ସେତେବେଳେ ଏକ୍ସପ୍ଲେନ ହବ, not in the initial stage, primary stage ରେ ନୁହେଁ। ସେତେବେଳେ ଜିନିଷ ଏକ୍ସପ୍ଲେନ ହବ କାହିଁକି ଚାରି ବ୍ୟତୀତ ଅନ୍ୟ କିଛି ନ ହବ। ହବ ଯେମିତି ମଧ୍ୟ କୁହାଯାଏ, ଅନେକ ତ ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟସ୍ ଥିବ ତମ ଭିତରୁ, ମ୍ୟାଥମେଟିକ୍ସ ଅପସନାଲ କିଏ ପଢୁଛନ୍ତି, ସେଠି ଗୋଟେ ଅଛି pi is equal to 27 by 22 by 7। ପାଇର ମୂଲ୍ୟ ହେଉଛି 22 ବିଭକ୍ତ 7। Why? ସେଟା ଆଗକିରି କହିଦିଆଯାଏ। ଆଉ ପରେ କିଛି ଅଗ୍ରଗତି କଲେ ଏକ୍ସପ୍ଲେନ ହେ why and how pi is equal to 22 by 7। ପାଇ କିପରି 22 ବିଭକ୍ତ 7? ପ୍ରଥମେ ହୁଏ ନା, ପ୍ରଥମେ ତାକୁ ଧରିକି ଅଙ୍କ କଷିବାକୁ ପଡେ, ତାପରେ ତାର ଜିଓମେଟ୍ରିକାଲ ପ୍ରୁଫ ଅଛି, ଅଙ୍କ ପ୍ରୁଫ ଅଛି, ପ୍ରମାଣ হয়। ସିମିଲାରଲି, ତଦ୍ରୁପ ଭାବରେ ପ୍ରାଥମିକ ସ୍ତରରେ, ବିଗିନିଂ ଷ୍ଟେଜ ବା ପ୍ରାଇମେରୀ ଷ୍ଟେଜରେ you accept the bona fide authority. This is principle. ଏ ହେଲା ପ୍ରାମାଣିକତା, ଏ ହେଲା ଆମର ସିଦ୍ଧାନ୍ତ ବା ନୀତି, ପ୍ରିନ୍ସିପଲ ଏଇଟା। ତାକୁ ଡେଭିଏଟ୍ କଲେ ତୁମେ କଦାପି ପାଠ ପଢି ପାରିବ ନା, you can't make any progress. ତାପରେ କାହିଁକି ହବ, ତୁମେ କିଛି ଆଡଭାନ୍ସମେଣ୍ଟ କଲେ ସେଇଟା କ୍ରମେ ରିଭିଲେସନ ହବ, ରିଭିଲ୍ଡ ହବ, କ୍ୱେଶ୍ଚିନ୍ ଅଫ ରିଭିଲେସନ। ଇଏ ହେଉଛି ଆମର କଥା। ସେଥିପାଇଁ ଏ ପ୍ରାମାଣିକତା ମହାଜନ ମତ, ତେଣୁ ତାଙ୍କୁ ମାନିବା। ତନ୍ମଧ୍ୟରୁ ଜଣେ ବିଶିଷ୍ଟ ମହାଜନ ହେଉଛନ୍ତି ଆମର ଶ୍ରୀଲ ଭକ୍ତି ବିନୋଦ ଠାକୁର, ବୈଷ୍ଣବ ଆଚାର୍ଯ୍ୟ, ପ୍ରାମାଣିକ ମହାଜନ ବୈଷ୍ଣବ ଆଚାର୍ଯ୍ୟ। ସେ ବହୁ ବୈଷ୍ଣବ ଗ୍ରନ୍ଥ ରଚନା କରିଛନ୍ତି, ସେଥିରେ ମଧ୍ୟ ଏସବୁ ଫିଲସଫି ଭଲ ଭାବରେ ପ୍ରକାଶ କରିଛନ୍ତି। ତାକୁ ପାଠ କଲେ ଜାଣିବ। ଏଠି ଆମର ପ୍ରତିଦିନ ଶିକ୍ଷା ଦିଆଯାଉଛି, ଆସି ଶ୍ରବଣ କଲେ, ଶ୍ରବଣରୁ ଆରମ୍ଭ হয়, ଶ୍ରବଣ କଲେ ଜାଣିବ। କିଛି ସନ୍ଦେହ ହେଲେ ପ୍ରଶ୍ନ କରିକିରି ସନ୍ଦେହ ଦୂର କରିବ, ତାହା କରିବାକୁ ପଡ଼ିବ। ତା ନହେଲେ ସଂଶୟ ଆତ୍ମା ବିନଶ୍ୟତି, ସଂଶୟ ରହିଗଲେ ବିନଷ୍ଟ ହେବ। ସେଥିପାଇଁ ସନ୍ଦେହ ନିରାକରଣ କରାଯାଏ। ସାଧୁ ମହାଜନ ମାନଙ୍କର ଉକ୍ତି ଉଦ୍ଧାର କରି, ଶାସ୍ତ୍ର ପ୍ରମାଣ ଉଦ୍ଧାର କରିକି କୁହାଯାଏ, ମନ ଗଢ଼ା କଥା କିଛି କୁହାଯାଏ ନା। ମାୟାବାଦୀମାନେ ସେମାନେ ଭଗବାନଙ୍କୁ ନିରାକାର ବୋଲି କହନ୍ତି, ଭଗବାନଙ୍କୁ ସାକାର ବୋଲି ସ୍ୱୀକାର କରନ୍ତି ନା, ନିରାକାର ଶୂନ୍ୟ। କିନ୍ତୁ ଭଗବାନ ନିରାକାର ଶୂନ୍ୟ ନୁହନ୍ତି, ସେ ସଚିଦାନନ୍ଦ ବିଗ୍ରହ, ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଏ ବ୍ରହ୍ମ ସଂହିତା ସ୍ୱୟଂ ବ୍ରହ୍ମା ଯିଏ ଭଗବାନଙ୍କ ଠାରୁ ପ୍ରଥମେ ଜ୍ଞାନ ଲାଭ କଲେ, ବେଦ ଜ୍ଞାନ, ଆଉ ବେଦବିତ୍, ବେଦ ଯାହାଙ୍କ ଠାରୁ ଆସିଲା, ଚତୁର୍ମୁଖରେ ଚାରି ପ୍ରକାର ଚାରି ବେଦ ପ୍ରକାଶ କରୁଛନ୍ତି, ବେଦିକ ଅଥରିଟି ବ୍ରହ୍ମାଙ୍କର ଏଇ କଥା ବ୍ରହ୍ମା କହିଲେ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। କୃଷ୍ଣ ପରମେଶ୍ୱର, ତାଙ୍କର ବିଗ୍ରହ ବା ରୂପ ଅଛି, ସେ ରୂପ ବା ନିରାକାର ନୁହନ୍ତି, ତା ହଉଛି ସଚିତ ଆନନ୍ଦମୟ ରୂପ, ଅପ୍ରାକୃତ ରୂପ, ସେଟା ପ୍ରାକୃତ ରୂପ ନୁହେଁ। ସେ ଅନାଦି ସର୍ବ ଆଦି ସର୍ବ କାରଣ କାରଣ ସେ ଗୋବିନ୍ଦ। ଏଇ କଥା ସେ କହିଲେ। ଆଉ ସେ ମଧ୍ୟ ତାଙ୍କର ବହୁ ଲେଖା ଲେଖିଛନ୍ତି, ଯୋଉଥିରେ ଏ ବିଷୟରେ ବୈଷ୍ଣବ ଦର୍ଶନ ଭଲ ଭାବରେ ପ୍ରତିପାଦନ କରିଛନ୍ତି ଆଉ ମାୟାବାଦୀ ମାନଙ୍କର ମତକୁ ମଧ୍ୟ ଖଣ୍ଡନ କରିଛନ୍ତି। ସେଥିରେ ଗୋଟିଏ ଲେଖିଛନ୍ତି, ତାଙ୍କର ସଙ୍ଗୀତ ଅଛି, ନିରାକାର ନିରାକାର করিয়া চিৎকার কেন সাধে কর শান্তি ভঙ্গাঙ্গ ভাই বার বার। তুমি যা বুঝেছ ভালো তাই লয় কাটো কাল, ভক্তি বিনা ফলদয় তর্কে নাহি জানো সার। সামান্য তর্কের বলে ভক্তি নাহি আস্বাদিলে জনম হইল বৃথা না করিলে সুবিচার। রূপাশ্রয়ে কৃষ্ণ ভজি যদি হরিপ্রেমে মজি তাহলে অলভ্য ভাই কি করিবে বলো আর। ଏ ଭକ୍ତିବିନୋଦ ଠାକୁରଙ୍କର ଏ ଲେଖା। କେତେକ ନିରାକାର ନିରାକାର କରୁଛି ମାୟାବାଦୀ ମାନଙ୍କର କଥା। ଭଗବାନ ନିରାକାର ଶୂନ୍ୟ, ଭଗବାନ କହନ୍ତୁ ବା ସେ ବ୍ରହ୍ମ ବ୍ରହ୍ମ ବୋଲି କହନ୍ତି, ଶୂନ୍ୟ ନିରାକାର, ଆକାର ନାହିଁ। ତେଣୁ ସେ ନିରାକାର ନିରାକାର କରିଆ ଚିତ୍କାର କେନ ସାଧକର ଶାନ୍ତି ଭାଙ୍ଗ ଭାଇ ବାର ବାର। କାହିଁକି ଏମିତି ଚିତ୍କାର କରିକିରି ଯେ ସାଧନ କରୁଛି ତା ଶାନ୍ତି ଭଙ୍ଗ କରୁଛ? ତୁମି ଯା ବୁଝେଛ ଭାଲ ତାଇ ଲଏ କାଟ କାଲ। ତୁମେ ଯଦି ବୁଝୁଛ କହୁଛ ନିରାକାର, ହଉ ତାକୁ ନେଇକି ଥାଅ, କାଳ ଥା, ତାର ଗତି ଯାହା ହଉଛି ପାଉଥା। ଭକ୍ତି ବିନା ଫଳଦୟ ତର୍କେ ନାହିଁ ଜାନୁ ସାର। ଭକ୍ତି ବିନା ଫଳଦୟ କିଛି ହବ ନା, ଏଥିରେ ତର୍କ କରିବାର କିଛି ସାର କଥା ନାହିଁ। ଅଯଥା ତର୍କ କଲେ କିଛି ଲାଭ ନାହିଁ। ସାମାନ୍ୟ ତର୍କରେ ବୋଲେ ଭକ୍ତି ନାହିଁ ଆସ୍ୱାଦିଲେ ଜନ୍ମ ହଇଲ ବୃଥା। ଏଇଟା ବୃଥା ଜନ୍ମ ଗଲ। ସେଦିନ ଆମେ କହୁଥିଲେ ସୁଦୁର୍ଲଭ ମନୁଷ୍ୟ ଜନ୍ମ, ତାର ଉଦ୍ଦେଶ୍ୟ ଏଇ ଭକ୍ତି ଲାଭ ପରମାର୍ଥ ଲାଭ ପାଇଁ। ତେଣୁ ଯଦି ଭକ୍ତି ପରମାର୍ଥ ଲାଭ ନ କଲ, ଏପରି ତର୍କ କରି ନିରାକାର ନିରାକାର ହେଲ, ତାହେଲେ ଜନ୍ମ ବୃଥା ହେଲା। ଏ ବିଷୟରେ ବିଚାର କର ତୁମେ। ରୂପାଶ୍ରୟ କୃଷ୍ଣ ଭଜି ଯଦି ହରିପ୍ରେମୀ ମଜି ତାହେଲେ ଅଲଭ୍ୟ ଭାଇ କି କରିବେ ବୋଲ। ରୂପାଶ୍ରୟ ବେଲେ ରୂପାନୁଗ ରୂପ ଗୋସ୍ୱାମୀ ପ୍ରାମାଣିକ ଅଧିକାରୀ, ପ୍ରାମାଣିକ ଅଧିକାରୀଙ୍କ ଆନୁଗତ୍ୟରେ କୃଷ୍ଣ ଭଜନ କର, ହରି ପ୍ରେମରେ ମଜ୍ଜ, ତାହେଲେ ଅଲଭ୍ୟ କିଛି ନା, ସବୁ କିଛି ଲାଭ ହବ ସେ କହିଲେ। ଏପରି ସେ ବହୁ ସଙ୍ଗୀତ ଲେଖିଛନ୍ତି ଯୋଉଥିରେ କି ଏସବୁ ଫିଲସଫି ସେ କହିଛନ୍ତି। ସେ କହିଛନ୍ତି ପୁଣି, କେନ ଆର କର ଦ୍ୱେଷ ବିଦେଶୀ ଜନ ଭଜନି, ଭଜନେର ଲିଙ୍ଗ ନାନା ନାନା ଦେଶେ ନାନା ଜନେ, କେহ ମୁକ୍ତ କଛେ ଭଜେ କେহ ହାଣ୍ଟୁ ଗାଡ଼ି ପୂଜେ, କେহ ବା ନୟନ ମୁଦି থাকে ବ୍ରହ୍ମ ଆରାଧନେ, କେহ ଯୋଗାସନେ ପୂଜେ କେহ ସଂକୀର୍ତ୍ତନେ ମଜେ, সকলে ভজিছে সেই একমাত্র কৃষ্ণ ধনে, অতএব ভ্রাতৃভাবে থাকো সবে সুসৎ ভাবে, হরি ভক্তি সাধ সদা এ জীবনে বা মরণে। ଏ ଭକ୍ତିବିନୋଦ ଠାକୁର କହିଲେ ପରସ୍ପର ଦ୍ୱନ୍ଦ୍ୱ କାହିଁ କରୁଛ, ତର୍କ କାହିଁ କରୁଛ, ତାଙ୍କର କହିବା ତାତ୍ପର୍ଯ୍ୟ। ଏପରି ନାନା ମୁନିଙ୍କ ନାନା ବାଟ ଯତ ମତ ତତ ପଥ ଧରିକି ସେ ଯାହା କହୁଛନ୍ତି, କେହ ମୁକ୍ତ କଛେ ଭଜେ କେହ ହାଣ୍ଟୁ ଗାଡ଼ି ପୂଜେ, ଅନ୍ୟ ଦେବତା ପୂଜା କରୁଛି କିଏ, କେହ ବା ନୟନ ବୁଦ୍ଧି থাকে ବ୍ରହ୍ମ ଆରାଧନେ, ଧ୍ୟାନ ଯୋଗୀ ଧ୍ୟାନ କରୁଛି, ବ୍ରହ୍ମ ଧ୍ୟାନ କରୁଛି। ମାୟାବାଦୀ ମାନେ ଧ୍ୟାନ ଯାହା କାଶୀରେ କହିଲେ ପ୍ରକାଶାନନ୍ଦ ସରସ୍ୱତୀ ମାୟାବାଦୀ ସନ୍ନ୍ୟାସୀ ଶ୍ରୀମନ ମହାପ୍ରଭୁଙ୍କୁ, ସେ ତ ଭକ୍ତମାନଙ୍କୁ ନେଇକିରି ହରେକୃଷ୍ଣ କୀର୍ତ୍ତନ କରି ରାସ୍ତାରେ ଚାରିଆଡ଼େ ନୃତ୍ୟ କରୁଥିଲେ ତ, ତେଣୁ ତାଙ୍କୁ ଇଏ କରିଥିଲେ, ସମାଲୋଚନା କରିଥିଲେ। ଆଉ ସେ କଥା କହିଥିଲେ ଗୋଟେ ସନ୍ନ୍ୟାସୀ ନାମ ମାତ୍ର ମହା ଇନ୍ଦ୍ରଜାଲି, କାଶୀପୁରେ ନା ବିକିବେ ବିକାବେ ତାର ଭାବ କାଲି, ଇ କଥା କହିଥିଲେ। ଏ ମା ନାଁ ସନ୍ନ୍ୟାସୀ ବଡ଼ ଇନ୍ଦ୍ରଜାଲି, କାଶୀପୁରେ ତା ଭାବ କାଲି ବିକାଯିବ ନା ବୋଲି କହିଥିଲେ। ଏଇସବୁ କଥା ହେଇଥିଲା। ମହାପ୍ରଭୁଙ୍କର ଅନୁଗତ ଜନ ଶୁଣିଥିଲେ, ତାଙ୍କୁ ବାଧିଲା, ମହାପ୍ରଭୁଙ୍କ ଆଗରେ କହିଲେ। ତେଣୁ ସନ୍ନ୍ୟାସୀ ସମ୍ମିଳନୀ ଆରମ୍ଭ ହେଲା, ମହାପ୍ରଭୁ ସେଠି ଗଲେ, ସେଠି ତର୍କ ହେଇଛି। ସେ ସବୁ ମହାପ୍ରଭୁ ତାଙ୍କର ଖଣ୍ଡନ କରିଛନ୍ତି ମାୟାବାଦୀ ମତ, ଶଙ୍କର ମତ, ଆଉ ଶୁଦ୍ଧ ଭକ୍ତି ସିଦ୍ଧାନ୍ତ ସ୍ଥାପନ କରିଛନ୍ତି। ଏଇ ମା ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର କଥା ଅଛି ଚୈତନ୍ୟ ଚରିତାମୃତରେ। ଏସବୁ ପାଠ କଲେ ପରେ ତୁମେ ସେଗୁଡ଼ା ସବୁ ଭଲ ଭାବରେ ଜାଣିବ। କ୍ରମଶଃ ଏତିକି କଥା ମୁଁ ସଂକ୍ଷେପରେ କିଛି ସାମାନ୍ୟ କଥା କହିବି। ବିଶେଷ କରି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସହିତ ତାଙ୍କର ଯୋଉ ବାର୍ତ୍ତାଳାପ ହେଇଥିଲା ସେଇଥିରୁ କିଛି ଉଦ୍ଧାର କରି କଥା କହିବି, ସେଥିରୁ କିଛି ତୁମେ ଧାରଣା କରିବ। ସେଥିପାଇଁ ସେ କହୁଛନ୍ତି, କେହ ବା ନୟନବତୀ ଥାକେ ବ୍ରହ୍ମ ଆରାଧନେ, କେହ ଯୋଗାସନେ ପୂଜେ, କେହ ସଂକୀର୍ତ୍ତନେ ଭଜେ। ଏହିପରି ନାନା ଭାବ, ନାନା ଢଙ୍ଗ, ନାନା ସାଧନ ଏଇ ପ୍ରକାର କରୁଛନ୍ତି। সকলে ଭଜେ ଭାଇ ସେଇ ଏକମାତ୍ର କୃଷ୍ଣ ଧନୀ, ଅତଏବ ଭ୍ରାତୃ ଭାବେ ଥାକୁ ସବେ ଭାବେ ହରିଭକ୍ତି ସାଧ ସଦା ଏଇ ଜୀବନେ ବା ମରଣେ। ବଡ଼ ଗୂଢ଼ ତଥ୍ୟ ଅଛି। କେହି କହିବ ତାହେଲେ ସେ ତ କହୁଛନ୍ତି ତାହେଲେ ଯେ ଯାହା କଲା ତାକୁ ଠିକ ନା, ତା ନୁହେଁ। କହିବାର ତାତ୍ପର୍ଯ୍ୟ ଶ୍ରୀମଦ ଭାଗବତରେ କୁହାହେଲା ଯେ କଣ ଆମର କୁହାହେଲା, ବ୍ରହ୍ମେତି ପରମାତ୍ମେତି ଭଗବାନେତି, ହଁ ଶବ୍ଦତେ, ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦତେ। ଏଇ କଥା ହେଲା ବ୍ରହ୍ମ, ପରମାତ୍ମା, ଭଗବାନ ତିନିଟା ପ୍ରକାଶ। ସେ ଯୋଉ ସୁପ୍ରିମ ଟ୍ରୁଥ, ଅଦ୍ୱୟ ସତ୍ୟ ବା ପରମ ତତ୍ତ୍ୱ ଭଗବାନଙ୍କର ତିନି ପ୍ରକାଶ, ବ୍ରହ୍ମ, ପରମାତ୍ମା ଆଉ ଭଗବାନ ପ୍ରକାଶ। ଆଉ ଶେଷ ହେଲା ଭଗବାନ ପ୍ରକାଶ, କମ୍ପ୍ଲିଟ ପୂର୍ଣ୍ଣ ପ୍ରକାଶ। ବ୍ରହ୍ମ ପ୍ରକାଶ, ପରମାତ୍ମା ପ୍ରକାଶ, ଆଂଶିକ ପ୍ରକାଶ, ପାର୍ସିଆଲ ମ୍ୟାନିଫେଷ୍ଟେସନ ବା ବ୍ରହ୍ମ ଜ୍ଞାନ ବା ପରମାତ୍ମା ଜ୍ଞାନ ଆଂଶିକ ଜ୍ଞାନ, ପାର୍ସିଆଲ ନଲେଜ। ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ଯେ ଲାଭ କଲା ସେ ପୂର୍ଣ୍ଣ ଜ୍ଞାନ, କମ୍ପ୍ଲିଟ ନଲେଜ। ଉଦାହରଣ ଦିଆଯାଏ, ସେଇ କଥା ଏଠି କୁହାଯାଉଛି। ଉଦାହରଣ ଦିଆଯାଏ, କେତୋଟି ଅନ୍ଧ ଗଲେ ହାତୀ ଦେଖିବା ପାଇଁ। ସେମାନେ ଅନ୍ଧ, ଦେଖିବାର ଦୃଷ୍ଟି ଶକ୍ତି ନାହିଁ, ଚାମଡ଼ି ଚାମଡ଼ି କିରି କିଛି ଦେଖିବେ। ଗୋଟେ ଅନ୍ଧ ହାତୀର ଲାଙ୍ଗୁଡ଼ଟାକୁ ଚାମଡ଼ିଲା, ତେଣୁ ସେ କହିଲା, ତାପରେ ଭାଇ ହାତୀ କେମିତି କିରେ? ହାତୀ ଗୋଟେ ଦୌଡ଼ିବା ଆଜ୍ଞା, ଆଉ କଣ? ସେ ସେତିକି ଜାଣିଲା। ଆଉ ଗୋଟେ ତା ଗୋଡ଼ଟାକୁ, ହାତୀର ଗୋଡ଼ଟାକୁ ଚାମୁଡ଼ିଲା, ତାକୁ ପଚାରିକିରି ହାତୀ କେମିତିଆ? ନା ହାତୀ ଗୋଟେ ଖୁମ୍ବ ବାଗିଆ, ସେ ସେତିକି ଜାଣିଲା। ଆଉ ଗୋଟେ ତା କାନଟାକୁ ଚାମୁଡ଼ିଲା, କିରେ ହାତୀ କେମିତିଆ? ନା ହାତୀ ଗୋଟେ କୁଲା ବାଗିଆ, ସେ ସେତିକି ଜାଣିଲା। ଆଉ ଗୋଟେ ତା ବଡିଟାକୁ ସ୍ପର୍ଶ କଲା, ତାକୁ ପଚାରିକିରି ହାତୀ କେମିତିଆ? ହାତୀ କାନ୍ଥ ବାଗିଆ। ଏପରି ଭିନ୍ନ ଭିନ୍ନ କଥା। କିଏ କହୁଛି ହାତୀ ମୁଁ ଦେଖିଲି ଦୌଡ଼ି ବାଗିଆ, ବା ହାତୀ ଖୁମ୍ବ ବାଗିଆ ମୁଁ ଦେଖିଲି, ହାତୀ କୁଲା ବାଗିଆ ମୁଁ ଦେଖିଲି, ବା ହାତୀ କାନ୍ଥ ବାଗିଆ, ପରସ୍ପର କଳିକଜିଆ ଲଗେଇଛନ୍ତି ବସି। କିନ୍ତୁ କେହି ଭୁଲ ନୁହନ୍ତି, କେହି କାହାରି ପୂର୍ଣ୍ଣ ଦର୍ଶନ ନାହିଁ, ଆଂଶିକ ଦର୍ଶନ, ଗୋଟେ ଗୋଟେ ଭାଗ ଅଂଶ କୋଉଠି ଦେଖିଛନ୍ତି। ଇଟା ପାଠିଟା ସେଇ କଥା କୁହାଯାଉଛି। সকলে ଭଜିଛ ସେଇ ଏକମାତ୍ର କୃଷ୍ଣ ଧନ, ଅତଏବ ଭ୍ରାତୃ ଭାବେ ଥାକ ସର୍ବସୁଭାବେ ହରି ଭକ୍ତି ସାଧ ସଦା ଏ ଜୀବନେ ବା ମରଣେ। କିରେ କାହିଁ କଳି କଳିଜିଆ କରୁଛ? ସେ ଯେ କହୁଛି ହାତୀ ଦୌଡ଼ିବା ସେ ଲାଞ୍ଜକୁ ଦେଖିଛି ବାବା, ଖୁମ୍ବ ବାଗିଆ ତା ଗୋଡ଼କୁ ଧରିଛି, କୁଲା ବାଗିଆ ତା କାନକୁ ଧରିଛି, ଆଉ କାନ୍ଥ ବାଗିଆ ତା ବଡିଟାକୁ ଶରୀରଟାକୁ ଧରିଛି। କଳି କଜିଆ କାହିଁ କରୁଛ? କେହି ପୂର୍ଣ୍ଣ ଦର୍ଶନ କରିନା, ପୂର୍ଣ୍ଣ ଜ୍ଞାନ ନାହିଁ, ଆଂଶିକ। କିଏ ସେ ଗୋଟେ ଅଙ୍ଗ ଦେଖି ଗୋଟେ ଅଂଶ, ତୁ ଗୋଟେ ଅଂଶ, କଳି କଜିଆ କାହିଁ କରୁଛ? ଇଟା କଥାଟା, ସେଇଟା କଥା। ସେଇ ହାତୀର ଗୋଟେ ଗୋଟେ ଅଙ୍ଗ ଦେଖିଛ, ପୂର୍ଣ୍ଣ ହାତୀ ହସ୍ତି ଦର୍ଶନ ହେଇନି ତମର। ଇଟା କଥାଟା ସେ କହୁଛି। ଅତଏବ সকলে ଭଜିଛ ଭାଇ ସେଇ ଏକମାତ୍ର କୃଷ୍ଣ ଧନ, ଅତଏବ ଭାତୃଭାବେ ଥାକ ସଦା ଭାବେ ହରିଭକ୍ତି ସଦା ସଦା ଏଇ ଜୀବନେ ମରଣେ। ଭକ୍ତି ଆହଁ ଏକ ଗ୍ରାଜ୍ୟ, ଏକମାତ୍ର ଭକ୍ତି ଗ୍ରାହ୍ୟ କୃଷ୍ଣ କହିଲେ। ନମନ ସାଧୟତି ଯୋଗ ନ ସାଂଖ୍ୟ ନ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର୍ମମର୍ଜିତା। ଉଦ୍ଧବକୁ ଏ କଥା ଭଗବାନ କୃଷ୍ଣ କହୁଛନ୍ତି, ଏକାଦଶ ସ୍କନ୍ଦ ଭାଗବତରେ ଅଛି। ମୁଁ କୌଣସି ଉପାୟରେ ଜାଣିନି, ଯୋଗ ସାଧନା କରି, ସାଂଖ୍ୟ ଆଲୋଚନା କରି, ସ୍ୱାଧ୍ୟାୟ ବେଦାଧ୍ୟୟନ କରି, ଦାନ କରି, ତପସ୍ୟା କରି, ଏସବୁ କଥା ତ୍ୟାଗ କରି, ଏସବୁ ଯଥା ଭକ୍ତି ମମର୍ଜିତା, ଯେମିତି ଭକ୍ତି ଭାବରେ ମୁଁ ଭକ୍ତି ବସ ମାଧବ, ଭକ୍ତି ହିଁ ଏକ ରାଜ୍ୟ, ଏକମାତ୍ର ଭକ୍ତି ରାଜ୍ୟ, ଅନ୍ୟ କୌଣସି ଉପାୟରେ ସେ ଜଣାଯିବେ ନା। ଏଇଟା ଶୁଦ୍ଧ ସିଦ୍ଧ କଥା। ସେଇଥିପାଇଁ କହିଲା ହରି ଭକ୍ତି ସଦା ସଦା ଏ ଜୀବନେ ମରଣେ, ତାହେଲେ ପ୍ରକୃତ ଭଗବାନଙ୍କୁ ଜାଣିବ। ଏଣୁ ତେଣୁ କଲେ ହବ ନା। ଏସବୁ ମହାଜନମାନଙ୍କର ମତ।
ତେବେ ମୁଁ ବର୍ତ୍ତମାନ ଶ୍ରୀମନ ମହାପ୍ରଭୁଙ୍କର ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସହିତ ଯୋଉ କଥାବାର୍ତ୍ତା ହେଇଥିଲା ସେଥିରୁ କଥା କହିବି। ସେଥିରୁ ତୁମେ ମାୟାବାଦ ଫିଲୋସଫି, ମାୟାବାଦ ଦର୍ଶନ ଆଉ ବୈଷ୍ଣବ ଦର୍ଶନ ସମ୍ବନ୍ଧରେ କିଛି ଧାରଣା କରିବ। ତେବେ ମାୟାବାଦ ଦର୍ଶନର ପ୍ରବର୍ତ୍ତକ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଯିଏକି ଶଙ୍କର ସ୍ୱୟଂ ଶିବଜୀ। ପୂର୍ବରୁ ମୁଁ କହିଲି ଚାରି ଯୋଉ ବୈଷ୍ଣବ ଆଚାର୍ଯ୍ୟ ଅଛନ୍ତି କଳିଯୁଗରେ ପ୍ରାମାଣିକ ଗୋଟିଏ ରୁଦ୍ର ସମ୍ପ୍ରଦାୟ ଅଛି, ଯାହା ଶିବଜୀ ରୁଦ୍ରଦେବଙ୍କ ଠାରୁ ଆସୁଛି। ଆଚାର୍ଯ୍ୟ ହେଲେ ବିଷ୍ଣୁ ସ୍ୱାମୀ, ତାହା ବୈଷ୍ଣବ ଦର୍ଶନ। କିନ୍ତୁ ଶଙ୍କରାଚାର୍ଯ୍ୟ ରୂପରେ ଯେତେବେଳେ ଶଙ୍କର ଆସିଲେ, ସେ କିନ୍ତୁ ମାୟାବାଦ ଦର୍ଶନ ପ୍ରଚାର କଲେ। ଏ ବୈଷ୍ଣବାନାଂ ଯଥା ଶମ୍ଭୁ, ଶମ୍ଭୁ ବା ରୁଦ୍ରଦେବ ଶିବଜୀ ପ୍ରଧାନ ବୈଷ୍ଣବ। ସେ ସଦା ବିଷ୍ଣୁକୁ ଧ୍ୟାନ କରନ୍ତି, ବିଷ୍ଣୁଙ୍କର କଥା କହନ୍ତି। ବିଷ୍ଣୁ ଭକ୍ତ ବୈଷ୍ଣବ ମାନେ ତାଙ୍କର ପ୍ରିୟ। ଚତୁର୍ଥ ସ୍କନ୍ଦ ଭାଗବତରେ ଅଛି ରୁଦ୍ର ଗୀତା ପ୍ରଚେତା ଉପାଖ୍ୟାନରେ, ସେଠି ରୁଦ୍ରଦେବଙ୍କର କଥା ଅଛି, ପ୍ରଚେତା ମାନଙ୍କ କଥା ସେ କହିଛନ୍ତି। ସେମାନେ ବିଷ୍ଣୁଙ୍କୁ ତାଙ୍କର ପିତାଙ୍କ ଉପଦେଶ ଅନୁଯାୟୀ ତପସ୍ୟା କରିବାକୁ ଯାଉଥିଲେ ବିଷ୍ଣୁଙ୍କୁ ପାଇବା ପାଇଁ, ସେଥିପାଇଁ ଖୁସି ହେଲେ, ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଉପଦେଶ ଦେଇଛନ୍ତି, ସେ ବୈଷ୍ଣବ ତତ୍ତ୍ୱ କଥା କହିଛନ୍ତି। କିନ୍ତୁ ସେ ଯେତେବେଳେ ଶଙ୍କରାଚାର୍ଯ୍ୟ ରୂପରେ ଆସିଲେ, ସେତେବେଳେ ଏ କଳିଯୁଗରେ ସେତେବେଳେ ସେ ମାୟାବାଦ ଦର୍ଶନ ପ୍ରଚାର କରିଛନ୍ତି। କାହିଁକି ନା ତାଙ୍କୁ ନାରାୟଣଙ୍କର ଆଦେଶ ହେଇଛି, ଭଗବାନଙ୍କର ଆଦେଶ ହେଇଛି। କାରଣ ସେ ନାରାୟଣଙ୍କର ଦାସ, ଭଗବାନ ନାରାୟଣଙ୍କର ଦାସ। ହରିସ୍ତ୍ୱେକ ତତ୍ତ୍ୱ ବିଧି ଶିବ ସୁରେଶ ପ୍ରଣମିତମ। ହରି ହେଉଛନ୍ତି ପରମ ତତ୍ତ୍ୱ, ବିଧି ବ୍ରହ୍ମା କୁହ ଶିବ କୁହ, ସୁରେଶ ଦେବରାଜେନ୍ଦ୍ର ସମସ୍ତ ଅଧୀନ ତତ୍ତ୍ୱ ତାଙ୍କର। ଏକଲ ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ। ତେଣୁ ଏମାନେ ଆଜ୍ଞାକାରୀ ଭୃତ୍ୟ, ବ୍ରହ୍ମା ଶିବ ଆଦି ନାରାୟଣଙ୍କର ଆଜ୍ଞାକାରୀ ଭୃତ୍ୟ। ଏମାନେ ସେ ଯାହା ଆଜ୍ଞା କରିବେ ଏମାନେ କରିବେ। ତେଣୁ ନାରାୟଣଙ୍କର ଯେତେବେଳେ ଆଜ୍ଞା ହେଲା, ଆଦେଶ ହେଲା, ତୁମେ ଯା ଗୋଟାଏ କଳ୍ପିତ ଭାଷ୍ୟ ଦିଅ, ଶିବଜୀଙ୍କୁ କୁହାଲା। ସେ ସେଠୁ ଆଜ୍ଞା ପାଳନ କରିବା ପାଇଁ ଆସିଲେ ଆଉ ମାୟାବାଦ କଳ୍ପିତ ଭାଷ୍ୟ ଦର୍ଶନ, ମାୟାବାଦ ଦର୍ଶନ ପ୍ରଚାର କଲେ। ଆଉ ସେ ନିଜେ ସେ କଥା ସ୍ୱୀକାର କରିଛନ୍ତି ପାର୍ବତୀ ଦେବୀଙ୍କ ଆଗରେ। ମାୟାବାଦ ଅସଶାସ୍ତ୍ରମ ପ୍ରଚ୍ଛନ୍ନଂ ବୌଦ୍ଧ ଉଚ୍ୟତେ ମୟେବ ବିହିତಂ ଦେବୀ କଳୌ ବ୍ରାହ୍ମଣ ରୂପେଣ। ଏଇ କଥା କୁହାଯାଇଛି। ସ୍ୱୟଂ ଶିବଜୀ ପାର୍ବତୀ ଦେବୀ କହୁଛନ୍ତି ମାୟାବାଦ ଯାହା ତାହା ହଉଛି ଅସଶାସ୍ତ୍ର, ପ୍ରଚ୍ଛନ୍ନ ବୌଦ୍ଧବାଦ ସେଇଟା। ମୁଁ ବ୍ରାହ୍ମଣ ରୂପରେ ଆଚାର୍ଯ୍ୟ ରୂପରେ ଯାଇ କଳିଯୁଗରେ ଏ ମାୟାବାଦ ପ୍ରଚାର କରିବି, କାହିଁକି ନାରାୟଣଙ୍କର ଆଦେଶ ହେଇଛି। ସେ ନିଜେ କହୁଛନ୍ତି ଅସଶାସ୍ତ୍ର, ଏଇଟା ସଶାସ୍ତ୍ର ନୁହଁ। ଯିଏ ପ୍ରଚାରକ, ଯିଏ ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟ, କାହିଁକି ନା ତାଙ୍କ ଆଦେଶ ହେଇଛି। ଶିବଙ୍କର ଅବତାର ଶଙ୍କରାଚାର୍ଯ୍ୟ ଭଗବାନଙ୍କ ଆଦେଶରେ ଯେଉଁ କାର୍ଯ୍ୟ ନିମିତ୍ତ ଜଗତକୁ ଆସିଥିଲେ, ବେଦାନ୍ତର ଅକୃତ୍ରିମ ଭାଷ୍ୟ ଶ୍ରୀମଦ ଭାଗବତକୁ ପ୍ରମାଣ ରୂପେ ଉଲ୍ଲେଖ କଲେ ତାଙ୍କର ସେ ସମସ୍ତ କାର୍ଯ୍ୟ ପଣ୍ଡ ହେଇଯିବ। ତେଣୁ ଶ୍ରୀମଦ ଭାଗବତ ବିଷୟରେ ସେ ନୀରବ ଥିଲେ। କଳ୍ପିତ ଭାଷ୍ୟ ଦେଲେ, ତା ନାଁ ହେଉଛି ଶାରୀରିକ ଭାଷ୍ୟ। ବେଦାନ୍ତ ସୂତ୍ରର ଶଙ୍କରାଚାର୍ଯ୍ୟ କୃତ କଳ୍ପିତ ଭାଷ୍ୟର ନାମ ହେଉଛି ଶାରୀରିକ ଭାଷ୍ୟ। ବେଦାନ୍ତ ସୂତ୍ରର ପ୍ରଣେତା ହେଉଛନ୍ତି ସ୍ୱୟଂ ବ୍ୟାସଦେବ, ଆଉ ସେ ମଧ୍ୟ ଭାଷ୍ୟ ଦେଇଛନ୍ତି ବେଦାନ୍ତ ସୂତ୍ରର। ଯିଏ ସୂତ୍ରକର୍ତ୍ତା ସେ ଭାଷ୍ୟ ଦେଇଛନ୍ତି। ସେ ବେଦାନ୍ତ ସୂତ୍ର ଭାଷ୍ୟ ହେଲା ଶ୍ରୀମଦ ଭାଗବତ। ଏ ବେଦାନ୍ତ ସୂତ୍ର ଭାଷ୍ୟ ଶ୍ରୀମଦ ଭାଗବତ। ସେ ଭାଗବତ ଉଦ୍ଧାର କରିବେ ନା ମାନେ ନା, ଯଦି କିଛି କରିବେ ତାହେଲେ ନିଜ ଢଙ୍ଗରେ ବ୍ୟାଖ୍ୟା କରିବେ, ତାହା ପ୍ରାମାଣିକ ନୁହେଁ। ଦୁଇ ପ୍ରକାର ନୁହଁ, ମୁଁ ଏଠି କହିବି ଶ୍ରୁତି ପ୍ରମାଣ ମୁଖ୍ୟ ପ୍ରମାଣ ହେଲେ ସୁଦ୍ଧା ଶ୍ରୁତି ଯେ ମୁଖ୍ୟାର୍ଥ କହେ ସେଇ ସେ ପ୍ରମାଣ ଲକ୍ଷଣା କଲେ ପ୍ରାମାଣ୍ୟ ହାଏ ହାନି, ଏ କଥା ଅଛି, ଏ କଥା ଅଛି। ଶ୍ରୁତି ପ୍ରମାଣ ବେଦ ପ୍ରମାଣ ହେଲା ମୁଖ୍ୟ ପ୍ରମାଣ, କିନ୍ତୁ ତା ଭିତରେ ଯୋଡ଼େ କଥା ଅଛି, ଗୌଣାର୍ଥ ଆଉ ମୁଖ୍ୟାର୍ଥ ଅଛି। ଗୌଣାର୍ଥ ଆଉ ମୁଖ୍ୟାର୍ଥ ଅଛି। ଶ୍ରୁତି ଯେ ମୁଖ୍ୟାର୍ଥ, ସୂତ୍ର ମୁଖ୍ୟାର୍ଥ ସେ ହଉଛି ପ୍ରକୃତ କଥା। ଗୌଣ କଥାଟା କହିଲେ ସେଟା ପ୍ରାମାଣ୍ୟ ହାନି ହବ। ଏମାନେ ବେଦ କହନ୍ତି ବା ବେଦାନ୍ତ କହନ୍ତି, ବେଦାନ୍ତ ସୂତ୍ର କହନ୍ତି ମାୟାବାଦୀ ମାନେ, କିନ୍ତୁ ତାଙ୍କର ବ୍ୟାଖ୍ୟାଟା ହଉଛି ଅଲଗା ପ୍ରକାର, ଇମାଜିନେଟିଭ, କଳ୍ପନା ପ୍ରସୂତ ବା ସେମାନଙ୍କର ମନଗଢ଼ା ବ୍ୟାଖ୍ୟା, ତାହା ପ୍ରାମାଣିକ ପରମ୍ପରାଗତ ବ୍ୟାଖ୍ୟା ନୁହେଁ। ଏ ହେଉଛି। ଆଉ ସେମାନଙ୍କୁ ଆମ ଗୁରୁ ମହାରାଜ କହନ୍ତି ୱାର୍ଡ ଜଗଲେରି। ସେମାନେ ୱାର୍ଡ ଜଗଲେରି କରନ୍ତି, ବହୁ ପଣ୍ଡିତ ତ, ତେଣୁ ଗୋଟେ ଗୋଟେ ଶବ୍ଦର ବହୁ ପ୍ରକାର ଅର୍ଥ ଅଛି। ତେଣୁ ପ୍ରକୃତ କୋଉଟା କଥା ସେଇଟା କଥା ନ ଅନ୍ୟ ପ୍ରକାର ତାକୁ ଇଣ୍ଟରପ୍ରିଟେସନ କରିକି ଉପସ୍ଥାପନ କରିଦିଅନ୍ତି। ୱାର୍ଡ ଜଗଲେରି, ଶବ୍ଦ କୁହୁକ ସୃଷ୍ଟି କରନ୍ତି। ଉଦାହରଣ ସ୍ୱରୂପ କୁହାଯାଏ ନାରଦ। ନାରଦ କହିଲେ ଆମେ ବୁଝୁ ଏ ପ୍ରକୃତ କଥା ଯେ ବ୍ରହ୍ମାଙ୍କର ପୁତ୍ର ନାରଦ ବୀଣା ବଜାଉଛନ୍ତି, ନାରଦ ମୁନି ବଜାଏ ବୀଣା। ପ୍ରାମାଣିକ ମହାଜନ ମଧ୍ୟ ଦ୍ୱାଦଶ ମହାଜନ ଭିତରେ ନାରଦ ଜଣେ ମହାଜନ, ସ୍ୱୟମ୍ଭୁ ନାରଦ ଶମ୍ଭୁ ବ୍ରହ୍ମାପୁତ୍ର ଭକ୍ତ, ଏକୁ ଆମେ ବୁଝୁ, ଏଇଟା ହଉଛି ପ୍ରକୃତ ନାରଦଙ୍କର କଥା। କିନ୍ତୁ ସେମାନେ କହିଲେ ନା, ନାରଦ କହିଲେ ନା, ନ ରଦ ଯାହାର ସେ ନାରଦ, ରଦ ମାନେ ଦାନ୍ତ, ଯାହାର ଦାନ୍ତ ନାହିଁ ସେ ନାରଦ କହିଲେ ପାକୁଆ ବୁଢା ନାରଦ। Word jugglery, this is word jugglery. ଶବ୍ଦକୁ ଏପରି କହିକିରି ଦେ ବିଲ୍ଡର, ସେମାନେ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇ ଦିଅନ୍ତି। ଏମାନେ ବଡ ଏପରି ତାର୍କିକ ଗୁଡାକ ୱାର୍ଡ ଜଗଲେରି କରନ୍ତି, ଶବ୍ଦ କୁହୁକ ତିଆରି କରନ୍ତି। ସେଇଥିପାଇଁ ଏଇ ବାଗିଆ କରୁଛନ୍ତି ଶଙ୍କରାଚାର୍ଯ୍ୟ। ମାୟାବାଦୀ ମାନେ ଏଇ ଦିଗରେ ବଡ ଏକ୍ସପର୍ଟ, ବଡ ଦକ୍ଷ ମାନେ ଏ ତାର୍କିକ ମାନଙ୍କ ବିଷୟରେ, ଏ ତର୍କ କରିବାରେ, ଏପରି ଶବ୍ଦ କୁହୁକ ସୃଷ୍ଟି କରିବାରେ। ମୁଁ ଅନେକ ମାୟାବାଦୀଙ୍କୁ ଭେଟିଛି, ସେମାନଙ୍କ ସହିତ ମୋର ବହୁ କଥାବାର୍ତ୍ତା ତର୍କ ହେଇଛି। ଏଇ ପ୍ରକାର କରନ୍ତି, ମୁଁ ଜାଣିଛି, ମୋର ଅଭିଜ୍ଞତା ଅଛି। ମୋର ସେ ହିମାଳୟ ଅଞ୍ଚଳରେ ବହୁ ମାୟାବାଦୀ ଅଛନ୍ତି, ବିରାଟ ବିରାଟ ମାୟାବାଦୀ ଅଛନ୍ତି, ମୁଁ ଅନେକଙ୍କୁ ଭେଟିଛି। ଏଇ ବାଗିଆ ଶବ୍ଦ କୁହୁକ ଏମାନେ ତିଆରି କରନ୍ତି। ଗୋଟେ ଉଦାହରଣ ମୁଁ କହୁଛି ମୋର ନିଜ ଅଭିଜ୍ଞତାର କଥା। ସେଠି ଉତ୍ତର କାଶୀ ଅଛି, ହିମାଳୟର ବହୁ ଉଚ୍ଚରେ, ଭାରତ ଆଉ ନେପାଳର ବର୍ଡର ଅତିକ୍ରମ କରିକିରି ଯିବା ପାଇଁ ପଡେ ଉତ୍ତର କାଶୀ। ସେଠି ବହୁ ମାୟାବାଦୀ ଅଛନ୍ତି, ଧ୍ୟାନ କରୁଛନ୍ତି ବସି। ଗଙ୍ଗା ଅଳ୍ପ ଦୂରରୁ ଆଉ କେତେ ଦୂରରୁ ବାହାରିଛି, ପାହାଡ଼ିଆ ତାର ଶଯ୍ୟା ଅଛି, କ୍ଷୀଣ ଧାରରେ ବହୁଛି ପାଣି, ବହୁତ ଥଣ୍ଡା, କିନ୍ତୁ ଗୋଟିଏ ମିନିଟ ତା ଭିତରେ ତୁମେ ରହିପାରିବ ନା, ଏତେ ଥଣ୍ଡା ପାଣି। ଗଙ୍ଗା ତା ପାଖରେ ରହିକିରି ସେମାନେ ସବୁ ଧ୍ୟାନ କରୁଛନ୍ତି। ମୁଁ ଯାଇଛି ସେଠିକି, ଜଣେ ସନ୍ନ୍ୟାସୀଙ୍କ ପାଖକୁ ଯାଇଥିଲି, ସେଠିକି ଯାଇଛି ମୁଁ। ଆଉ ତାପରେ ମୁଁ ଫେରି ଆସିଲି ହରିଦ୍ୱାର ଆଡ଼େ, ଋଷିକେଶ ହେଲେ ତାଙ୍କୁ କହିଥିଲେ ଆସିବା ପାଇଁ, ସେ ସେଠୁ ଆସିଲେ, ଉତ୍ତର କାଶୀରୁ ଟିକେ ଆସିଥିଲେ। ସେଠି ଆଉ ଜଣେ ପ୍ରସିଦ୍ଧ ମାୟାବାଦୀ ସନ୍ନ୍ୟାସୀ ଥାନ୍ତି, ସେ କହିଲେ କାଶୀ ସେ ଉତ୍ତର ଆୟା, ଉତ୍ତର କାଶୀରୁ ଆସିଲା ମାନେ କାଶୀ ସେ ଉତ୍ତର ଆୟା, କାଶୀରୁ ଓହ୍ଲେଇ ଆସିଲା ସେ। କି ବାଗିଆ this word ଜଗଲେ, ଉତ୍ତର କାଶୀ ଗୋଟେ ଜାଗା, ସେ କାଶୀ ସେ ଉତ୍ତର ଆୟା। This is word jugglery. ମାନେ they are very expert. ଏ ଦିଗରେ କଣ ୱାର୍ଡ ଜଗଲେରି କରିବାରେ ଏକ୍ସପର୍ଟ ତ, ଇ ବାଗିଆ କରିକି ସେମାନେ ବ୍ୟାଖ୍ୟା କରନ୍ତି, ତେଣୁ ଶବ୍ଦ କୁହୁକ କରନ୍ତି। ତେବେ ଆଉ ଶିବଜୀଙ୍କୁ ନାରାୟଣଙ୍କର ଆଦେଶ ହେଇଥିଲା ଯେ ତୁମେ ଗୋଟେ କଳ୍ପିତ ଭାଷ୍ୟ କର, ତିଆରି କାହିଁକି ପ୍ରଚାର କର। ଶଙ୍କର ଭଗବାନଙ୍କ ଆଦେଶ, ସ୍ୱାଗମୀ କଳ୍ପିତୈ ସ୍ତନ୍ତୁ ଜନାନ ମଦ୍ ବିମୁଖାନ କୁରୁ ମାଞ୍ଚ ଗୋପୟ ଯେନ ସ୍ୟାତ୍ ସୃଷ୍ଟିରେ ସତ୍ତର ତରା ଏନଂ ଅହଂ ସୃଜାମ୍ୟାସୁ ଯୋ ଜନାନ ମୋହୟିଷ୍ୟତି ତ୍ୱଞ୍ଚ ରୁଦ୍ର ମହାବାହୋ ମୋହଶାସ୍ତ୍ରାଣି କାରୟ ଅତଥ୍ୟାନି ବିତଥ୍ୟାନି ଦର୍ଶୟସ୍ୱ ମହାଭୁଜ ପ୍ରକାଶଂ କୁରୁ ଚାତ୍ମନଂ ଅପ୍ରକାଶଂ ଚ ମାଂ କୁରୁ। ଏ ନାରାୟଣଙ୍କର ଆଦେଶ ହଉଛି, ତୁମେ କଳିଯୁଗରେ ମନୁଷ୍ୟାଦି ଜୀବମାନଙ୍କ ମଧ୍ୟରେ ଅଂଶ ରୂପେ ଅବତୀର୍ଣ୍ଣ ହେଇ କଳ୍ପିତ ନିଜ ତନ୍ତ୍ର ଆଦି ଶାସ୍ତ୍ର ଦ୍ୱାରା ମନୁଷ୍ୟ କୂଳକୁ ମୋଠାରୁ ବିମୁଖ କର। ସେଇ କଳ୍ପିତ ଶାସ୍ତ୍ରରେ ମୋର ନିତ୍ୟ ଭଗବତ ସ୍ୱରୂପର ବିଷୟ ଗୋପନ କରି ତାହା ଦ୍ୱାରା ଜଗତର ବିମୁଖ ସୃଷ୍ଟି ଉତ୍ତରୋତ୍ତର ପରିବର୍ତ୍ତିତ ହେବ ଯେପରି ତାପରି କର, ସେପରି କର। ମୁଁ ଏହିପରି ଭାବରେ ମୋହ ସୃଷ୍ଟି କରିଛି ଯାହା ଜନଗଣକୁ ମୋହିତ କରିବ। ହେ ମହାବାହୁ ରୁଦ୍ର, ତୁମେ ମୋହଶାସ୍ତ୍ର ପ୍ରଣୟନ କର। ହେ ମହାଭୁଜ, ଅନ୍ୟାୟ ଭଗବତ ସ୍ୱରୂପ ପ୍ରକାଶର ବିରୋଧୀ ଅକ୍ଷୟ ଯୁକ୍ତି ଜାଲ ପ୍ରଦର୍ଶନ କର। ଏଇଟା ହଉଛି ଅକ୍ଷୟ ଯୁକ୍ତି ଜାଲ ହେଉଛି ୱାର୍ଡ ଜଗଲେରି।
ତୁମ ରୁଦ୍ର ରୂପ, ଆତ୍ମବିନାଶକ ରୂପ ସଂହାର ମୂର୍ତ୍ତି ପ୍ରକାଶ କର, ଆଉ ଆମର ନିତ୍ୟ ଭଗବତ ସ୍ୱରୂପକୁ ଆବୃତ କର। ଏ ନାରାୟଣଙ୍କର ଆଦେଶ ହେଇଗଲା। ତେଣୁ ଆଜ୍ଞାକାରୀ ଭୃତ୍ୟ ହିସାବରେ ଶିବଜୀ ଶଙ୍କରାଚାର୍ଯ୍ୟ ରୂପରେ ଆସିକି ତାହା କଲେ। ଶଙ୍କରାଚାର୍ଯ୍ୟଙ୍କର ଦୋଷ ନୁହେଁ, ଶିବଜୀଙ୍କ ଦୋଷ ନୁହେଁ, ଆଜ୍ଞାକାରୀ ଭୃତ୍ୟ ଯାହା କଲେ ତାହା କରିବା, ତା କରିଛନ୍ତି। ଆଉ କିନ୍ତୁ ସେ ତ ଶମ୍ଭୁ, ବୈଷ୍ଣବାନଙ୍କ ଯଥା ଶମ୍ଭୁ, ସେ ହେଉଛନ୍ତି ବୈଷ୍ଣବ ଭକ୍ତ। ସେ କଲେ ସୁଦ୍ଧା ସେ କହିଛନ୍ତି ଭଜ ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ ମୂଢ଼ ମତେ ଭଜ ଗୋବିନ୍ଦମ। ତାଙ୍କର ମୋହମୁଦ୍ଗର ଗୋଟେ ଅଛି ତ ଲେଖିଛନ୍ତି ଭଜ ଗୋବିନ୍ଦ ଭଜନ କର ବୋଲି ସେ କଥା କହୁଛନ୍ତି। କହିବା କେମିତି ବା ନ କହିବେ, କଥା ଅଛି। ତେବେ ମୁଁ ସମୟ କମ ଅଛି, ମୁଁ କହିବି ସେ ଶ୍ରୀମନ୍ ମହାପ୍ରଭୁ ଆସିଥିଲେ। ଆମର କ୍ରମିକ କଥାଟା ରହିଯାଉଛି। ବୁଦ୍ଧଦେବ ଆସିଲେ, ବୁଦ୍ଧଦେବଙ୍କ ପରେ ଶଙ୍କର ଆସିଲେ, ଶଙ୍କରଙ୍କ ପରେ ଶ୍ରୀ ଚୈତନ୍ୟ ଆସୁଛନ୍ତି। ବୁଦ୍ଧଦେବ ସ୍ୱୟଂ ବିଷ୍ଣୁଙ୍କର ଅବତାର, କିନ୍ତୁ ବୁଦ୍ଧଦେବ ଆସିଥିଲେ ଯୋଉ ସମୟରେ, ସେତେବେଳେ ଏ ଲୋକମାନଙ୍କର ପ୍ରବଳ ଭାବରେ ସେମାନେ ପଶୁହତ୍ୟା କରୁଥିଲେ, ପଶୁହତ୍ୟା କରୁଥିଲେ, ପଶୁହତ୍ୟା କରୁଥିଲେ, ସେଥିରେ ମଜିଥିଲେ ସେମାନେ। ତେଣୁ ଦର୍ଶିତ ସଦୟ ହୃଦୟ ଦର୍ଶିତ ପଶୁଘାତ ନିନ୍ଦସୀ ଯଜ୍ଞ ବିଧି ରହେ ଶ୍ରୁତି ଜାତ। ଜୟଦେବ ଗୋସ୍ୱାମୀ ଯୋଉ ଦଶାବତାର ସ୍ତୋତ୍ରରେ ଲେଖିଛନ୍ତି, ହଁ, ସଦୟ ହୃଦୟ ଦର୍ଶିତ ପଶୁଘାତ
କେଶବ
କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଏ ଜୟଦେବ ଗୋସ୍ୱାମୀ ଲେଖିଲେ ବୁଦ୍ଧଦେବ ବିଷ୍ଣୁ ଅବତାର, ଯାହାଙ୍କଠାରୁ ବେଦ ଆସୁଛି, ସେ କିନ୍ତୁ ଏ ଦର୍ଶିତ ପଶୁଘାତ ରାମ୍ପେଣ୍ଟ ପ୍ରଚୁର ଭାବରେ ପଶୁ ହତ୍ୟା ହେଇ ଦେଖି ତାଙ୍କ ହୃଦୟ ବିଗଳିତ ହେଇଛି, ସେ ବନ୍ଦ କରିବାକୁ ଆସିଛନ୍ତି। ଯେତେବେଳେ ଏମାନଙ୍କୁ କହିଲେ, ହେ କାହିଁକି ପଶୁ ହତ୍ୟା କରୁଛ, ତୁମେ ବନ୍ଦ କର, ସେମାନେ କହିଲେ ମୂର୍ଖ ଗୁଡାକ କାହିଁକି ବନ୍ଦ କରିବୁ, ବେଦରେ ଅଛି ଯଜ୍ଞ ପଶୁବଧ। ବେଦ କଥା କହି ପକେଇଲେ। ଏଠି ବେଦ ବିଷୟରେ କିଛି ଜାଣନ୍ତି ନା, କହିଲେ ବି କିଛି ବୁଝିପାରିବେ ନା। ବେଦରେ ଅଛି ଯଜ୍ଞ ପଶୁବଧ, ଆମେ କାହିଁ କରିବୁ ନା, ଇ କଥା କହିଲେଣି। ବୁଦ୍ଧଦେବ ଦେଖିଲେ ବେଦ କଥା ତ ଏଗୁଡା କିଛି ବୁଝିବେ ନା, ଚେତନା ଅତି ନୀଚ ଏମାନଙ୍କର, ଭେରି ଲୋ କନସିୟସନେସ୍, ଏମାନେ କିଛି ବେଦ ବୁଝିବା ଅବସ୍ଥା ନାହାନ୍ତି, କଣ ବେଦ କହିବେ? ସେ ସବୁଠୁ ଶକ୍ତ୍ୟାବେଶ ଅବତାର ଥିଲେ, ତାଙ୍କର ଶକ୍ତି ପ୍ରୟୋଗ କଲେ। ଏ ସେ ବେଦ ଫେଦ ମୁଁ ମାନେ ନା, ଫୋପାଡ଼ ସେ ବେଦକୁ, ବନ୍ଦ କର ପଶୁହତ୍ୟା। ଏ ଶକ୍ତି ପ୍ରୟୋଗ କରିବାରୁ ସେଇଠୁ ବନ୍ଦ କଲେ, ବେଦ ଫେଦ ମାନେ ନାହିଁ, ବେଦ ନିନ୍ଦା କରିଦେଲେ। ତେଣୁ ବେଦ ନ ମାନି ବୌଦ୍ଧ ହୋଇଲା ନାସ୍ତିକ। ସେ ବୌଦ୍ଧ ଗୁଡାକ ନାସ୍ତିକ ହେଇଗଲେ, ବେଦ ମାନେ ନା। ବୁଦ୍ଧଦେବ କହିଲେ ବେଦ ଫେଦ ନାହିଁ ଆଉ। କିନ୍ତୁ କାହିଁକି କହିଲେ ରେ, ଯୋଉ ବୁଦ୍ଧଦେବ ବିଷ୍ଣୁଙ୍କର ଅବତାର, ସେ କାହିଁକି କଥା କହିଲେ ନା, ତାର ଗୋଟେ ରହସ୍ୟ ଅଛି। କାହିଁକିନା ଏମାନେ ଆଗ ବେଦ ଜ୍ଞାନ ଆହରଣ କରିବା ନିମିତ୍ତ, ବୁଝିବା ନିମିତ୍ତ ଆଗ ସେଇ ସ୍ତରକୁ, ସତ୍ୱ ସ୍ତରକୁ ଯିବା ଉଚିତ। ସତ୍ୱ ସଞ୍ଜାୟତେ ଜ୍ଞାନ, ରଜ ତମ ଗୁଣ, ରଜଗୁଣ, ସତ୍ୱଗୁଣ, ଭୂତ ପ୍ରକୃତି ତ୍ରିଗୁଣ ଅଛି। ଏମାନେ ତ ତମ ଗୁଣରେ ଅଛନ୍ତି ବା ରଜଗୁଣରେ ଅଛନ୍ତି, ଏମାନେ କି ବେଦ ଜ୍ଞାନ ଆହରଣ କରିବେ? ବେଦ କଥା କହିଲେ କିଏ ବୁଝିବେ? ଆଗ ପଶୁହତ୍ୟା ବନ୍ଦ କରନ୍ତୁ, ମାଂସ ଖିଆ ଏଗୁଡାକ ବନ୍ଦ କରନ୍ତୁ, ଶୁଦ୍ଧ ସାତ୍ವಿକ ସ୍ତରକୁ ଯାଆନ୍ତୁ। ଆଗ ସତ୍ୱ ସ୍ତରକୁ ଗଲେ ସିନା ବେଦ ବୁଝିବେ, ନହେଲେ ତ କହିଲେ ବୁଝିପାରିବେ ନା ଏମାନେ। ତେଣୁ ସେ କହିଲେ ବନ୍ଦ କର ଏଗୁଡ଼ା, ପଶୁହତ୍ୟା ବନ୍ଦ, ମାଂସ ଖିଆ ବନ୍ଦ କଲେ, ଶୁଦ୍ଧ ସାତ୍ବିକ ଆହାର କଲେ, କ୍ରମଶଃ ଉନ୍ନତି ହେଲେ ଯାଇକି ବେଦ କଥା ବୁଝିବେ। ଏଥିପାଇଁ ଆଗ ବନ୍ଦ କରାଯାଉ, ଏଥିପାଇଁ ବେଦ ନିନ୍ଦା କରିଦେଲେ। ସେ କାହିଁ ବେଦ ନିନ୍ଦା କରିବେ ବୁଦ୍ଧଦେବ, ଯେ କି ଭଗବାନ ବିଷ୍ଣୁଙ୍କର ଅବତାର ନା? ଇଏ ଦରକାର ଥିଲା ସେତେବେଳେ, ତାତ୍କାଳିକ ଏଗୁଡାକ ସେ ସମୟରେ ଦରକାର ଥିଲା, ଆଉ ଭଲ କରୁଛନ୍ତି। ତାପରେ ଆସିଲେ ଯେତେବେଳେ ବେଦ ଲୋପ ପାଇଯିବାକୁ ବସେ ନା, ଆଉ ବେଦ ଫେଦ କିଛି ନାହିଁ ବୋଲି ବୌଦ୍ଧମାନେ ବେଦ ଫେଦ ଏକଦମ ଉଡ଼େଇ ଦେଲେ ବସିଲେ, ମାନିଲେ ନା। ଦେଖିଲେ ବେଦ ଲୋପ ପାଇବାକୁ ଯାଉଛି, ବେଦ ତ ଲୋପ ପାଇବ ନା, ବେଦ ତ ଭଗବାନଙ୍କର ବାଣୀ, ନିଃଶୋଷିତ ବାଣୀ, ଅପୌରୁଷେୟ, କୌଣସି ବ୍ୟକ୍ତି ତ କରିନାହିଁ, ଭଗବାନଙ୍କ ଠାରୁ ଆସୁଛି, ଲୋପ ପାଇବ କେମିତି? ତେଣୁ ନାରାୟଣ ପଠେଇଲେ, ଯା ଶଙ୍କରଙ୍କୁ ତୁମେ ବେଦ ସ୍ଥାପନ କର, ବେଦ ତ ଲୋପ ପାଇବାକୁ ଯାଉଛି। ତାପରେ ଶଙ୍କରାଚାର୍ଯ୍ୟ ଆସିଛନ୍ତି। କିନ୍ତୁ ବେଦରେ ଯୋଉ ମୁଖ୍ୟ କଥା ଭକ୍ତି ଆଉ ଭକ୍ତିରେ କୃଷ୍ଣ ପ୍ରାପ୍ତିଟା ମୁଖ୍ୟଟା ହଠାତ୍ କହିଲେ ହବ ନାହିଁ ତ, ଆଗ ଗୌଣଟା କହିବ ତୁମେ, ବେଦର ଗୌଣ ଭାଗଟାକୁ ତୁମେ ସ୍ଥାପନ କର, ତାପରେ ଗୌଣରୁ ମୁଖ୍ୟ ଆଡ଼କୁ ଯିବ।
ଏଥିପାଇଁ ଆଦେଶ ହେଲା ତୁମେ ଏହା କର। କର୍ମକାଣ୍ଡ, ଜ୍ଞାନକାଣ୍ଡ, ଉପାସନା କାଣ୍ଡ ତିନି ଭାଗ କଥା ଅଛି ବେଦରେ। କର୍ମକାଣ୍ଡ, ଜ୍ଞାନକାଣ୍ଡ ସକଲି ବିଶ୍ୱର ଭାଣ୍ଡ। ନରୋତ୍ତମ ଦାସ ଠାକୁର କହିଲେ ଏଗୁଡାକ ଗୌଣ ଭାଗଟା କର୍ମକାଣ୍ଡ, ଜ୍ଞାନକାଣ୍ଡ। ଉପାସନା କାଣ୍ଡଟା ହଉଛି ଅସଲ କାଣ୍ଡ, ଯୋଉଥିରେ ଭକ୍ତି କଥା କୁହାଯାଇଛି। ତେଣୁ ସେଇଟା ପ୍ରକାଶ କଲେ ନା, ସେ ଗୌଣଟାକୁ ପ୍ରକାଶ କଲେ। ଅନ୍ୟ ଦେବତା ପୂଜା, ନିରାକାର, ନିର୍ବିଶେଷ ବ୍ରହ୍ମ, ଏସବୁ କଥା କହିକିରି ଅଦ୍ୱୈତବାଦ ବା ମାୟାବାଦ ପ୍ରଚାର କରିକି ବେଦଟାକୁ ଆଗ ତୁମେ ସ୍ଥାପନ କର। ମୂଳଦୁଆ ପକେଇଲେ, ତା ମାନେ ଶଙ୍କରାଚାର୍ଯ୍ୟ ମୂଳଦୁଆ ପକେଇଲେ, ପ୍ଲେନ୍ଥ ଲେବୁଲ କଲେ। ତାପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିକିରି ତାପରେ ସୌଧ ଗଢିଲେ। ସେ ମୂଳଦୁଆ ପକେଇଥିବାରୁ ଇଏ ଗଢିଲେ ସୌଧ। ସେଥିପାଇଁ ଶ୍ରୀମନ୍ତ ଚୈତନ୍ୟ ମହାପ୍ରଭୁ ସ୍ୱୀକାର କରିଛନ୍ତି ଯେ ଶଙ୍କରାଚାର୍ଯ୍ୟ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ସେ ଆଚାର୍ଯ୍ୟ ରୂପରେ ସ୍ୱୀକାର କଲେ, କାରଣ ଆମକୁ ଆମ ପାଇଁ ମୂଳଦୁଆ ପକେଇ ଦେଇ ଯାଇଛନ୍ତି ସେ। ତାହେଲେ ସିନା ଆମେ ତା ଉପରେ ସୌଧ ଗଢିଲେ, ମୂଳଦୁଆ ନ ପକେଇଥାନ୍ତେ ଆମେ ଗଢିଥାନ୍ତେ କେମିତିକା? ଇଏ ହଉଛି ତାର ତାତ୍ପର୍ଯ୍ୟ। ତେଣୁ ବୁଦ୍ଧଙ୍କର ଦର୍ଶନ, ତେଣୁ ମାୟାବାଦ ଦର୍ଶନ ଯୋଉ ପ୍ରଚ୍ଛନ୍ନ ବୌଦ୍ଧବାଦ ବୋଲି ଶଙ୍କର କହୁଛନ୍ତି, ତାଇ ପ୍ରଚ୍ଛନ୍ନ ବୌଦ୍ଧବାଦ। ତେଣୁ ବୁଦ୍ଧଙ୍କର ଦର୍ଶନ ଆଉ ଶଙ୍କରଙ୍କର ଦର୍ଶନ ଏ ତାତ୍କାଳିକ, ସେ ସମୟରେ ଦରକାର ଥିଲା, ଏ ସର୍ବକାଳିକ ନୁହେଁ। କିନ୍ତୁ ଶ୍ରୀମନ ମହାପ୍ରଭୁ ଯୋଉ ଶୁଦ୍ଧ ବୈଷ୍ଣବ ଦର୍ଶନ ଦେଲେ ତାହା ସର୍ବକାଳିକ। ଏଇଟା ହଉଛି ତାର ତାତ୍ପର୍ଯ୍ୟ। ସେଥିପାଇଁ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସହିତ ଯେତେବେଳେ ଭେଟ ହେଇଛି, ଯେତେବେଳେ ମହାପ୍ରଭୁ ପହଞ୍ଚିଛନ୍ତି ପୁରୀ ଧାମରେ, ସେ ଖୁବ ଜୋରରେ ଦୌଡ଼ିଛନ୍ତି। ଯେତେବେଳେ ଧ୍ୱଜା ଦେଖିଛନ୍ତି ନୀଳାଚଳ ଏ ଯୋଉ ଜଗନ୍ନାଥ ମନ୍ଦିର, ସେ ଦୌଡ଼ିଛନ୍ତି। ତାଙ୍କ ସାଙ୍ଗରେ ଯୋଉମାନେ ଆସୁଥିଲେ ତାଙ୍କର ଅନୁଚର ଅଧୀଶାଚାର୍ଯ୍ୟ ନିତ୍ୟାନନ୍ଦ ପ୍ରଭୁ ପ୍ରଭୃତି ଗୌଡ଼ ଦେଶର ଭକ୍ତ କେତେକ ଆସୁଥିଲେ, ସେମାନେ ତାଙ୍କ ଦୌଡ଼ି ପାରିଲେ ନା। ସେ ଶୀଘ୍ର ପହଞ୍ଚି ଦୌଡ଼ି ଯାଇକି ପହଞ୍ଚି ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିଗଲେ। ଆଉ ରାଧା ଭାବ ଅଙ୍ଗୀକାର କରିଛନ୍ତି ତ ଜଗନ୍ନାଥ ତାଙ୍କୁ ସୁନ୍ଦର ଶ୍ୟାମ ସୁନ୍ଦର ରୂପ ଦେଖେଇଛନ୍ତି। ତେଣୁ ଧାଇଁ ଯାଇଛନ୍ତି ମୋ ପ୍ରାଣନାଥ ବୋଲି କହିକିରି ମୂର୍ଚ୍ଛା ହେଇକିରି ପଡିଗଲେ ମଝି ରେ। ସେଠୁ ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଦର୍ଶନ କରିବାକୁ ଆଇଥିଲେ ଜଗନ୍ନାଥଙ୍କୁ, ଇଏ ମୂର୍ଚ୍ଛା ହେଇକି ପଡିଗଲେ। ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ବେଶରେ ଅଛନ୍ତି ତ। ତେଣୁ ପଣ୍ଡାମାନେ ଦୌଡ଼ି ଆସିଲେ, ଏଇଟା ଗୋଟେ ପାଗଳଟା କିଏ ଆସିଥିଲା, ଇତି ହେଇଗଲା। ତେଣୁ ପଣ୍ଡାମାନେ ତାଙ୍କ ବେତ ବାଡ଼ି ଧରନ୍ତି, ବେତରେ ପିଟିବାକୁ ଦୌଡ଼ି ଆସିଲେ। ଆଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ନା ନା ନା, ତୁମେ ତାଙ୍କୁ ପିଟ ନା, ତାଙ୍କ ଶରୀରରୁ ତେଜ ବାହାରୁଛି, ନାରାୟଣଙ୍କ ଭଳି ତେଜ ବାଗିଆ ତେଜ ବାହାରୁଛି, ପିଟ ନା। ୟା କହି ସେ ଅଚେତନ ହେଇ ପଡ଼ିଛନ୍ତି। ତାଙ୍କର ଲୋକ ଯିଏ ଥିଲେ ତାଙ୍କୁ ଲଗେଇ ତାଙ୍କୁ ଉଠେଇକି ନେଇଗଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କ ବାସଭବନକୁ। ସେଠି କିନ୍ତୁ ଯେତେ ଚେଷ୍ଟା କଲେ ତାଙ୍କର ଚେତା ଫେରୁନା। ତାପରେ ତାଙ୍କର ସାଥୀମାନେ ପହଞ୍ଚିଗଲେ, ସେ ଅନୁସନ୍ଧାନ କଲେ ମହାପ୍ରଭୁ କୁଆଡ଼େ ଗଲେ ବୋଲି। ସେଇଠୁ ଖବର ପାଇଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଯାଇଛନ୍ତି, ନେଇଯାଇଛନ୍ତି, ପଚାରିଲେ ମହାପ୍ରଭୁ ଅଚେତ ଅଛନ୍ତି। ତେଣୁ ଏମାନେ ଉଚ୍ଚସ୍ୱରରେ ମହାପ୍ରଭୁଙ୍କ କାନରେ ହରେ କୃଷ୍ଣ ଗାନ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ସେଠୁ ହୁଙ୍କାର କରିକି ଚେତନା ପାଇକି ଉଠିଲେ। ଏ ବର୍ଣ୍ଣନା ଶ୍ରୀ ଚୈତନ୍ୟ ଚରିତାମୃତରେ ଅଛି। ତେଣୁ ମହାପ୍ରଭୁଙ୍କ ସମ୍ବନ୍ଧରେ ଗୋପୀନାଥ ଆଚାର୍ଯ୍ୟ ଆଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଭିତରେ ତର୍କ ହେଇଛି। ଏ ଗୋପୀନାଥ ଆଚାର୍ଯ୍ୟ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମାନେ ଶଳା ଭିଣେଇ ହୁଅନ୍ତି। ଗୋପୀନାଥ ଆଚାର୍ଯ୍ୟ ଭକ୍ତ ଆଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ତାର୍କିକ ଶଙ୍କରପନ୍ଥୀ ମାଓବାଦୀ। ଏ ସମ୍ବନ୍ଧରେ ତର୍କ ହେଇଛି। ଗୋପୀନାଥ ଆଚାର୍ଯ୍ୟ କହୁଥାନ୍ତି ସେ ହେଉଛନ୍ତି ଭଗବାନ, କିନ୍ତୁ ତର୍କ କରୁଥାନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ କୋଉ ପ୍ରମାଣରେ କେମିତି ଭଗବାନ ହେଲେ, ଏ ବିଷୟରେ କଥା ଅଛି। ତାହା ଶ୍ରୀ ଚୈତନ୍ୟ ଚରିତାମୃତରେ ଭଲ ଭାବରେ ଲେଖା ଅଛି। ଭଟ୍ଟାଚାର୍ଯ୍ୟ ତୁମି ଇହାର ନାଦାନ ମହିମା, ଭଗବତ୍ତା ଲକ୍ଷଣର ଇହାତେ ସୀମା, ତାହାତେ ବିଖ୍ୟାତ ଇହ ପରମେଶ୍ୱର, ଅଜ୍ଞସ୍ଥାନେ କିଛି ନୁହେଁ ବିଜ୍ଞ ବିଚାର। ଏ ଗୋପୀନାଥ ଆଚାର୍ଯ୍ୟ କହୁଛନ୍ତି ବିଜ୍ଞର ଯେଉଁ ତତ୍ତ୍ୱଗୋଚର ହୁଏ ତାହା ଅଜ୍ଞ ଲୋକ ନିକଟରେ କିଛି ନୁହେଁ। ଏଇ କାରଣରୁ ତୁମେ ଏହାକୁ ସାମାନ୍ୟ ମନୁଷ୍ୟ ବୋଲି ଭାବୁଛ। ବସ୍ତୁତଃ ଏହାଠାରେ ଭଗବତ୍ତା ଲକ୍ଷଣର ସୀମା ଅଛି। ସାର୍ବଭୌମଙ୍କର ଶିଷ୍ୟଗଣ ତର୍କ କଲେ। ତର୍କ ପନ୍ଥାରେ ଭଗବାନ ଅଲଭ୍ୟ, ଶ୍ରୌତ ପନ୍ଥାରେ ଏକମାତ୍ର ସୁଲଭ। ତର୍କ ପ୍ରତିଷ୍ଠା ମୁଁ ସେ ଆଗରୁ କହିଛି। ଶିଷ୍ୟଗଣ କହିଲେ ଈଶ୍ୱର କେହ କୋନ ପ୍ରମାଣେ? ଗୋପୀନାଥ ଆଚାର୍ଯ୍ୟ ପଚାରୁଛନ୍ତି। ଆଚାର୍ଯ୍ୟ କହେ ବିଜ୍ଞ ମତ ଈଶ୍ୱର ଲକ୍ଷଣେ। ଗୋପୀନାଥ ଆଚାର୍ଯ୍ୟ କହିଲେ ବିଜ୍ଞଜନ ଯେଉଁ ଲକ୍ଷଣରେ ଈଶ୍ୱର ସ୍ଥାପନ କରନ୍ତି, ମୁଁ ସେଇ ଲକ୍ଷଣରେ ଏହାକୁ ଈଶ୍ୱର ବୋଲି କହୁଛି। ଶିଷ୍ୟ କହିଲେ ଈଶ୍ୱର ତତ୍ତ୍ୱ ଅନୁମାନ ଦ୍ୱାରା ଜଣାଯାଏ। ସେମାନେ ସ୍ପେକୁଲେଟର୍ସ ତ, ଅନୁମାନ ପ୍ରମାଣ ତାଙ୍କର। ଏ ଯୋଉ ପ୍ରମାଣ ଚତୁଷ୍ଟୟ ଭିତରେ ଅନୁମାନ ପ୍ରମାଣ କଥା ମୁଁ କହୁଥିଲି, ଏମାନେ ସ୍ପେକୁଲେଟର ଅନୁମାନ କରନ୍ତି, ମନନ କରନ୍ତି। ତେଣୁ ଏମାନେ ଶିଷ୍ୟଗଣ କହିଲେ ଈଶ୍ୱର ତତ୍ତ୍ୱ ଅନୁମାନ ଦ୍ୱାରା ଜଣାଯାଏ, ବ୍ୟାପ୍ତି ଲକ୍ଷଣକୁ ହିଁ ଅନୁମାନ କୁହାଯାଏ। ସେମାନଙ୍କର ଗୋଟେ ଲଜିକ ଅଛି, ନ୍ୟାୟ, ତାହା ହଉଛି ପର୍ବତ ବହ୍ନିମାନ ଧୂମାତ। ଏ ଲଜିକ ସେମାନଙ୍କର ଗୋଟେ ଅଛି, ପର୍ବତ ବହ୍ନିମାନ ଧୂମାତ। ତା ମାନେ ଯେଉଁଠାରେ ଧୂମ ଦେଖାଯାଏ ସେଠାରେ ଅଗ୍ନି ଅଛି ବୋଲି ବୁଝିବାକୁ ପଡିବ। ଯାହା କହନ୍ତି ନିଆଁ ନଥିଲେ ଧୂଆଁ କୋଉଠି ଅଛି, ତେଣୁ ଧୂଆଁଟା ବାହାରୁଛି ମାନେ ନିଆଁଟା ଅଛି। ଏ ଲଜିକ ତାଙ୍କର। ତେଣୁ ପର୍ବତ ବହ୍ନିମାନ ଧୂମା, ଦୂରକୁ ପର୍ବତଟା ଧୂଆଁଳିଆ ଦେଖାଯାଉଛି, ଯେମିତି ଧୂମ ଆବୃତ ହେଇଛି, ବହୁତ ଦୂରକୁ ପର୍ବତ ଦେଖାଯାଏ, ତେଣୁ ପର୍ବତରେ ଅଗ୍ନି ଅଛି। ଏ ଲଜିକ ନ୍ୟାୟ ଅନୁସାରେ ସେମାନେ କହନ୍ତି ଧୂମ ଦେଖାଯାଉଛି ତେଣୁ ପର୍ବତରେ ଅଗ୍ନି ଅଛି, ଏହା ଏଠାରେ ସାତ হয়, ଏ ଅନୁମାନ ସେମାନଙ୍କର। କିନ୍ତୁ ପର୍ବତ ପାଖକୁ ଯାଇ ଦେଖ କୋଉଠି ଅଗ୍ନି ଅଛି, କିଛି ଅଗ୍ନି ଫଗ୍ନି ନାହିଁ ତ। ଏ ଲଜିକ ସେମାନେ ଅନୁମାନ ପ୍ରମାଣ ଦ୍ୱାରା ଏଇଟା କରନ୍ତି। ତେଣୁ ଈଶ୍ୱରଙ୍କ ବିଷୟରେ ଅନୁମାନ ଏହିପରି କାର୍ଯ୍ୟ କରେ, ସେମାନେ ଯୁକ୍ତି କରୁଛନ୍ତି। ଯଥା ଯେତେ ବସ୍ତୁ ଦେଖାଯାଏ ସମସ୍ତଙ୍କର କାରଣ ଅଛି, ଏହିପରି ଦୃଶ୍ୟମାନ ଜଗତ ଏକଟି ବସ୍ତୁ, ଏହାର ଗୋଟେ କାରଣ ନଥିଲେ ହବ ନା। ଅତଏବ ଈଶ୍ୱର ବିଶ୍ୱର କାରଣ, ଏଇ ତତ୍ତ୍ୱଟି ସାର୍ଥ ହେଲା। ଆମମାନେ ଏଇ ପ୍ରଣାଳୀରେ ଈଶ୍ୱର ତତ୍ତ୍ୱ ନିରୂପଣ କରୁ। ଆପଣ ଯଦି ଦେଖେଇ ପାରନ୍ତି ଯେ ସନ୍ନ୍ୟାସୀ ଏଇ ଯୁକ୍ତିକ୍ରମେ ଈଶ୍ୱର ହେଇପାରନ୍ତି, ତାହେଲେ ଆମେ ତାହା ଯାଇକିରି ଗ୍ରହଣ କରିବୁ, ନଚେତ କରିବୁ ନା। ଗୋପୀନାଥ ଆଚାର୍ଯ୍ୟ କହିଲେ ଈଶ୍ୱର ତତ୍ତ୍ୱ ଜାଣିବାକୁ ହେଲେ ଅନୁମାନ ପ୍ରମାଣ କାର୍ଯ୍ୟ କରିବ ନାହିଁ ବାପା, ଏଇଟା କାମ କରିବ ନା, କାହିଁକି ନା ଈଶ୍ୱରଙ୍କ କୃପା ବ୍ୟତୀତ କେହି ତାଙ୍କୁ ଜାଣିପାରିବେ ନା। ଅନୁମାନ ପ୍ରମାଣ ନହେ ଈଶ୍ୱର ତତ୍ତ୍ୱ ଜ୍ଞାନେ କୃପା ବିନା ଈଶ୍ୱରର କେହ ନାହିଁ ଜାଣେ। ଈଶ୍ୱରର କୃପା ଲେଶ ହୁଏତ ଯାହାରେ, ସେଇ ତ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ। ଏ କଥା ଗୋପୀନାଥ ଆଚାର୍ଯ୍ୟ କହିଲେ। ଭାଗବତରୁ ବି ଶ୍ଲୋକ ଉଦ୍ଧାର କଲେ, ଅଥାପି ତେ ଦେବ ପାଦାମ୍ବୁଜଦ୍ୱୟ ପ୍ରସାଦ ଲେଶାନ ଗୃହୀତ ଏବ ହି ଜାନାତି ତତ୍ତ୍ୱಂ ଭଗବାନ ମହିମ୍ନୋ ନ ଚାସ୍ୟ ଏକୋପି ଚିରಂ ବିଚିହ୍ନ। ଏ ଦଶମ ଶ୍ଲୋକ, ଦଶମ ସ୍କନ୍ଧ ଭାଗବତ ଶ୍ଲୋକ ଉଦ୍ଧାର କରି ଗୋପୀନାଥ ଆଚାର୍ଯ୍ୟ ଏ କହିଲେ, ଏ ହେଉଛନ୍ତି ବ୍ରହ୍ମାଜୀଙ୍କର କଥା। ବ୍ରହ୍ମାଜୀ କହୁଛନ୍ତି, ହେ ଦେବ, ଆପଣଙ୍କର ପଦାମ୍ବୁଜଦ୍ୱୟ ପାଦ ପଦ୍ମଦ୍ୱୟର ପ୍ରସାଦ ଲେଶ ଯେଉଁ ବ୍ୟକ୍ତି ପାଇଛନ୍ତି ସେଇ କେବଳ ଆପଣଙ୍କର ମହିମା ତତ୍ତ୍ୱ ଜାଣିପାରିବେ। କିନ୍ତୁ ଯେଉଁମାନେ ଚିରଦିନ ଅନୁମାନ କରୁଛନ୍ତି, ସ୍ପେକୁଲେଟର୍ସ, ଅନୁମାନ ଦ୍ୱାରା ଶାସ୍ତ୍ର ବିଚାର ପୂର୍ବକ ଅନ୍ୱେଷଣ କରୁଛନ୍ତି, ସେମାନେ କେହି ସେ ତତ୍ତ୍ୱ ଜାଣିପାରିବେ ନା। ତେଣୁ ଏ ପ୍ରକାର ଭାବରେ ସେ ଖଣ୍ଡନ କଲେ, ତୁମେ ଅନୁମାନ କରୁଛ, ଏପରି କୃପାଲେଶ ନହେଲେ ତୁମେ ଜାଣିପାରିବ ନା। ଗୋପୀନାଥ କହିଲେ, ଯଦ୍ୟପି ଜଗଦ୍ଗୁରୁ ତୁମି ଶାସ୍ତ୍ର ଜ୍ଞାନବାନ, ପୃଥିବୀতে ନାହିଁ ପଣ୍ଡିତ তোমার ସମାନ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହୁଛନ୍ତି, ଈଶ୍ୱର କୃପାଲେଶ ନାହିଁ ତ তোমাতে, ଅତଏବ ଈଶ୍ୱର ତତ୍ତ୍ୱ ନା ପାର ଜାଣିতে, তোমার ନାହିଁ ତ ଦୋଷ ଶାସ୍ତ୍ରେই କয়, ପାଣ୍ଡିତ୍ୟାଦ୍ୟ ଈଶ୍ୱର ତତ୍ତ୍ୱ ଜ୍ଞାନ କଭୁ ନয়। କେବଳ ପାଣ୍ଡିତ୍ୟ ଅର୍ଜନ କଲେ ଈଶ୍ୱର ତତ୍ତ୍ୱ ଜ୍ଞାନ ହବ ନା, ସେ ଈଶ୍ୱରଙ୍କ କୃପା ନହେଲେ ତୁମେ ତାଙ୍କୁ ବୁଝିପାରିବ ନା। ତୁମେ ଖାଲି ଗୋଟେ ପାଣ୍ଡିତ୍ୟ ଆହରଣ କରିଛ, କିନ୍ତୁ ଈଶ୍ୱରଙ୍କ କୃପା ତୁମଠି ନାହିଁ, ତୁମେ ତାକୁ ଜାଣିପାରିବ ନା। କଠୋପନିଷଦ ମନ୍ତ୍ର ଅଛି, ନାମାତ୍ମା ପ୍ରବଚନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ଯମବେଶ ବୃନ୍ତେ ତେନ ଲଭ୍ୟ ତଶେଷ ଆତ୍ମା ବିବୃନ୍ତେ ତନୁ ସ୍ୱାଂ। ପରିଷ୍କାର କୁହାଲା। ଏ ପରମାତ୍ମା ତତ୍ତ୍ୱକୁ କର୍ମୀ ଜ୍ଞାନୀ ଯୋଗୀ ନାନା ପଣ୍ଡିତ ଠାରୁ ନାନା ପ୍ରବଚନ ଶୁଣିଲେ ଜାଣିପାରିବ ନା, ତୁମର ଜ୍ଞାନ ଗାରିମା ବୁଦ୍ଧି ବଳରେ ମେଧା ବଳରେ ଜାଣିପାରିବ ନା। ସେ ପରମାତ୍ମା ରୂପରେ ଚୈତ୍ୟଗୁରୁ ରୂପରେ ଯେ ହୃଦୟରେ ଅଛନ୍ତି, ସେ ଯଦି କୃପା କରିକିରି ଆତ୍ମପ୍ରକାଶ କରିବେ, ତାଙ୍କ କଥା କହିବେ, ତାହେଲେ ତୁମେ ଜାଣିବ, ନ ଜାଣିପାରିବ ନା। ଏ ହେଲା କଠୋପନିଷଦ ମନ୍ତ୍ରର କଥା। ନବମ ମନ୍ତ୍ରରେ କହିଲେ ନୈଷା ତର୍କେଣ ମତିର୍ପନୟା। ଏ କଠୋପନିଷଦ ନବମ ମନ୍ତ୍ରରେ କଥା କୁହା, ଅର୍ଥାତ୍ ପରମାତ୍ମା ଭଗବତ ବସ୍ତୁ ବ୍ୟାଖ୍ୟାନ ଦ୍ୱାରା ତର୍କ ଦ୍ୱାରା ଲଭ୍ୟ ହୁଅନ୍ତି ନାହିଁ, ସ୍ୱକୀୟ ପ୍ରଜ୍ଞା ବଳରେ ଲଭ୍ୟ ହୁଅନ୍ତି ନାହିଁ, ଶ୍ରୁତି ପରମ୍ପରା ଛାଡ଼ି ବହୁ ଶ୍ରବଣ ଦ୍ୱାରା ଲଭ୍ୟ ହୁଅନ୍ତି ନାହିଁ। ଭଗବାନ ଯାହାଙ୍କୁ ସ୍ୱୀକାର କରନ୍ତି, ଅର୍ଥାତ୍ ଯାହାଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି, ତ ସେ ଦୃଷ୍ଟିଆ ଲଭ୍ୟ ହୁଅନ୍ତି। ଏଇ କଥା କହିଲେ। ଭକ୍ତଗଣ ଭଗବାନଙ୍କର କୃପାର ପାତ୍ର, ସେଥିପାଇଁ ସେମାନଙ୍କ ପ୍ରତି କୃପା କରି ଭଗବାନ ନିଜ ତନୁ ପ୍ରଦର୍ଶନ କରନ୍ତି। ଏ ବ୍ରହ୍ମଗୋଚରା ମତି ତର୍କ ଦ୍ୱାରା ଆନୟନ ବା ଅପନୟନ ବା ଖଣ୍ଡନ କରିବା କର୍ତ୍ତବ୍ୟ ନୁହେଁ। ଗୋପୀନାଥ ଆଚାର୍ଯ୍ୟ ଏ କଥା କହିଲେ। ତେଣୁ ଏ କଥା ଶୁଣି ଭଟ୍ଟାଚାର୍ଯ୍ୟ ରାଗିଗଲେ। ସେ କହିଲେ, ଆଚାର୍ଯ୍ୟ, ତୁମେ ସାବଧାନ ହେଇକିରି କଥା କୁହ। କଣ କହୁଛ ତୁମେ? ତୁମ ପ୍ରତି କେବଳ ଈଶ୍ୱରଙ୍କ କୃପା ଅଛି, ମୋ ପ୍ରତି ନାହିଁ। ଇଏ ରାଗିଗଲେ ତା ଉପରେ। ହଁ, ଏହା ପ୍ରମାଣ କର, କେବଳ ତୁମେ କୃପା ପାଇଛ, ମୁଁ ପାଇନି, ଏହା ପ୍ରମାଣ କର। ୟାର ଉତ୍ତରରେ ଗୋପୀନାଥ ଆଚାର୍ଯ୍ୟ କହିଲେ, ପରମ ତତ୍ତ୍ୱ ବସ୍ତୁ ବିଷୟରେ ଯେଉଁ ଜ୍ଞାନ ତାହାକୁ ବସ୍ତୁ ଜ୍ଞାନ କୁହାଯାଏ। ବସ୍ତୁ ତତ୍ତ୍ୱ ଜ୍ଞାନ ହିଁ ଈଶ୍ୱର କୃପାର ପ୍ରମାଣ। ଏ ବହୁ ବିଷୟ ଆଲୋଚନା ଅଛି, ଏଗୁଡ଼ା କଥା ମୁଁ କହୁନି, କାରଣ ତୁମେ ଏ କଥା କିଛି ବୁଝିପାରିବ ନା। ମୋଟାମୋଟି କୃପା ତୁମେ ମେଣ୍ଟାଲ ସ୍ପେକୁଲେଟର, ଅନୁମାନ କରୁଛ କେବଳ। ଭକ୍ତି ପଥ ଶ୍ରୌତ ପାରମ୍ପର୍ଯ୍ୟ ତୁମେ ଅନୁସରଣ କରୁନା, ପୂର୍ବ ପୂର୍ବ ଆଚାର୍ଯ୍ୟ ମାନଙ୍କର ପଦାଙ୍କ ଅନୁସରଣ କରୁନା, ସେମାନେ ତାଙ୍କର ପାଦାଶ୍ରୟ କରିନା, କୃପା ଲାଭ କରିନା। ତେଣୁ କେବଳ ପାଣ୍ଡିତ୍ୟ ବଳରେ ଅନୁମାନ ବଳରେ ତୁମେ ସ୍ଥାପନ କରିବାକୁ ଯାଉଛ, ତାହା ହେଇପାରିବ ନା, କୃପା ତୁମକୁ ଲାଭ ହେଇନି। ଏ ବିଷୟରେ ବହୁ କଥାବାର୍ତ୍ତା ସେମାନଙ୍କ ଭିତରେ ହେଇଛି। ତେବେ ପଣ୍ଡିତ ଥିଲେ, ଏଠି ଗୋଟିଏ କଥା କହିବି ଯେ ଗୋପୀନାଥ ଆଚାର୍ଯ୍ୟ କହୁଛନ୍ତି, ତୁମେ ଏହାଙ୍କର ମହାପ୍ରେମାବେଶ ରୂପ ଈଶ୍ୱର ଲକ୍ଷଣ ତ ଦେଖିଛ, କିପରି ତେଜ ବାହାରୁଥିଲା ବୋଲି କହିଛ, ତଥାପି ଈଶ୍ୱରଙ୍କ ମାୟା ଦ୍ୱାରା ଆଚ୍ଛନ୍ନ ତୁମେ ଏପରି ହେଇଛ ଯେ ଏହାକୁ ଈଶ୍ୱର ବୋଲି ଜାଣିପାରୁନା। ବହିର୍ମୁଖର ଆବୃତ ଦର୍ଶନ ହେତୁ ଭଗବତ ଦର୍ଶନ ହୁଏ ନା। ବହିର୍ମୁଖ ଜନ ତାଙ୍କୁ ଦେଖିଲେ ସୁଦ୍ଧା ଦେଖିପାରେ ନା। ଈଶ୍ୱରଙ୍କର କୃପାର ଅଭାବ ହିଁ ଏହାର ଏକମାତ୍ର କାରଣ। ସାର୍ବଭୌମ ସେଠୁ ହାସ୍ୟ କରି କହିଲେ, କେବଳ ବିତର୍କ ଛାଡ଼ି ଅଭିଳଷିତ ସତ୍ୟ ବିଚାରକାରୀଙ୍କ ମତରେ ଶାସ୍ତ୍ର ଦୃଷ୍ଟି ପୂର୍ବକ ବିଚାର କରି ମୁଁ କହୁଛି ଶୁଣ। ଶାସ୍ତ୍ର ପାଣ୍ଡିତ୍ୟ ତାଙ୍କର ବହୁତ ଅଛି ତ, ତେଣୁ ଶାସ୍ତ୍ର ପାଣ୍ଡିତ୍ୟ ଦେଖେଇକି ସେ କହିଲେ, କଳି କାଳରେ ବିଷ୍ଣୁଙ୍କର ତ ଅବତାର ନାହିଁ, ଏଇଥିପାଇଁ ବିଷ୍ଣୁଙ୍କର ଏକ ନାମ ହଉଛି ତ୍ରିଯୁଗ। ତ୍ରିଯୁଗ ଅର୍ଥ ଭାଗବତରେ ଅଛି, ପ୍ରହ୍ଲାଦ ମହାରାଜ କହିଛନ୍ତି। ଭାଗବତ ଶ୍ଲୋକ ଉଦ୍ଧାର କରି କହିଲେ, କେମିତି କହୁଛ? ଶାସ୍ତ୍ରରେ ତ ଏ କଥା, ଯୋଉ ଭାଗବତ କଥା କହୁଛ, ଭାଗବତ ତ୍ରିଯୁଗ କଥା କୁହାଯାଇଛି। କଳି କାଳରେ ଭଗବାନଙ୍କ ଅବତାର ନାହିଁ, ସତ୍ୟ ତ୍ରେତା ଦ୍ୱାପର ତ୍ରିଯୁଗରେ ଆସନ୍ତି ବୋଲି ତ୍ରିଯୁଗ ନାମ। ଆଉ ଇଏ କେମିତି ଭଗବାନ ହେଲେ ବୋଲି ତୁମେ କହୁଛ? ଇଏ ଯୁକ୍ତି ପ୍ରଦର୍ଶନ କଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। କିନ୍ତୁ ଗୋପୀନାଥ ଆଚାର୍ଯ୍ୟ କହିଲେ, ତୁମେ ବଡ ଅଭିମାନ କରୁଛ, ତୁମେ ବଡ ଶାସ୍ତ୍ରଜ୍ଞ ବୋଲି, କିନ୍ତୁ ଶାସ୍ତ୍ରରେ ପ୍ରଧାନ ଯୋଉ ଭାଗବତ ଆଉ ମହାଭାରତ, ସେ ଦୁଇ ଗ୍ରନ୍ଥ ପାଖରେ ତୁମର ମନୋଯୋଗ ନାହିଁ। ସେ ଦୁଇ ଗ୍ରନ୍ଥରେ କଳିଯୁଗରେ ସାକ୍ଷାତ ଅବତାର ଅଛି, ଏପରି ସିଦ୍ଧାନ୍ତ ଦିଆଯାଇଛି। କଳିଯୁଗରେ ଭଗବାନଙ୍କର ଲୀଳାବତାର ନାହିଁ, କିନ୍ତୁ ଯୁଗାବତାର ଅଛି। ଏଇ କଥା ସେ କହିଲେ। ସ୍ୱୟଂ ରୂପ ଅବତାରୀଙ୍କର ଆବିର୍ଭାବ ଯୁଗାବତାର କଳିଯୁଗରେ ଅଛି, ଲୀଳାବତାର ନାହିଁ। ଏଇଥିପାଇଁ ତ୍ରିଯୁଗ ବୋଲି କୁହାଯାଇଛି। ୟା ମାନେ ନୁହେଁ କଳିଯୁଗରେ ଅବତାର ନାହିଁ। ଯୁଗାବତାର ରୂପରେ ଶ୍ରୀମନ୍ତ ଚୈତନ୍ୟ ମହାପ୍ରଭୁ ଆସନ୍ତି, ପ୍ରତି ଯୁଗରେ ଯୁଗାବତାର ଆସନ୍ତି, ଏ କଥା ଅଛି। ଏଇଥିପାଇଁ ତାଙ୍କୁ ତ୍ରିଯୁଗ କୁହାଯାଇଛି। ତେଣୁ ତାଙ୍କର ଯୋଉ ତ୍ରିଯୁଗର ବ୍ୟାଖ୍ୟା ବୈଷ୍ଣବର ବ୍ୟାଖ୍ୟା ଭିତରେ ଏଇ ତଫାତ ଅଛି। ପ୍ରତି ଯୁଗରେ କୃଷ୍ଣଙ୍କର ଯେ ଯୁଗାବତାର ହୁଏ, ତାହା ତୁମର ତର୍କନିଷ୍ଠ ହୃଦୟରେ ତୁମେ ବୁଝିପାରୁନା। କଳିଯୁଗେ ଲୀଳାବତାର ନା କରେ ଭଗବାନ, ଅତଏବ ତ୍ରିଯୁଗ କହି ତାର ନାମ, ତେଣୁ ତ୍ରିଯୁଗ କୁହାଯାଇଛି। ୟା ମାନେ ନୁହେଁ ଯେ ଆଦୌ ଅବତାର ନାହିଁ, ଯୁଗାବତାର ଅଛି। তোমার ଆଗେ ଏତେ କଥାର ନାହିଁ ପ୍ରୟୋଜନ। ଭଟ୍ଟାଚାର୍ଯ୍ୟଙ୍କୁ ଗୋପୀନାଥଙ୍କର ଉପେକ୍ଷା, ତାଚ୍ଛଲ୍ୟ, ବ୍ୟତିବ୍ୟସ୍ତ ହେଇଗଲାଣି, ବହୁ ତର୍କ କରୁଛି, ଏ ଯେତେ ବୁଝେଇବାକୁ ଚେଷ୍ଟା କରୁଛି ସେ ବୁଝୁନି, କଦାପି ବୁଝିବ ନା, ତର୍କନିଷ୍ଠ ହୃଦୟରେ ତାର ପ୍ରବେଶ କରିବ ନା ଏଗୁଡ଼ାକ। ତେଣୁ তোমার ଆଗେ ଏତେ କଥାର ନାହିଁ ପ୍ରୟୋଜନ। ଉଷର ଭୂମିତେ ଯେନ ବୀଜେର ରୋପଣ, ମୁଁ ଉଷର ଭୂମିରେ ବୀଜ ରୋପଣ କରୁଛି, ସେ କୋଉଠୁ ଆଉ ଅଙ୍କୁରୋଦ୍ଗମ ହବ? তোমার ଉପରେ ତାର କୃପା ଯଦି ହେବେ, ଏସବୁ ସିଦ୍ଧାନ୍ତ ତବେ ତୁମେ କରିବେ। ସେ ମହାପ୍ରଭୁଙ୍କର କୃପା ତ ତୁମ ଉପରେ ହବ, ତାହେଲେ ତୁମେ ଯାଇ ବୁଝିବ, ନଚେତ ବୁଝିପାରିବ ନା। ଏ କଥା କହିଦେଲେ। ଯାଇ ହଉ, ଏଇଟା କୃପା ପାଇଲେ ସେ ଗୋପୀନାଥ ଆଚାର୍ଯ୍ୟ ଜଣେ ବୈଷ୍ଣବ ଭକ୍ତ। ତେଣୁ ଏଇ ଆଶା ଯେତେବେଳେ ଏଇ କଥାଟା ପୋଷଣ କରି ପକେଇଲେ, ମହାପ୍ରଭୁଙ୍କର କୃପା ହେଲେ ଯାଇ ତୁମେ ତାଙ୍କ କଥା ବୁଝିବ, ବୁଝିପାରିବ ନା। ସେ କୃପା ମିଳିଲା। ସେ ହେଲା ଯେ ସେ ବେଦାନ୍ତ ଶ୍ରବଣ କରିବା ପାଇଁ କହିଲେ ତାଙ୍କୁ ଭଟ୍ଟାଚାର୍ଯ୍ୟ ତ ନବୀନ ସନ୍ନ୍ୟାସୀ କହିଲେ, ହୟ ଶ୍ରୀକୃଷ୍ଣ ଚୈତନ୍ୟ, ସେ ତାଙ୍କୁ ଯୋଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଉ ମହାପ୍ରଭୁଙ୍କର ମାମୁଁ ଘର ବିଚାର ଦିଗରୁ ଅଜା ନୀଳାମ୍ବର ଚକ୍ରବର୍ତ୍ତୀ ସହପାଠୀ ଥିଲେ। ତେଣୁ ଆଉ ସେଇ ଦିଗରୁ ଏ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ତାଙ୍କର ନାତି ରୂପରେ ଦେଖିକିରି କହୁଥିଲେ, ହୟ ଶ୍ରୀକୃଷ୍ଣ ଚୈତନ୍ୟ, ଆଉ ଇଏ କଳିଯୁଗରେ ଯୁବକ ବୟସରେ ସନ୍ନ୍ୟାସ ନେଇଛ, ସନ୍ନ୍ୟାସ ରକ୍ଷା କରିବା ବଡ଼ କଷ୍ଟକର, ସନ୍ନ୍ୟାସର କାମ ହଉଛି ବେଦାନ୍ତ ଶ୍ରବଣ, ତେଣୁ ତୁମେ ମୋ ଠାରୁ ବେଦାନ୍ତ ଶୁଣ। ଭାରି ଗର୍ବ ଅଛି ତ ବେଦାନ୍ତ ବିଧି ପଣ୍ଡିତ ବୋଲି, ଆସ ତ ଯେମିତି ଆଙ୍କୁ ବେଦାନ୍ତ ଜଣା ନାହିଁ, ଯେ ବେଦ ବେଦାନ୍ତ ଯାହାଙ୍କ ଠାରୁ ଆସିଛି ତାଙ୍କ ଆଗରେ କଥା କହୁଛି। ମହାପ୍ରଭୁ ତ ଅତି ସରଳ, ହଁ, ଆଉ ଶିଶୁ ବାଗିଆ। ସେ କହିଲେ ହଁ ହଁ ଠିକ ଅଛି, ଶୁଣିବା ଆପଣଙ୍କଠୁ ବେଦାନ୍ତ ଶୁଣିବା ଆଉ ପଢିବା, ଆଉ ଛାତ୍ର ତ ସ୍ୱୀକାର କରିବା ବୋଲି ଅଙ୍ଗୀକାର କରିଦେଲେ। ତେଣୁ ଦୀର୍ଘ ଏକାଦିକ୍ରମେ 7 ଦିନ ଧରି ଭଟ୍ଟାଚାର୍ଯ୍ୟ ସେ ଜଗନ୍ନାଥଙ୍କ ମନ୍ଦିର ପରିବେଶ ଭିତରେ ସେଠି ତାଙ୍କୁ ବେଦାନ୍ତ କହିଲେ। 7 ଦିନ ଧରି ଏ ଚୁପ୍ ମାରି କେବଳ ଶୁଣୁଥାନ୍ତି, ସେ କହି ଚାଲିଥାନ୍ତି, ଏ ଶୁଣୁଥାନ୍ତି। ମହାପ୍ରଭୁଙ୍କର ନିରବତା ଦେଖି ଭଟ୍ଟାଚାର୍ଯ୍ୟଙ୍କ ମନରେ ସନ୍ଦେହ ଉପୁଜିଲା। ଆଉ ସେ ମହାପ୍ରଭୁଙ୍କୁ ପଚାରିଲେ, ସେ ବେଦାନ୍ତ ବ୍ୟାଖ୍ୟା ଶୁଣି କାହିଁକି କିଛି କହୁନାହାନ୍ତି, ସେ କଣ ବୁଝିପାରୁନାହାନ୍ତି କି? ପଚାରିଲେ, କଣ କିଛି ବୁଝିପାରୁନାହାନ୍ତି କି? ମୁଁ ଯାହା କହୁଛି କାହିଁକି କିଛି ତ କହୁନା, ତୁମେ କିଛି ପ୍ରଶ୍ନ ପଚାରୁନା, କିଛି କହୁନା, ନିରବରେ ଖାଲି ଶୁଣୁଛ। ସେଇଠୁ ମହାପ୍ରଭୁ ପାଟି ଫିଟେଇଲେ। ମହାପ୍ରଭୁ ନିଜକୁ ଜଣେ ମୂର୍ଖ ଛାତ୍ର ଭଳି ପ୍ରଦର୍ଶନ କରି ବେଦାନ୍ତ ଶୁଣିବାର ଛଳନା କରୁଥିଲେ ମହାପ୍ରଭୁ ଭଟ୍ଟାଚାର୍ଯ୍ୟଙ୍କ ଠାରୁ। କାହିଁକି ନା ଭଟ୍ଟାଚାର୍ଯ୍ୟ ଭାବୁଥିଲେ ଯେ ସେ ବଡ ପଣ୍ଡିତ, ବେଦାନ୍ତାଚାର୍ଯ୍ୟ ସେ, ଆଉ ଏଇ ଗର୍ବଟା ଥିଲା। ତେଣୁ ମହାପ୍ରଭୁ ସରଳ ଶିଶୁ ରୂପରେ ଶୁଣୁଥିଲେ, କିଛି କହୁନଥିଲେ। ବର୍ତ୍ତମାନ ପାଟି ଫିଟେଇଲେ। ମହାପ୍ରଭୁ କହିଲେ, ଯୋଉ ସୂତ୍ର ତୁମେ କହୁଛ ସେଇଟା ମୁଁ ଭଲ କରି ବୁଝୁଛି, କିନ୍ତୁ ବ୍ୟାଖ୍ୟାଟା ତ ବଡ ଦୁରୂହ, ଆଉ ସେଇଟା ବୁଝିବା କଠିନ ହଉଛି। ମହାପ୍ରଭୁ ଏ କଥା କହିଲେ। ତେଣୁ ମହାପ୍ରଭୁ କହିଲେ, ଜନ୍ମାଦ୍ୟସ୍ୟ ଯତଃ ଶାସ୍ତ୍ର ଜନିତ୍ୱାତ୍ ଅଥାତ ବ୍ରହ୍ମ ଜିଜ୍ଞାସା। ଏ ଯୋଉ ସୂତ୍ର ଗୁଡାକ ତମେ କହୁଛ ମୁଁ ତାକୁ ଭଲ ଭାବରେ ବୁଝୁଛି, କିନ୍ତୁ ଆପଣ ଯୋଉ ଢଙ୍ଗରେ ବ୍ୟାଖ୍ୟା କରୁଛନ୍ତି ସେଇଟା ବଡ କଷ୍ଟକର ବୁଝିବା ପାଇଁ। ସେଠୁ ଭଟ୍ଟାଚାର୍ଯ୍ୟ କହିଲେ, କି କଥା, ସୂତ୍ରଟା ବୁଝିପାରିବ ନାହିଁ ବୋଲି ବ୍ୟାଖ୍ୟା ଦିଆଯାଉଛି, ତୁମେ ସୂତ୍ରଟା ବୁଝିଲ ବ୍ୟାଖ୍ୟାଟା ବୁଝିଲ, ହଁ ସେଇଟା ତ ଅସଲ କଥା। କାରଣ ବ୍ୟାଖ୍ୟାଟା ଠିକଣା ଢଙ୍ଗରେ ହଉନି, କଳ୍ପିତ ବ୍ୟାଖ୍ୟା କରୁଛନ୍ତି। ଆଉ ଇଏ ତ ବେଦାନ୍ତ ବେଦ ବେଦାନ୍ତ ତାଙ୍କ ଠାରୁ ଆସି ସୂତ୍ରଟା ବୁଝାଉଛନ୍ତି, ଆଙ୍କର ବୁଝିବା ପାଇଁ ଅସୁବିଧା ଅଛି ନା କଣ? ଏ ବିଷୟରେ ବହୁ କଥା ଅଛି। ଆଉ ଶେଷରେ କଥା ହେଲା, ବ୍ୟାସ ସୂତ୍ରର ଅର୍ଥ ଯେ ସୂର୍ଯ୍ୟର କିରଣ ସ୍ୱକଳ୍ପିତ ଭାଷ୍ୟ ମେଘେ କରେ ଆଚ୍ଛାଦନ। ମହାପ୍ରଭୁ କହିଲେ ବ୍ୟାସ ସୂତ୍ର ସୂର୍ଯ୍ୟ କିରଣ ବାକ୍ୟ ଉଜ୍ଜଳ, ତୁମେ କଳ୍ପିତ ଭାଷ୍ୟ ଦେଇ ସୂର୍ଯ୍ୟକୁ ମେଘ ବାଦଲ ଆଚ୍ଛାଦନ କରିବା ଆଚ୍ଛାଦନ କରି ପକଉଛ, ଏଇଟା କଥାବାର୍ତ୍ତା ହେଇଛି। ତେଣୁ ସର୍ବୈଶ୍ୱର୍ଯ୍ୟ ପରିପୂର୍ଣ୍ଣ ସ୍ୱୟଂ ଭଗବାନ ତାରେ ନିରାକାର କରି କର ବ୍ୟାଖ୍ୟାନ। ମହାପ୍ରଭୁ କଥା କହିଲେ ଯେ ସର୍ବୈଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭଗବାନ, ତାକୁ ତୁମେ ନିରାକାର କରିଦଉଛ, ଏଠି ତ ଦୂର କଥାଟା। ସଚ୍ଚିଦାନନ୍ଦ ବିଗ୍ରହ ସବିଶେଷ ଭଗବାନ ଶ୍ରୁତିର ଉଦ୍ଦିଷ୍ଟ, ତାହା ଶାସ୍ତ୍ରରେ ଦିଆଯାଇଛି। ଯା ଯା ଶ୍ରୁତି ଜଳ୍ପତି ନିର୍ବିଶେଷଂ ସା ସା ବିଧତ୍ତେ ସବିଶେଷମେବ ବିଚାର ଯୋଗେ ସତିହନ୍ତ ତାସାଂ ପ୍ରାୟୋ ବଳୀୟ ସବିଶେଷମେବ। ଏ କଥା କୁହାଯାଇଛି। ଅର୍ଥାତ୍ ଯେଉଁ ସବୁ ଶ୍ରୁତି ତତ୍ତ୍ୱବସ୍ତୁକୁ ପ୍ରଥମେ ନିର୍ବିଶେଷ ବୋଲି କଳ୍ପନା କରନ୍ତି, ସେହି ସବୁ ଶ୍ରୁତି ଅବଶେଷ ସବିଶେଷ ବୋଲି ପ୍ରତିପାଦନ କରନ୍ତି। ନିର୍ବିଶେଷ ସବିଶେଷ ଭଗବାନଙ୍କର ଦୁଇଟି ଗୁଣ ନିତ୍ୟ, ଏହା ବିଚାର କଲେ ସବିଶେଷ ତତ୍ତ୍ୱ ପ୍ରବଳ ହେଇ ଉଠେ। କାହିଁକି ନା ଜଗତରେ ସବିଶେଷ ତତ୍ତ୍ୱ ଅନୁଭୂତ ହୁଏ, ନିର୍ବିଶେଷ ତତ୍ତ୍ୱ ଅନୁଭୂତ ହୁଏ ନା। ଆଉ ସବିଶେଷ ତତ୍ତ୍ୱଟା ହଉଛି ଶେଷ କଥାଟା, ଲାଟେଷ୍ଟ ଶେଷ କଥା, ଲାଟେଷ୍ଟ କନକ୍ଲୁଜନ। ତେଣୁ ଶେଷ କଥାଟାକୁ ଗ୍ରହଣ କରାଯାଏ, ଲାଟେଷ୍ଟ କନକ୍ଲୁଜନ, ପୂର୍ବଟା କଟିଯାଏ। ଯେମିତି ଉଦାହରଣ ଦିଆଯାଏ, ତୁମେ ଟଙ୍କାଟିଏ ଦେଲ ତୁମ ଚାକରକୁ, କହିଲେ ହେ ଦୋକାନକୁ ଯା, ଟଙ୍କାକର ଗୁଡ଼ ଆଣିବୁ। ସେ ଟଙ୍କାଟିଏ ଧରିଲା ଚାକର, ଯାଇଛି ଦି ପାଦ ଯାଇଛି ଗୁଡ଼ ଆଣେ, ଦେଖ ହେ ହେ ଶୁଣୁ ଶୁଣୁ ଶୁଣୁ, ଆସେ ଆସେ, ଏ ନା ନା ନାଇଁ ଚିନି ଆଣିବୁ। ସେ କଣ ଆଣିବୁ? ଚିନି ଆଣିବ, ଗୁଡ଼ଟା କଟିଗଲା। ଶେଷଟା ହିଁ ଷ୍ଟ୍ରଙ୍ଗ ହେଲା, ଶେଷ କଥାଟା ଯାହା ଲାଟେଷ୍ଟ, ସେଇଟା ହେଲା ଆମର କଥାଟା। ସେଇ କଥା ସେ କୁହାହଉଛି, ଯାହା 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 ଶ୍ରୁତି ଜଳ୍ପତି ନିର୍ବିଶେଷ ସା ସା ବିଧତ୍ତେ ସବିଶେଷମେବ ବିଚାର ଯୋଗେ ସତି ହନ୍ତ ତାସାಂ ପ୍ରାୟ ବଳୀୟ ସବିଶେଷମେବ। ଏ କଥା, ଯେଉଁ ସବୁ ଶ୍ରୁତି ତତ୍ତ୍ୱବସ୍ତୁକୁ ପ୍ରଥମେ ନିର୍ବିଶେଷ ବୋଲି କଳ୍ପନା କରନ୍ତି, ସେଇ ସବୁ ଶ୍ରୁତି ଅବଶେଷ ସବିଶେଷ ପ୍ରତିପାଦନ, ଶେଷରେ ସବିଶେଷ ବୋଲି ପ୍ରତିପାଦନ କରନ୍ତି। ତେଣୁ ଶେଷଟା ଗ୍ରହଣ କରାଯାଏ, ନିର୍ବିଶେଷ କଟିଯାଏ। ଯଦିଓ ଶ୍ରୁତିରେ ନିର୍ବିଶେଷ ସବିଶେଷ ଉଭୟ କଥା କୁହାଯାଇଛି, କିନ୍ତୁ ସବିଶେଷ ହଉଛି ଶେଷ କଥା। ଏଇଟା କଥାଟା କୁହାଯାଉଛି ଲାଟେଷ୍ଟ କନକ୍ଲୁଜନ। ଭଗବାନ ହିଁ ସର୍ବକାରକରେ ଉଦ୍ଦିଷ୍ଟ ତତ୍ତ୍ୱ। ଯତବା ଇମାନି ଭୂତାନି ଜାୟନ୍ତେ, ଏ ସୂତ୍ର ଗୁଡାକ ସବୁ ଯେନ ଜାତାନି ଜୀବନ୍ତ ଯତ୍ ପ୍ରଜନ୍ତ୍ୟଭି ସମ୍ବିଶନ୍ତି ତଦ ବିଜିଜ୍ଞାସୁ ତଦ ବ୍ରହ୍ମ। ଏ ସୂତ୍ର ସବୁ ବାରୁଣୀ ଭୃଗୁ ପିତା ବରୁଣଙ୍କ ନିକଟରେ ବ୍ରହ୍ମ ସମ୍ବନ୍ଧରେ ଜିଜ୍ଞାସା କରିବାରୁ ତାର ଉତ୍ତରରେ ବରୁଣ ଏଇ କଥା କହିଥିଲେ ଏଇ ମନ୍ତ୍ରରେ, ଯतो ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପର୍ଯ୍ୟନ୍ତ ଭି ସମ୍ବିଶନ୍ତି ତଦ ବିଜିଜ୍ଞାସ ତଦ ବ୍ରହ୍ମ। ଏଇଟା କହିଲେ ଏ ମନ୍ତ୍ରରେ ଯତଃ ଯେଉଁ ବ୍ରହ୍ମରୁ ବିଶ୍ୱର ଉଦୟ ଉପାଦାନ କାରକ, ଯେନ ଯେଉଁ ବ୍ରହ୍ମ କର୍ତ୍ତୃକ ବିଶ୍ୱ ପାଳିତ କରଣ କାରକ, ଯତ ଅର୍ଥାତ୍ ଯସ୍ମିନ୍ ଯେଉଁ ବ୍ରହ୍ମରେ ବିଶ୍ୱର ପ୍ରବେଶ ଅଧିକରଣ କାରକ, ସବୁ କାରକରେ ସେ କଥା କହୁଛି ଭଗବାନ ହିଁ ଉଦ୍ଦିଷ୍ଟ। ଅର୍ଥାତ୍ ଭାଗବତ ପ୍ରଥମ ସ୍କନ୍ଧରେ ବି କୁହାଯାଇଛି, ଇଦಂ ହି ବିଶ୍ୱಂ ଭଗବାନୀ ବେତରୋ ଯତ ଜଗତ ସ୍ଥାନ ନିରୋଧ ସମ୍ଭବା। ସବୁ ବେଦାନ୍ତ ସାର ଭାଗବତରେ କଥା କୁହାଯାଇଛି। ଅର୍ଥାତ୍ ଭଗବାନ ସ୍ୱୟଂ ହିଁ ବିଶ୍ୱ ଅଟନ୍ତି, କିନ୍ତୁ ସେ ଏଥିରୁ ସ୍ୱତନ୍ତ୍ର ଅଟନ୍ତି। କେବଳ ତାଙ୍କଠାରୁ ଭୌତିକ ଜଗତ ଉତ୍ପନ୍ନ ହେଇଛି, ତାଙ୍କଠାରେ ମଧ୍ୟ ଏହା ବିଶ୍ରାମ କରେ, ପ୍ରଳୟ କାଳରେ ତାଙ୍କଠାରେ ହିଁ ପ୍ରବେଶ କରେ। ବହୁ ଶ୍ୟାମ ତୈତରୀୟ ଉପନିଷଦରେ ଯୋଉ କୁହାଗଲା ବହୁ ଶ୍ୟାମ, ମାୟାବାଦୀ ମାନେ ଏ କଥା କହନ୍ତି, ସେ ଏକ ଥିଲେ ବହୁତ ହେଇଗଲେ, ନିଜକୁ ବିସ୍ତାର କରିଦେଲେ, ତେଣୁ ତାଙ୍କର ଆଉ ସେ ଏକତ୍ୱ ରହିଲା ନାହିଁ, ସେ ବର୍ତ୍ତମାନ ବହୁତ ହେଇକିରି ନିର୍ବିଶେଷ ହେଇଗଲେ, ଶୂନ୍ୟ ହେଇଗଲେ। ଉଦାହରଣ ସେ ଦିଅନ୍ତି, ଧର ଏ ପିସ୍ ଅଫ ପେପର, ଗୋଟେ କାଗଜ ଅଛି, ତାକୁ ଟିକି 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 କରିକି ତୁମେ ବହୁ ଖଣ୍ଡ କରିଦେଲ, ତେଣୁ ତାର ମୂଳ ରୂପଟା ଆଉ ରହିଲା ନାହିଁ। ଏ ଯୁକ୍ତି ଦେଖାନ୍ତି ମାୟାବାଦୀ ମାନେ। ସେହିପରି ସେଇଟା ଏଇ ଯୋଉ ସୂତ୍ର ଆମର ହେଲା, ଯୋଉ କଣ କୁହାହେଲା ନା ବହୁ ଶ୍ୟାମ, ତୈତରୀୟ ଉପନିଷଦରେ ଯୋଉ କୁହାହେଲା ବହୁ ହେଇଗଲେ ସେ, ଆଉ ବହୁ ହେଇଗଲେ ଆଉ କୋଉଠି ତାଙ୍କର ସ୍ୱରୂପଟା ନାହିଁ, ଆଉ ଶୂନ୍ୟ ଶୂନ୍ୟ ହେଇଗଲେ। ଏଇ ଯୁକ୍ତି କରନ୍ତି, କିନ୍ତୁ ତାକୁ ଖଣ୍ଡନ କଲେ ମହାପ୍ରଭୁ, ନା ସେପରି କଥା ନୁହେଁ। ଭଗବାନ ଯେତେବେଳେ ଅନେକ ହେବାକୁ ଇଚ୍ଛା କଲେ ସେତେବେଳେ ସେ କଣ କଲେ ନା ସ ଐକ୍ଷତ। ଏ ଐତରୀୟ ଉପନିଷଦରେ ଅଛି ମହାପ୍ରଭୁ ସ ଐକ୍ଷତ, ଅର୍ଥାତ୍ ପ୍ରାକୃତ ଶକ୍ତିରେ ସେ ଦୃଷ୍ଟିପାତ କଲେ, ଈକ୍ଷଣ କଲେ, ମାୟା ଉପରେ ଈକ୍ଷଣ କଲେ, ସେ ଦୃଷ୍ଟିପାତ କଲେ। ସେ ସମୟରେ ପ୍ରାକୃତ ମନ ନୟନ ସୃଷ୍ଟି ହେଇନାହିଁ, ପ୍ରାକୃତ ସୃଷ୍ଟି ନାହିଁ, ପ୍ରାକୃତ ମନ ନୟନ ସୃଷ୍ଟି ହେଇନାହିଁ। ଅତଏବ ଭଗବାନ ଯୋଉ ମନରେ ଚିନ୍ତା କଲେ ଆଉ ଭଗବାନ ଯୋଉ ନୟନରେ ପ୍ରକୃତି ପ୍ରତି ଈକ୍ଷଣ କଲେ, ସେ ମନ ନୟନ ପ୍ରାକୃତ ସୃଷ୍ଟିର ପୂର୍ବରେ ଥିଲା, ତେଣୁ ତାହା ପ୍ରାକୃତ ନୁହେଁ, ତାହା ଅପ୍ରାକୃତ। ସୁତରାଂ ପରମ ବ୍ରହ୍ମଙ୍କର ଯେଉଁ ସ୍ୱରୂପଗତ ପ୍ରାକୃତ ନେତ୍ର ମନ ଥିଲା ତାହା ସର୍ବବେଦ ସମ୍ମତ। ଏ ମହାପ୍ରଭୁ ଏ ଯୁକ୍ତି କରିକି ଖଣ୍ଡନ କଲେ ତାଙ୍କର ସେ ମାୟାବାଦୀ ସିଦ୍ଧାନ୍ତକୁ। ଭଗବାନ ବହୁ ହଇତେ ଯବେ କଇଲ ମନ, ପ୍ରାକୃତ ଶକ୍ତି ତବେ କଇଲ ବିଲୋକନ, ସେ କାଳେ ନାହିଁ ଜନ୍ମେ ପ୍ରାକୃତ ମନୋନୟନ, ଅତଏବ ପ୍ରାକୃତ ବ୍ରହ୍ମେର ନେତ୍ର ମନ। ଏ ତାର ଉପନିଷଦ ବାକ୍ୟରେ ଯେଉଁ ବ୍ରହ୍ମ ଶବ୍ଦ ଦେଖିବାକୁ ମିଳେ, ସେଇ ବ୍ରହ୍ମ ହିଁ ପୂର୍ଣ୍ଣାବସ୍ଥାର ସ୍ୱୟଂ ଭଗବାନ ବେଦ ସମ୍ମତ। ବ୍ରହ୍ମ ଶବ୍ଦେ କହେ ଈଶ୍ୱର ଲକ୍ଷଣ, ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ ଶାସ୍ତ୍ରେର ପ୍ରମାଣ। ଏ କଥା ମହାପ୍ରଭୁ କହିଲେ। ଏ ବ୍ରହ୍ମ ବ୍ରହ୍ମ କହୁଛ, ସେ ବ୍ରହ୍ମ ହଉଛି ଈଶ୍ୱର ଲକ୍ଷଣ, ଆଉ ଈଶ୍ୱର ହଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ସବୁ ଶାସ୍ତ୍ରରେ କୁହାଯାଇଛି। ତୁମେ ନିର୍ବିଶେଷ ନିର୍ବିଶେଷ ବ୍ରହ୍ମ ବ୍ରହ୍ମ କହିଲେ କି ହବ? ଏଇଟା କଥା। ବେଦ ବାକ୍ୟ ଅର୍ଥ ସମୂହ ଅତ୍ୟନ୍ତ ନିଗୂଢ଼। ମହର୍ଷିଗଣ ବେଦ ବାକ୍ୟ ତାତ୍ପର୍ଯ୍ୟ ଜଗତରେ ବୁଝାଇବା ନିମିତ୍ତ ପୁରାଣ ବାକ୍ୟ ଦ୍ୱାରା ବେଦ ତାତ୍ପର୍ଯ୍ୟ ନିର୍ଣ୍ଣୟ କରିଛନ୍ତି। ବେଦର ନିଗୂଢ଼ ଅର୍ଥ ବୁଝାନା ନା ଯାଏ, ପୁରାଣ ବାକ୍ୟ ସେଇ ଅର୍ଥ କରଇ ନିଶ୍ଚୟ। ଭାଗବତ ମହାପୁରାଣରେ ଅହୋ ଭାଗ୍ୟ ମହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସା ଯସ୍ମିନ୍ ପରମାନନ୍ଦମ ପୂର୍ଣ୍ଣ ବ୍ରହ୍ମಂ ସନାତନ, ଏ ଶ୍ଲୋକ ଉଦ୍ଧାର କଲେ ଭାଗବତରୁ ଶ୍ରୀମନ ମହାପ୍ରଭୁ। ଏ ବ୍ରହ୍ମାଙ୍କର କଥା, ନନ୍ଦ ଗୋପ ବ୍ରଜବାସୀ ମାନଙ୍କର ଭାଗ୍ୟର ସୀମା ନାହିଁ, ଯେହେତୁ ପରମାନନ୍ଦ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ ସନାତନ ମିତ୍ର ରୂପରେ ପ୍ରକଟ ହେଇଛନ୍ତି। ପୁଣି ଆଉ ଗୋଟେ ସୂତ୍ର କହିଲେ ମହାପ୍ରଭୁ, ଆଉ ବ୍ୟାଖ୍ୟା କଲେ, ଶ୍ରୁତିରେ ଜଡ଼ ବିଶେଷ ନିରାସ ପୂର୍ବକ ପ୍ରାକୃତ ସଦାନନ୍ଦ ବିଗ୍ରହର ଉଦ୍ଦେଶ୍ୟ କରାଯାଇଛି। ଅପାଣି ପାଦ ଯବନ ଗ୍ରହିତା, ଶ୍ଵେତାଶ୍ୱତର ଉପନିଷଦରେ ଯାହା କୁହାଯାଇଛି, ଏ ଶ୍ରୁତି ଆଦୌ ବ୍ରହ୍ମଙ୍କର ପ୍ରାକୃତ ହସ୍ତପଦ ନାହିଁ ବୋଲି କହିଛି। ଅପ୍ରାକୃତ, ପ୍ରାକୃତ ହସ୍ତପଦ ନାହିଁ, ଶୀଘ୍ର ଚଳେ, ସକଳ ବସ୍ତୁ ଗ୍ରହଣ କରେ, ଏଇ ବାକ୍ୟ ଦ୍ୱାରା ଅପ୍ରାକୃତ ହସ୍ତପଦ ଅଛି ବୋଲି ବ୍ରହ୍ମାଙ୍କୁ ସବିଶେଷ କରାଯାଇଛି। ପ୍ରାକୃତ ହସ୍ତପଦ ନୁହେଁ, ଅପ୍ରାକୃତ। ଶ୍ରୁତିର ମୁଖ୍ୟାର୍ଥ ଛାଡ଼ି ଲକ୍ଷଣା କଲେ ବ୍ରହ୍ମର ସବିଶେଷତ୍ୱ ନିଷେଧକ ନିର୍ବିଶେଷତ୍ୱ ଅନ୍ୟ ଭାବରେ ସ୍ଥାପନ କରାଯାଏ। ତୁମେ ତାହିଁ କରୁଛ। ମାୟାବାଦୀଗଣ ବ୍ରହ୍ମକୁ ନିତ୍ୟ ନିରାକାର ବୋଲି ସଂସ୍ଥାପନ କରନ୍ତି, କିନ୍ତୁ ଶାସ୍ତ୍ର ମତେ ସେ ବ୍ରହ୍ମ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ପୂର୍ଣ୍ଣାନନ୍ଦ ବିଗ୍ରହ ବିଶିଷ୍ଟ ଭଗବତ ସ୍ୱରୂପରେ ନିତ୍ୟ ବିରାଜମାନ। ମାୟାବାଦୀଗଣ ବ୍ରହ୍ମକୁ ନିଶକ୍ତିକ ବୋଲି ସ୍ଥିର କରନ୍ତି, କିନ୍ତୁ ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ। ନିଶକ୍ତିକ କିପରି ହେଲେ? ସର୍ବଶକ୍ତିମାନ, ବିବିଧ ଶକ୍ତି ଅଛି ତାଙ୍କର। ଏ ବେଦ ବାକ୍ୟମୂଳକ ଶାସ୍ତ୍ର ବାକ୍ୟ ଦ୍ୱାରା ବ୍ରହ୍ମର ବିବିଧ ଶକ୍ତି, ବିଶେଷ କରି ତିନୋଟି ମୁଖ୍ୟ ଶକ୍ତି ସ୍ୱୀକୃତ ହେଇଛି। ଯୋଉ ବିଷ୍ଣୁ ଶକ୍ତି ପରା ପ୍ରୋକ୍ତା କ୍ଷେତ୍ରଜ୍ଞା ତଥା ପରା ବିଦ୍ୟାକରଣ ସଂଜ୍ଞାନ ତୃତୀୟ ଶକ୍ତି ରିଷ୍ୟତେ। ଏସବୁ କଥା ଜୀବ ଶକ୍ତି, ମାୟା ଶକ୍ତି ଆଉ ତାଙ୍କର ସ୍ୱ ଅନ୍ତରଙ୍ଗା ଶକ୍ତି, ଚିତ୍ ଶକ୍ତି, ଏ ତ୍ରିଶକ୍ତି କଥା। ଏ ଜୀବ ଈଶ୍ୱର, ଜୀବ ମାୟା, ଏ କଥା ତାପରେ ଆସୁଛି। ସେ ବିଷୟରେ ବହୁ ଆଲୋଚନା କରି ପରମେଶ୍ୱରଙ୍କ ଷଡ଼ବିଧ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ବିଳାସ, ତାଙ୍କ ନିରାକାର ନିଶକ୍ତିକ କହିଲେ ନିତାନ୍ତ ଅବୈଦିକ ବାକ୍ୟର ପ୍ରୟୋଗ হয়। ଈଶ୍ୱର ସ୍ୱଭାବତଃ ମାୟାର ଅଧୀଶ୍ୱର, ମାୟାର ଅଧୀନ ନୁହନ୍ତି। ସେ ମାୟାଧୀଶ, ମାୟାଧୀନ ନୁହନ୍ତି। ଜୀବ ମାୟା ବଶ, ଈଶ୍ୱର ମାୟାଧୀଶ, ଜୀବ ମାୟା ବଶ। ଜୀବେ ଈଶ୍ୱର ଏ ଭେଦ ଅଛି। ଆଉ ଜୀବ ଈଶ୍ୱର ସମାନ ତୁମେ କରିଦଉଛ, ଏ ଠିକ କଥା ନୁହେଁ। ଯେମିତି ଆଉ ଗୋଟେ କଥା ସରିଲାଣି, ବହୁ କଥା ଅଛି, ଘୁମେଇଲେଣି, ବୁଝିପାରିବେ ନା, ଏ କଥା ମୁଁ ଶେଷ କରୁଛି। ସେମାନେ ଯାହା କହନ୍ତି, ଉଦାହରଣ ଦିଅନ୍ତି ଯେ ଯେମିତି ନଦୀ ବହିଗଲା, ସମୁଦ୍ରରେ ମିଶିଗଲା, ମିଶିକରି ତାର ସ୍ୱାତନ୍ତ୍ର୍ୟ ଆଉ କିଛି ରହିଲା ନାହିଁ, ହରେଇଦେଲା। ସେଇ ବାଗିଆ ଜୀବ ଲୀନ ହେଇଯିବ, ଆତ୍ମା ପରମାତ୍ମା ସଙ୍ଗେ ଲୀନ ହେଇଗଲେ ଏକ ହେଇଗଲା, ପରମାତ୍ମା ହେଇଗଲା, ଭଗବାନ ହେଇଗଲା। ଇଏ ହେଲା ମାୟାବାଦୀ ସିଦ୍ଧାନ୍ତ। କିନ୍ତୁ ଜୀବର ସ୍ୱାତନ୍ତ୍ର୍ୟ ଅଛି, ଅଣୁଚୈତନ୍ୟ ଅଣୁସ୍ୱାତନ୍ତ୍ର୍ୟ ବରାବର ଅଛି। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ ଏକଥା କହିଲେ, ସନାତନ ଭାବ, ସନାତନ ମାନେ ନିତ୍ୟ, ବରାବର ଅଛି। ଯଦି ମିଶିକିରି ଏକାକାର ହେଇଗଲା, ତାହେଲେ ସନାତନ ଶବ୍ଦ ପ୍ରୟୋଗ ଭୁଲ ହେଇଯିବ। ସେ ତ ଏକ ଭଗବାନ ହେଇଗଲା, ଆଉ ନିତ୍ୟ ରହିଲା କେମିତି? ଏଗୁଡ଼ାକ ଠିକ ନୁହେଁ। ନିତ୍ୟ ସ୍ୱାତନ୍ତ୍ର୍ୟ ଅଛି, ନିତ୍ୟ ଭାବରେ ରହିଛି ଜୀବ, ମିଶିବା ପ୍ରଶ୍ନ ନାହିଁ। ଆମ ଗୁରୁ ମହାରାଜ ଉଦାହରଣ ଦେଇ କହନ୍ତି, ନଦୀ ଯେ ମିଶିଗଲା ସମୁଦ୍ରରେ, ସେ ସର୍ଫେସରେ ବୋଇଲେ ସମୁଦ୍ର ଉପରି ଭାଗରେ ଜଳ ସାଙ୍ଗରେ ମିଶିଗଲା ଜଣା, କିନ୍ତୁ ସମୁଦ୍ର ଡିପ୍ ଗଭୀର ଭାବକୁ ଯାଅ, ସମୁଦ୍ର ଭିତରେ ବହୁ ଜଳଜନ୍ତୁ ଅଛନ୍ତି, ଆକ୍ୱାଟିକ ଆନିମଲ୍ସ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ରହିଛନ୍ତି ଜଳ ମଧ୍ୟରେ। ତଦ୍ରୁପ ଭାବେ ଜୀବ ଯୋଉ ପ୍ରବେଶ କଥା କହୁଛ, ପ୍ରବେଶ କଥା ନାହିଁ। ଜୀବ ନିତ୍ୟ କୃଷ୍ଣ ଦାସ, କୃଷ୍ଣଙ୍କର ସେବାରେ ନିଯୁକ୍ତ ହବ। କୃଷ୍ଣ ପ୍ରଭୁ, ଜୀବ ଦାସ। କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। କୃଷ୍ଣଙ୍କର ସେବାରେ, ପାଦ ସେବାରେ ନିଯୁକ୍ତ। ଭଗବାନ ଯୋଉ ସ୍ଥିତିରେ, ଯୋଉ ସ୍ତରରେ ଅଛନ୍ତି, ଜୀବ ସେଇ ସ୍ତରକୁ ଯାଏ। ସେଇଟା ହଉଛି ତାର ପ୍ରକୃତ ସ୍ତର, ସ୍ୱରୂପ ଅବସ୍ଥାନ। ସେଠି ତାର ସ୍ୱାତନ୍ତ୍ର୍ୟ ହରେଇ ଦିଏ ନା, ସ୍ୱାତନ୍ତ୍ର୍ୟ ଅଛି। ସେ ସେବକ ଭକ୍ତ ହିସାବରେ ରହେ। ଭଗବାନ, ଭକ୍ତ, ଭକ୍ତି ତିନି କଥା ଅଛି, ଏକ କଥା ନୁହେଁ, ଗୋଟେ କଥା ନୁହେଁ। ଆଉ ଏ ଭେଦବାଦୀ ମାୟାବାଦୀ ମାନଙ୍କର ଗୋଟେ ଭେଦ କଥାଟା ନାହିଁ। ଏମାନେ ଏକ ଦେଶ ଦର୍ଶୀ, ଯେମିତି ଅନ୍ଧଙ୍କର କଥା କୁହାଯାଉଥିଲା, ଗୋଟେ ଆଂଶିକ ଦର୍ଶନ କରୁଛନ୍ତି, ପୂର୍ଣ୍ଣ ଦର୍ଶନ ଏମାନଙ୍କର ନାହିଁ। ଏଇଟା ପାଠଟା କଥା କୁହାଯାଉଛି। ଏକ ଦେଶ ଦର୍ଶୀ ଏମାନେ, ଆଂଶିକ, ବ୍ରହ୍ମ ଦର୍ଶନ ଆଂଶିକ ଦର୍ଶନ। ବ୍ରହ୍ମ ଭଗବାନଙ୍କର ଅଙ୍ଗକାନ୍ତି ବା ବ୍ରହ୍ମ ଶବ୍ଦରେ ମହାପ୍ରଭୁ କହିଲେ ପରମ ବ୍ରହ୍ମ ଭଗବାନ ଈଶ୍ୱର କହେ, ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ ଶାସ୍ତ୍ରରେ ପ୍ରମାଣ। ଇ ବ୍ରହ୍ମ ଶବ୍ଦରେ ଏଇଟା ତୁମେ ଯେ ବ୍ରହ୍ମ ବ୍ରହ୍ମ କହୁଛ, ସେଇ ବ୍ରହ୍ମ କଥା ମହାପ୍ରଭୁ ଯିଏକି ସ୍ୱୟଂ ବେଦ ଯାହାଙ୍କଠାରୁ ଆସୁଛି ସେ କଥା କହୁଛନ୍ତି। ମୁଣ୍ଡକ ଉପନିଷଦରେ ଯାହା କହେ, ଦ୍ୱା ସୁପର୍ଣ୍ଣା ସଜା ସଖାୟା ସମାନ ବୃକ୍ଷಂ ପରିଶସ୍ୱ ଜାତେ ତୟୋରନ୍ୟ ପୀପଳಂ ସ୍ୱା ବିତନସନ୍ନ ବିଚାକସୀତି ସମାନେ ବୃକ୍ଷେ ପୁରୁଷୋ ନିମଗ୍ନୋ ମନୀଷୟା ଶୋଚତି ମୁହ୍ୟମାନ ଜୁଷ୍ଟଂ ସଦା ପଶ୍ୟତ୍ୟମୀଶସ୍ମସ୍ୟ ମହିମାନମେତି ବୀତଶୋକ। ଏ ମୁଣ୍ଡକ ଉପନିଷଦରେ କୁହାଯାଇଛି, ଅର୍ଥାତ୍ ଈଶ୍ୱରଙ୍କୁ ଭୁଲିଲେ ଜୀବ ଦଣ୍ଡନୀୟ হয়।
ଈଶ୍ୱରଙ୍କର କାଳକର୍ତ୍ରୀ ମାୟା ସେଇ ଅପରାଧରେ ଜୀବକୁ କାରାବଦ୍ଧ କରି ଦଣ୍ଡବିଧାନ କରେ। ଏ ସ୍ଥଳରେ ଈଶ୍ୱରଙ୍କର ସ୍ୱଭାବରେ ମାୟାର ଅଧୀଶ୍ୱରତା ହିଁ ପ୍ରତିପନ୍ନ ହୁଏ, ଏ ମାୟା ବଶ୍ୟତା ନୁହେଁ। ମାୟାର ପ୍ରଭୁ ଭଗବାନ। ଜୀବ ସ୍ୱଭାବରେ ନିର୍ମାୟିକ ସତ୍ତା ଥିଲେ ସୁଦ୍ଧା ମାୟା ବଶ୍ୟତା ରୂପ ଗୋଟେ ଧର୍ମ ଅଛି, ତାହା ହଉଛି ତଟସ୍ଥ ଭାବ। ତଟସ୍ଥ ମାନେ ଦୁଇଟାର ସ୍ପର୍ଶ, ଜଳ ସ୍ଥଳ ଉଭୟର ସ୍ପର୍ଶ ଥିଲେ ତଟ হয়। ସେହିପରି ଜୀବ ତଟସ୍ଥା ଶକ୍ତି, ପରା ଅପରା ଦୁଇଟାର ସ୍ପର୍ଶ ଅଛି, ଅଣୁ ସ୍ୱାଧୀନତା ଅଛି, ତେଣୁ ଦୁଇଟାରୁ ଗୋଟାକୁ ବାଛି ବସେ। ଯେତେବେଳେ ମାୟାକୁ ବାଛେ ମାୟା ବଶ ହେଇଯାଏ, କିନ୍ତୁ ଭଗବାନଙ୍କୁ ବାଛିଲେ ସ୍ୱରୂପାବସ୍ଥାନ କରେ, ଭଗବତ ଧାମରେ ସାମ୍ରାଜ୍ୟରେ ଭଗବାନଙ୍କର ସେବକ ପରିକର ହେଇକରି ରହେ। ଏସବୁ କଥା ଅଛି, ଏ ଶକ୍ତି ତତ୍ତ୍ୱ ବିଷୟରେ ଆଲୋଚନା ହେଇଛି। ତେଣୁ ତୁମେ ଯୋଉ ମିଶିକିରି ଲୀନ ହେଇଗଲା ଇଏ କହିଗଲା କହୁଛ, ତା ଠିକ ନୁହେଁ। ଜଳ ଜୀବ ଯେମିତି ସମୁଦ୍ର ମଧ୍ୟରେ ନିଜର ସ୍ୱାତନ୍ତ୍ର୍ୟ ରକ୍ଷା କରୁଛନ୍ତି, ଜୀବ ବ୍ରହ୍ମ ଯୋଉ ବ୍ରହ୍ମ ଜ୍ୟୋତି ଅଛି, ଯୋଉମାନେ ଜ୍ଞାନୀ ସେମାନେ ବ୍ରହ୍ମ ଜ୍ୟୋତିକି ଯାଆନ୍ତି, ସ୍ଫୁଲିଙ୍ଗ ତୁଲ୍ୟ, ଅର୍ଥାତ୍ ସ୍ପିରିଚୁଆଲ ସ୍ପାର୍କ। ଜୀବ ଇଂରେଜୀ କହନ୍ତି ସ୍ଫୁଲିଙ୍ଗ ଚିତ୍କଣ, ସେ ବହୁ ଅସଂଖ୍ୟ ଜୀବ ସେ ନିର୍ବିଶେଷ ବ୍ରହ୍ମ ଜ୍ୟୋତିରେ ଭାସି ବୁଲୁଛନ୍ତି, ତାଙ୍କର ସ୍ୱାତନ୍ତ୍ର୍ୟ ଅଛି। ଆଉ ସେମାନେ ପତନ୍ତି ଅଧ, ପୁଣି ଏଠି ଅଧପତିତ ହନ୍ତି, ପୁଣି ନାନା ଯୋନି ଗ୍ରହଣ କରିକିରି ଏଠି ବିଚରଣ କରନ୍ତି। ଇଏ ଭାଗବତର ପ୍ରମାଣ। ତେଣୁ ଲୀନ ହବାର ପ୍ରଶ୍ନ ନାହିଁ। ସନାତନ ଭାବରେ ଅଂଶ, ସନାତନ ଭାବରେ ନିତ୍ୟ ଭାବରେ, ସନାତନ ଭାବରେ ଶାଶ୍ୱତ ଭାବରେ ସ୍ୱାତନ୍ତ୍ର୍ୟ ରହିଛି ତାଙ୍କର। ଆଉ ଗୋଟେ ଉଦାହରଣ ଆମ ଗୁରୁ ମହାରାଜ ଦିଅନ୍ତି, ଯେପରି ଏ ଗ୍ରୀନ ବାର୍ଡ, ଗୋଟେ ସବୁଜ ପକ୍ଷୀ ସବୁଜ ପତ୍ର ଗହଳରେ ବୃକ୍ଷରେ ପଶିଗଲା। ୟା ବୋଲି କିଏ କହିବ ଯେ ପକ୍ଷୀର ଆଉ କିଛି ସତ୍ତା ନାହିଁ, ସେ ମିଶିଗଲା ବୃକ୍ଷ ସାଙ୍ଗରେ? ନା, ତାର ସତ୍ତା ଅଛି। ସବୁଜ ପକ୍ଷୀ ସବୁଜ ଗହଳ ଭିତରେ, ପତ୍ର ଗହଳ ଭିତରେ ପଶିଗଲା, ବାହାରକୁ ଜଣା ପଡୁନି ପକ୍ଷୀଟା କୋଉଠି, କିନ୍ତୁ ପକ୍ଷୀ ତାର ଅଛି ସେଠି, ତାର ସ୍ୱାତନ୍ତ୍ର୍ୟ ଅଛି। ତଦ୍ରୂପ ଭାବରେ ଜୀବ ନିତ୍ୟ, ତାର ନିତ୍ୟ ଅଣୁ ସ୍ୱାତନ୍ତ୍ର୍ୟ ଅଛି, ତାର ସ୍ୱାତନ୍ତ୍ର ସତ୍ତା ହରେଇ ଦିଏ ନା। ଏ ପ୍ରକାର ଲୀନ ହବାର ପ୍ରଶ୍ନ ନାହିଁ। ଏହିପରି ଭାବରେ ବହୁ ଯୁକ୍ତି ହେଇ ଖଣ୍ଡନ କରାଯାଇଛି। ଶେଷରେ ଆଉ ଯୋଉ ବେଦର ତିନୋଟି ସମ୍ବନ୍ଧ ଅଛି, ସମ୍ବନ୍ଧ, ବିଧେୟ, ପ୍ରୟୋଜନ, ତ୍ରିତତ୍ଵ, ଭଗବାନ ସମ୍ବନ୍ଧ, ଭକ୍ତି, ଅବିଧେୟ, ପ୍ରୟୋଜନ, ପ୍ରେମ। କିନ୍ତୁ ମାୟାବାଦୀ ମାନେ କହନ୍ତି ଯେ ସେ ତ୍ରିତତ୍ଵ କଥା କହନ୍ତି, ସେମାନେ କହନ୍ତି ସମ୍ବନ୍ଧ ହଉଛି ନିଶକ୍ତିକ ବ୍ରହ୍ମ, ଅବିଧେୟ ହଉଛି ଜ୍ଞାନ ବୈରାଗ୍ୟ, ପ୍ରୟୋଜନ ହଉଛି ମୁକ୍ତି। ଏ ପ୍ରକାର ଭାବରେ ସେମାନେ ବ୍ୟାଖ୍ୟା କରନ୍ତି, କିନ୍ତୁ ତାହା ତ ଠିକ ନୁହେଁ। ସମ୍ବନ୍ଧ ଭଗବାନ, ଅବିଧେୟ ଭକ୍ତି, ପ୍ରୟୋଜନ ପ୍ରେମ। ମୁକ୍ତି ନିଶକ୍ତିକ ବ୍ରହ୍ମ ସମ୍ବନ୍ଧ ନୁହେଁ କି ଜ୍ଞାନ ବୈରାଗ୍ୟ ଅବିଧେୟ ନୁହେଁ କି ପ୍ରୟୋଜନ ମୁକ୍ତି ନୁହେଁ। ଯେତେବେଳେ ଭକ୍ତି ଜାତ ହବ, ସ୍ୱତଃ ଏ ଜ୍ଞାନ ବୈରାଗ୍ୟ ଜନୟତି ଆଶୁ ବୈରାଗ୍ୟ, ସ୍ୱତଃ ଜାତ ହେଇଯିବ ଏଗୁଡ଼ାକ। ସେଥିପାଇଁ ପ୍ରଚେଷ୍ଟା କରିବାର କିଛି କଥା ନାହିଁ। ଏସବୁ ଶ୍ରୀମଦ ଭାଗବତରେ କଥା ଅଛି। ଆମ ପୂର୍ବରୁ କହିଛି, ମାୟାବାଦ ମତ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ, ତାଙ୍କୁ କିପରି ଆଦେଶ ହେଇଛି। ସେତେବେଳେ ଦରକାର ଥିଲା ବେଦ ସ୍ଥାପନ କରିବା ପାଇଁ, ତେଣୁ ବେଦର ଗୌଣ ଭାଗ ତାକୁ ପ୍ରକାଶ କରିବା ପାଇଁ କୁହାଯାଇଛି। ମୁଖ୍ୟଟା ଆଗ କେହି ଗ୍ରହଣ କରିବେ ନା, ତେଣୁ ଗୌଣଟାକୁ ପ୍ରକାଶ କରିବାକୁ ଆଦେଶ ହେଇଥିବା ହେତୁ ସେ ମାୟାବାଦ ବେଦର ଜ୍ଞାନକାଣ୍ଡ କର୍ମକାଣ୍ଡ ବିଭାଗକୁ ପ୍ରକାଶ କରିକିରି ଏ ପ୍ରକାର କରିଛନ୍ତି। ତାଥିରେ ଶିବଜୀଙ୍କର ବା ଶଙ୍କରାଚାର୍ଯ୍ୟଙ୍କର ଦୋଷ ନାହିଁ। ଆଉ ନିଜେ ହିଁ କହିଛନ୍ତି ମାୟାବାଦ ଅସଶାସ୍ତ୍ର ଆଉ ପ୍ରଚ୍ଛନ୍ନ ବୌଦ୍ଧବାଦ, ତାଙ୍କୁ ଆଦେଶ ହେଇଥିବା ହେତୁ ତାହା କରୁଛନ୍ତି। ଆଉ କିନ୍ତୁ ଶିବଜୀ ଶମ୍ଭୁ ବୈଷ୍ଣବ, ଭଜ ଗୋବିନ୍ଦ ମୂଳ ମତେ ଗୋବିନ୍ଦ ଭଜନ କଥା ଶେଷ କଥା କହିଛନ୍ତି, ନିଜେ ଭଜନ କରୁଛନ୍ତି। ଏସବୁ କଥା ଆଲୋଚନା ହେଇଛି। ଶେଷ ସେଠୁ ଆଉ ଆତ୍ମାରାମ ଶ୍ଲୋକ ଆସିଛି, ଆତ୍ମାରାମ ଶ୍ଲୋକ ଆଲୋଚନା ହେଇଛି, ଏସବୁ କଥା ଆଲୋଚନା ହେଇ ଦ୍ୱାରା ମହାପ୍ରଭୁ କୃପା ପ୍ରକାଶ କରିଛନ୍ତି ସାର୍ବଭୌମ।